ॐ ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरोः श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथन्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। हे कृष्ण करुणा सिन्धो दीनबन्धो जगत्पते गोपेश गोपिका कान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्णप्रेमप्रदायते कृष्णाय कृष्णचैतन्यनाम्ने गौरत्विषे नमः। जय श्री कृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि गौरभक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ओं नमो भगवते वासुदेवाय। ओं नमो भगवते वासुदेवाय। ओं नमो भगवते वासुदेवाय। जय नमो विष्णु। सरस्वती। हरे कृष्ण। ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀଙ୍କର ମହତ୍କରୁଣାରୁ ଆମେ ଆଜିକୁ 4 ଦିନ ହେଲା ଶ୍ରୀମଦ୍ ଭାଗବତମ ଚତୁର୍ଥ ସ୍କନ୍ଧ ଶିବ ଏବଂ ସତୀଙ୍କର ଯେଉଁ ବାର୍ତ୍ତାଳାପ ସେ ବିଷୟରେ ଆମେ ଆଲୋଚନା କରୁଛେ। ଆମେ ଶୁଣୁଥିଲେ ଯେ କିଭଳି ଭାବରେ ଯେତେବେଳେ ବିଦୁର ପଚାରିଲେ ଯେ କି ଦକ୍ଷଙ୍କର ଅନ୍ୟ ଯେଉଁ କନ୍ୟାମାନେ ଥିଲେ ସମସ୍ତଙ୍କର ପୁତ୍ର କନ୍ୟା ଆଦି ସନ୍ତାନ ସନ୍ତତି ଥିଲେ, ହେଲେ ସତୀଙ୍କର କାହିଁ କିଛି ସନ୍ତାନ ନଥିଲେ। ସେ କହିଲେ ସେ ଅପ୍ରୌଢ଼ା, ସେ କନ୍ୟାଜାତ କିଛି ପୁତ୍ର ସନ୍ତାନ ଜାତ କରିବା ପୂର୍ବରୁ ସେ ଶରତ୍ୟାଗ କରିଥିଲେ। କାହିଁକି ଶରତ୍ୟାଗ କରିଥିଲେ ତାର କାରଣ କ'ଣ? ଏବଂ ସେ କହିଲେ ଯେ କି ଶ୍ୱଶୁର ଆଉ ଜାମାତା ଭିତରେ ତାଙ୍କ ମଧ୍ୟରେ ବହୁତ ମନମାଳିନ୍ୟ ଘଟିଥିଲା। ବିସ୍ତାର ଭାବେ ଯେତେବେଳେ କହି କହି ଆସୁଛନ୍ତି ସେ ସମୟରେ ଶୁଣୁଥିଲେ, ଯେତେବେଳେ ସଭାରେ ବସିଛନ୍ତି ଶିବଜୀ ଏବଂ ଅନ୍ୟ ସମସ୍ତେ ଅଛନ୍ତି। ଶିବଜୀ ଯେହେତୁ ଦକ୍ଷଙ୍କୁ ସମ୍ମାନ କଲେନି କି ଦଣ୍ଡାୟମାନ ହେଲେନି, ତାଙ୍କୁ ସମ୍ମାନ କଲେନି, ସେଥିପାଇଁ ଦକ୍ଷ ବହୁତ କ୍ରୋଧିତ ହୋଇ ତାଙ୍କୁ ବହୁ ପ୍ରକାର ନିନ୍ଦା କଲେ। ନିନ୍ଦା କରି ସାରିବା ପରେ ଅଭିଶାପ ଦେଇଛନ୍ତି। ଅଭିଶାପ ଦେଇ କ'ଣ କଲେ? ନିଜ ଗୃହକୁ ଚାଲିଗଲେ। ସେ ନିଜ ନିକେତନମ ତାଙ୍କ ଗୃହକୁ ଚାଲିଗଲେ। ଚାଲିବା ସମସ୍ତେ ବାରଣ କରୁଛନ୍ତି, ବ୍ରହ୍ମା ବଶିଷ୍ଠ ନାରଦ ଆଦି ବାରଣ କରୁଛନ୍ତି, ଏମିତି କରନା ତୁମେ, ମା ଗଚ୍ଛ ମା ଗଚ୍ଛ ମା କ୍ରୁଦ୍ଧ ତିଷ୍ଠ ତିଷ୍ଠ ବାରମ୍ବାର କହୁଛନ୍ତି। କିନ୍ତୁ ଦକ୍ଷ ଏତେ କ୍ରୋଧରେ ବଡ଼ ଅତି ଏତେ କ୍ରୋଧାନ୍ୱିତ ହେଇଥିଲେ, ସେ କହିଲେ ଏସବୁ ଏମାନେ ଏ ଯେଉଁ ସଭା ଅଛି ଏମାନେ ସବୁ ଅଯୋଗ୍ୟ ବ୍ୟକ୍ତି, ଏମାନଙ୍କ ସାଙ୍ଗରେ ବସିବାଟା ଠିକ୍ ନୁହଁ। ସେଥିପାଇଁ ସେ ଗୃହ ସଭା ତ୍ୟାଗ କରି ଚାଲିଗଲେ। କୁହାଯାଉଛି ଯେ କି ଭଗବାନଙ୍କ ଦ୍ୱାରା ପ୍ରେରିତ ଏଇଟା କଲେ। କାହିଁକି ଯେଉଁମାନେ ମହତ ଅପରାଧ ବୈଷ୍ଣବ ଠାରୁ ଅପରାଧ କରନ୍ତି, ବୈଷ୍ଣବ ଅଭିଶାପ ଦିଅନ୍ତି, ନିନ୍ଦା କରନ୍ତି, ସେମାନଙ୍କର ପ୍ରାୟଶ୍ଚିତ୍ତର କିଛି ଉପାୟ ନାହିଁ, କେବଳ ଦଣ୍ଡ ଦ୍ୱାରା ସେମାନେ ଶୁଦ୍ଧ ହେବେ। ତେଣୁ ଭଗବାନ ଯେହେତୁ ଦକ୍ଷକୁ ଦଣ୍ଡ ଦେବା ପାଇଁ ଚାହୁଁଥିଲେ, ଅନ୍ତରରେ ପ୍ରେରଣା ଦେଲେ ଅଭିଶାପ ଦେଇଦେ, ସେ ଅଭିଶାପ ଦେଇଦେଲେ।
ତେଣୁ ଅଭିଶାପ ଦେଲା ପରେ ତାପରେ ଆମେ ଶୁଣୁଥିଲେ ନନ୍ଦୀ ଯେ ନନ୍ଦୀଶ୍ୱର ଶିବଜୀଙ୍କର ସେ ହେଉଛନ୍ତି ଅନୁଚର। ବିଜ୍ଞାୟ ଶାପଂ ଗିରିଶାନୁଗାଗ୍ରଣୀ ନନ୍ଦୀଶ୍ୱର ରୋଷକଷାୟ ଦୂଷିତ। ନନ୍ଦୀଶ୍ୱର ବହୁତ କ୍ରୋଧ କଲେ, ଜାଣି ଯେ କି ଗିରିଶାନୁ ଅଗ୍ର ଗିରୀଶଙ୍କର ଯିଏ ଅଛନ୍ତି ଅନୁଗାମୀ, ତାଙ୍କ ଭିତରେ ସେ ହେଉଛନ୍ତି ଅଗ୍ରଣୀ। ତେଣୁ ସେ ଅଭିଶାପ ଆରମ୍ଭ କଲେ, ଦକ୍ଷକୁ ଅଭିଶାପ ଦେବା ଆରମ୍ଭ କଲେ। ଦକ୍ଷାୟ ଶାପଂ ବିସସର୍ଜ ଦାରୁଣ, ଅତି ଦାରୁଣ ଅଭିଶାପ ଦେଲେ। କେବଳ ଦକ୍ଷକୁ ନୁହେଁ, ଯେ ଚାନ୍ନ ମୋଦଂସ୍ତ ତବାଚ୍ୟତାଂ ଦ୍ୱିଜାହା, ଯେତେ ବ୍ରାହ୍ମଣମାନେ ସେଠି ନୀରବ ରହିଥିଲେ, ଦକ୍ଷଙ୍କୁ ଅଭିଶାପ ଦେବା ସମୟରେ ବ୍ରାହ୍ମଣମାନେ ନୀରବ ରହିଥିଲେ, ସେମାନଙ୍କୁ ମଧ୍ୟ ଅଭିଶାପ ଦେଲେ। କ'ଣ ଅଭିଶାପ ଦେଲେ ଆମେ ଶୁଣୁଥିଲେ। ପ୍ରଥମ ଅଭିଶାପ ଏମିତି ଅଭିଶାପ ଦେଲେ, ତାର ଇହ ଜନ୍ମରେ, ଇହଲୋକରେ, ପରଲୋକରେ କେବେ ହେଲେ ଦକ୍ଷର କଲ୍ୟାଣ ହେବନି। ଇହ ଜନ୍ମରେ ସେ ଗୃହ ଆସକ୍ତି ରହିବ, ଧନ ସମ୍ପଦ ପ୍ରତି ସଂସାର ଆସକ୍ତି ରହିବ। ପରଜନ୍ମରେ ତାର ଦିବ୍ୟ ଜ୍ଞାନ, ପରଜନ୍ମରେ କଲ୍ୟାଣ ପାଇଁ ଜୀବର ଦିବ୍ୟ ଜ୍ଞାନ ଦରକାର, ତତ୍ତ୍ୱଜ୍ଞାନ ଦରକାର, ଆତ୍ମଜ୍ଞାନ ଦରକାର। ସେ ଆତ୍ମଜ୍ଞାନ ତାର କୌଣସି କାଳରେ ଉଦିତ ହେବନି। କହିଲେ ଜୟେତତ୍ ମର୍ତ୍ତ୍ୟମୁଦ୍ଦିଶ୍ୟ ଭଗବତ ପ୍ରତି ଦ୍ରୋହୀ ଦ୍ରୁହ୍ୟତ୍ୟଜ୍ଞ ପୃଥକ୍ ଦୃଷ୍ଟି ତତ୍ତ୍ୱତ ବିମୁଖୋ ଭବେତ୍। ନନ୍ଦୀଶ୍ୱର ଅପରାଧ ଅଭିଶାପ ଦେଲେ ଯେ କି ଯେଉଁମାନେ ଏ ପ୍ରକାର ଶରୀରକୁ ଏତେ ସମ୍ମାନ ଖୋଜୁଛନ୍ତି, କିଏ ଦକ୍ଷ ମାନ ସମ୍ମାନ ଖୋଜିଲେ, ଶରୀରକୁ ଏତେ, ଶରୀରର ସୁଖ ପ୍ରତି ଏତେ ଆସକ୍ତ, ଏ ଶରୀରକୁ ଉଦ୍ଦେଶ୍ୟ କରି ମହତ ଅପରାଧ କଲେ, ଭଗବତ ଅପ୍ରତି ଦ୍ରୋହୀ, ଭଗବତୀ ଅପ୍ରତି ଦ୍ରୋହୀ, ଏ ପ୍ରକାର ଜଣେ ମହାନ ବୈଷ୍ଣବକୁ ଅପମାନ ଦେଲେ। ଦୃହ୍ୟତ୍ୟଜ୍ଞ ପୃଥକ ଦୃଷ୍ଟି, ଯେଉଁମାନଙ୍କର ଭେଦଭାବ ଅଛି, ଶରୀର ଆତ୍ମା ଭିତରେ ପାର୍ଥକ୍ୟ ଯେ ଦେଖିପାରୁନାହାନ୍ତି ଆଉ କେବଳ ଜଡ଼ବସ୍ତୁ ଦେଖୁଛନ୍ତି, କହିଲେ ତତ୍ତ୍ୱତୋ ମୁଖତୋ ଭବେତ୍ ବିମୁଖୋ ଭବେତ୍, ତତ୍ତ୍ୱଜ୍ଞାନ ଏମାନଙ୍କର କେବେ ବି ନ ହଉ। ଆମେ ଶୁଣୁଥିଲେ ସେ ବିଷୟରେ, ତତ୍ତ୍ୱଜ୍ଞାନ କେବେ ହେବନି। ଏଠି କହୁଛନ୍ତି ପ୍ରଥମ ଅଭିଶାପ ଦେଲେ, ତିନିଟି ଅଭିଶାପ ଦେଇଛନ୍ତି। ପ୍ରଥମ ଯଦି ତତ୍ତ୍ୱଜ୍ଞାନ ବିହୀନ ହେଇଯିବେ, କୌଣସି କାଳରେ ୟାଙ୍କର ତତ୍ତ୍ୱଜ୍ଞାନ ବା ଭଗବତ ଆତ୍ମଜ୍ଞାନ କେବେ ଜାଗ୍ରତ ହେବନି। ମନ ଭିତରେ ଆସିଲାରେ ଯଦି ଏ ସାଧୁସଙ୍ଗ କରିବ ତ ପୁଣି ଆତ୍ମଜ୍ଞାନ ଆସିଯିବ। କହିଲେ ଆକୁ ସାଧୁସଙ୍ଗ କେବେ ନ ମିଳୁ, କେଉଁଠି ଆ ପାଖକୁ କେହି ସାଧୁ ନ ଆସନ୍ତୁ, କାହିଁକିନା ସାଧୁ ପାଇଲେ ବୈରାଗ୍ୟ ଆସିଯିବ, ବୈରାଗ୍ୟ ଆସିଗଲେ ତତ୍ତ୍ୱଜ୍ଞାନ ଆସିବ। ତେଣୁ କେବେ ସାଧୁ ସଙ୍ଗ ଆକୁ ସୁଯୋଗ ନ ମିଳୁ। କେମିତି ସୁଯୋଗ ନ ମିଳିବ ସାଧୁ ସଙ୍ଗର? ନାଇଁ, ଗୃହାସକ୍ତି ହଉ ବାହାର ଜୋରେ। ଲୋକମାନେ ଦେଖୁନାହାନ୍ତି, ଯଦି କହିବା ଟିକେ ଆସ ମନ୍ଦିରକୁ ଆସୁନାହାନ୍ତି, ଟିକେ ହରିନାମ କରୁନା, ଆମେ ସମୟ ନାହିଁ। କାହିଁକି ନା ଗୃହାସକ୍ତ ହେଲେ ସାଧୁସଙ୍ଗ କରିବାକୁ ସୁଯୋଗ ମିଳିବନି, ପାଖରେ ଥିଲେ ମଧ୍ୟ କରିପାରିବନି। ଗୀତା ଟିକେ ପଢ଼ିବା, ଟିକେ ହରିନାମ କରିବା, ଏସବୁ କରିବେନି କେବେ। ସେଇଥିପାଇଁ ସେଇଟା କିନ୍ତୁ ସାଧୁସଙ୍ଗ ନ ହେବ, ସେଇଥିପାଇଁ ଅଭିଶାପ ଦେଲେ କ'ଣ ନା ଗୃହୀଷୁ କୂଟଧର୍ମେଷୁ ଶକ୍ତୋ ଗ୍ରାମ୍ୟ ସୁଖେଚ୍ଛୟା। ଖାଲି ଗୃହ ସୁଖ, ଗୃହସ୍ଥ କଥା କହିଲେନି, କୂଟଧର୍ମେଷୁ, ଯେଉଁ ଗୃହରେ ପଲିଟିକ୍ସ ଆଣ୍ଡ ଡିପ୍ଲୋମାସି ଚାଲେ, ସବୁବେଳେ ନିଜ ସୁଖ ସୁବିଧା ପାଇଁ ସବୁବେଳେ ଟଣାଉଟରା ଚାଲେ, ମିଛ କହିବାଟା ସ୍ୱାଭାବିକ। ଗୃହରେ ଯେଉଁମାନେ ରହୁଛନ୍ତି ବିଭିନ୍ନ ତା ସୋସିଆଲ ଡିଲିଂସରେ ଯେମିତି ହେଲେ ମିଛ ସତ କହିବେ, ନିଜ ସୁଖ ନିଜ ଫାଇଦା ପାଇଁ ସମସ୍ତେ, ଯେଉଁମାନେ ସବୁ ଭୌତିକ, ବିଶେଷ କରି ଭୌତିକବାଦୀ ଲୋକ, ଯେଉଁମାନେ ଭଗବତ ସମ୍ବନ୍ଧରେ ଏଇ ଶିକ୍ଷା ସମ୍ବନ୍ଧରେ କିଛି ଜ୍ଞାନ ନାହିଁ, ଆତ୍ମ ସମ୍ବନ୍ଧରେ ଜ୍ଞାନ ନାହିଁ, ସବୁ ସମୟରେ ନିଶ୍ଚିତ ଏ ପଲିଟିକ୍ସ ସବୁଠି ଚାଲିଛି ଆଉ ଡିପ୍ଲୋମାସି ସବୁବେଳେ ଚାଲିବ। ଆଉ ଶକ୍ତ ଗ୍ରାମ ସୁଖେଚ୍ଛୟା, କହିଲେ ଦକ୍ଷରେ ଏମିତି ହଉ, ସାଧୁସଙ୍ଗ କିଭଳି ନ ମିଳିବ ନା ଗ୍ରାମ୍ୟ ସୁଖ କହିଲେ ଘର ପରିବାର ସୁଖ, ସମାଜ ଲୋକମାନଙ୍କ ସହିତ ଡିଲିଂ କରିବା, ଭଲ ଖାଇବା, ଭଲ ପିନ୍ଧିବା, ଭଲ ଦେଖିବା, ଭଲ ଗାଡ଼ି, ଏ ଲୋକ ଏଥିରେ ଯେଉଁମାନେ ଚାଲିଛନ୍ତି, ଏଇ ସୁଖରେ ମଜିଗଲେ ଲୋକ ଆଉ ସାଧୁସଙ୍ଗ ପାଇଁ ସୁଯୋଗ ପାଇବନି। ଏବଂ ତାପରେ କହୁଛନ୍ତି ଆଉ ସାଧୁସଙ୍ଗ ନ ପାଇଲେ ତାର କ'ଣ ହେଲା, ତତ୍ତ୍ୱ ବିମୁଖ ହେଇଯିବ, ବହିର୍ମୁଖ ହେଇଯିବ। ଗ୍ରାମ୍ୟ ସୁଖ ପ୍ରବଳରୁ ପ୍ରବଳ ଇଚ୍ଛା ହଉ, ଆଉ ବିଶେଷ କରି ସ୍ତ୍ରୀ ସଙ୍ଗ ସୁଖ, ବିଶେଷ ସ୍ତ୍ରୀ ଆସକ୍ତ ଏଇଟା ହେଇଗଲେ, ଆମେ କାଲି ଶୁଣୁଥିଲେ, ଏଥିରେ ଜୀବର ବହିର୍ମୁଖତା ସହଜରେ ଆସିବ। ସେଥିପାଇଁ ସେ କହିଦେଲେ, ଭାଗବତରେ ବାରମ୍ବାର ଏପରି କୁହାଯାଉଛି, ପୁଂସଃ ସ୍ତ୍ରୀୟ ମିଥୁନି ଭାବମେତତ୍ ତୟୋର୍ମିଥୋ ହୃଦୟ ଗ୍ରନ୍ଥି ମାହୁ ଅତଃ ଗୃହକ୍ଷେତ୍ର ସୁତାପ୍ତ ବିତ୍ତିର୍ଜନସ୍ୟ ମୋହୟ ମହಂ ମମେତି। ସ୍ତ୍ରୀ ପୁରୁଷ ଆସକ୍ତି ଆସିଗଲା ମାନେ ଧନ, ପରିବାର, କ୍ଷେତ୍ର, ଗୃହ, ଚାକିରି ସବୁ ଦରକାର। ଆଉ ସବୁ ବସ୍ତୁ ଆସକ୍ତି ହେଇଛି କେବଳ ନାରୀ ଆକର୍ଷଣ ଯୋଗୁଁ, ନାରୀ ପୁରୁଷର, ପୁରୁଷ ନାରୀ ପ୍ରତି ଆକର୍ଷଣ। ଯୋଷିତ ସଙ୍ଗ ଯଥା ପୁଂସ ତଥା ସତ୍ସଙ୍ଗ ସଙ୍ଗତ। ହେ ଭାଗବତରେ କହୁଛନ୍ତି, ହେ ଜାଣ ଯେ କି ଜଣେ ଏ ନାରୀ ପୁରୁଷ ସଙ୍ଗରେ ଏ ପ୍ରକାର ଆସକ୍ତି ଆସେ ଯେ କି ଜୀବର ସବୁ ପ୍ରକାର ଅମଙ୍ଗଳ ହୁଏ।
ଏ ପ୍ରକାର ସଙ୍ଗ ଆଉ କେଉଁଥିରେ ହୁଏନି, ଏ ପ୍ରକାର ଆସକ୍ତି ଆଉ କେଉଁଥିରେ ନଥାଏ। ସେଇଥିପାଇଁ ସେ କହିଲେ ସ୍ତ୍ରୀକାମୀ, ଅଭିଶାପ ଦେଇଦେଲେ ନନ୍ଦୀଶ୍ୱର, ଇଏ ସ୍ତ୍ରୀକାମୀ ହଉ, ସ୍ତ୍ରୀ ପ୍ରତି ଆସକ୍ତ ହଉ। ଆଉ ତା ସହିତ କହୁଛନ୍ତି ଭକ୍ତ ସଙ୍ଗ କରିବା ସୁଯୋଗ ନ ପାଅ, କର୍ମତନ୍ତ୍ର ହେଇକି ରହିବ। କର୍ମତନ୍ତ୍ର ମାନେ ଏ ବେଦ ଶାରୀରିକ ସାଂସାରିକ କର୍ମ କରିବ, ବେଦାଦି କର୍ମ କରିବ, କିନ୍ତୁ ଏ କର୍ମରେ ଏତେ ମଜିକ ରହିବ, ଜନ୍ମ ଜନ୍ମାନ୍ତରେ ଘୁରିବ, କର୍ମଫଳରେ ବାନ୍ଧି ବନ୍ଧନ, କର୍ମଫଳ ବନ୍ଧନରେ ପଡ଼ିବ। ତା ସହିତ ବେଦ ବେଦ ବିପନ୍ନଧି, ବେଦର ତତ୍ତ୍ୱ କିଛି ବୁଝିବାର ମୁଣ୍ଡରେ ମସ୍ତକରେ କିଛି ନ ଆସୁ, କିଛି ଚିନ୍ତା ନ କରିପାରୁ, କେବଳ ବେଦର କର୍ମକାଣ୍ଡ ପ୍ରତି ଆସକ୍ତ ହଉ। କର୍ମକାଣ୍ଡ ମାନେ ଏ ପୂଜା କରିବା, ସେ ପୂଜା କରିବା, ଯଜ୍ଞ କରିବା, କର୍ମଫଳରେ ବାନ୍ଧି ହେବ। ଆଉ ଶେଷରେ କହିଲେ ଦକ୍ଷୋ ବସ୍ତମୁଖୋ ଅଚିରାତ। ତୃତୀୟ ନମ୍ବର ଦେଲେ, ଅଭିଶାପ ଦେଲେ, ଆର ଛାଗ ମୁଣ୍ଡ ଲାଗୁ, ମାନେ ଆର ନିଜ ମୁଣ୍ଡ ରହିବନି, ଏ ଛେଳି ମୁଣ୍ଡ ଲାଗିବ। ଅଭିଶାପ ଦେଲା ପରେ କହିଲେ ତ ବିଦ୍ୟା ବୁଦ୍ଧିର ବିଦ୍ୟୟା କର୍ମମୟମସो ଜଡ଼ ସଂସରନ୍ତୁ ୟସଃ ଚାମಂ ମନୁ ସର୍ବାବମାନିନମ୍। ସର୍ବାବ ଅବମାନିନମ୍, ଯେଉଁମାନେ ସର୍ବ କହିଲେ ଶିବଙ୍କୁ ଅବମାନନା କଲେ, ଆରେ ବୁଦ୍ଧି ବିଦ୍ୟା ଯାହା କିଛି ଅଛି ଏସବୁ ନିଷ୍ଫଳ ହେଇଯାଉ, ଜଡ଼ ବୁଦ୍ଧି ହେଇଯାଉ। ଆମେ ଯେଉଁ ପାଠ ପଢ଼ୁଛେ ସ୍କୁଲ କଲେଜ ୟୁନିଭର୍ସିଟିରେ ପଢ଼ୁଛେ, କି ବିଦ୍ୟା? ଜଡ଼ ବିଦ୍ୟା। ଏଇଟା ବିଦ୍ୟାରେ ବି ଯାଉନି, ଜ୍ଞାନରେ ଯାଉନି। ଜ୍ଞାନଟା କେବଳ ଆତ୍ମଜ୍ଞାନର ଜ୍ଞାନ କୁହାଯାଉଛି। ମୁଁ ଯେଉଁ ୟୁନିଭର୍ସିଟିରେ ପଢ଼ୁଛେ ପାଠଟା ସ୍କିଲ୍ ଶିଖା ହେଉଛି, ଆଉ କିଛି ନାହିଁ। ଯେମିତି ପଶୁପକ୍ଷୀମାନେ କିଛି କିଛି ଶିକ୍ଷା ସ୍କିଲ୍ ଜାଣିଛନ୍ତି, ସେମାନେ ବଞ୍ଚିବା ପାଇଁ କୌଶଳ ଶିଖିଛନ୍ତି, ଆମେ ସେମିତି କିଛି କିଛି କୌଶଳ ଶିଖିଛେ ଶରୀରକୁ ବଞ୍ଚିବା ନିମିତ୍ତ। ଆତ୍ମଜ୍ଞାନ ଜାଗ୍ରତ ନହେଲେ ତାକୁ ଜ୍ଞାନ କୁହାଯିବନି। କହିଲେ ଏଟାକୁ ଜଡ଼ ବିଦ୍ୟା। ଜଡ଼ ବିଦ୍ୟା ଯତ ମାୟାର ବୈଭବ ତୁମାର ଭଜନେ ବାଧା, ମୋହ ଜନମାୟା ଅନିତ୍ୟ ସଂସାରେ ଜୀବକୁ କରାଏ ଗାଧା। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କ ଭାଷାରେ don't try to explore the world. ଜଗତକୁ ଏକ୍ସପ୍ଲୋର କର ନା। ଏକ୍ସପ୍ଲୋର କଲା ମାନେ ଯେତେ ଅଧିକ ନୂଆ ନୂଆ ଅନୁସନ୍ଧାନ କରି ତତ୍ତ୍ୱ ବାହାର କରିବ, ସବୁ ଜିନିଷପତ୍ର ବାହାର କରିବ, କ'ଣ ହେବ? ବେଶୀ ଆସକ୍ତ ହେଇପଡ଼ିବ ସଂସାର ପ୍ରତି। ବର୍ତ୍ତମାନ ମୋବାଇଲ ଫୋନ୍ ହେଲେ ବଞ୍ଚି ହେଉନି, ଗାଡ଼ି ନହେଲେ ବଞ୍ଚି ହେଉନି, ଲ୍ୟାପଟପ୍ ନହେଲେ ବଞ୍ଚି ହେଉନି। କାହିଁକି? ବେଶୀ ଏକ୍ସପ୍ଲୋର କରି ଯାହା ବାହାର କଲେ, ସବୁ ଜିନିଷ ଯେତେ ବାହାର କରିବେ ସଂସାରକୁ ଭୋଗ କରିବା ନିମିତ୍ତ, ନୂଆ ନୂଆ ସବୁ ଜିନିଷ ବାହାରୁଛି, ଆମେ ଭାବୁଛେ ଆମର ଉନ୍ନତି ହେଉଛି। ନା ନା, ଏହାଦ୍ୱାରା ବେଶୀ ଆସକ୍ତ ହେଉଛି ସଂସାର ପ୍ରତି, ମାଇଣ୍ଡଟା ବେଶୀ କମ୍ପ୍ଲିକେଟେଡ଼ ହେଉଛି। ଗୋଟେ ଭଗବତ ତତ୍ତ୍ୱ କହିଲେ, ଗୋଟେ ଧର୍ମ ଶିକ୍ଷା ଦେଲେ ଲୋକ ସହଜରେ ଗ୍ରହଣ କରିପାରୁନି। କେତେ ପ୍ରଶ୍ନ, କେତେ ଯୁକ୍ତି ଆସୁଛି। କାହିଁକି ନା ସେ ଲୋକ ସରଳ ନୁହଁ, ଜଗତକୁ ପୁରା ଜାଣିସାରିଲେଣି। କେତେ ବହୁ ବହୁ ଯେତେ ଅଧିକ ପାଠ ପଢ଼ିବେ ବେଶୀ ସେତେ ଆସିବ, ଜଗତକୁ ବେଶୀ ଆପଣ ଜାଣିବେ। ଜଗତ ନୂଆ ନୂଆ ତତ୍ତ୍ୱ ମାନେ କ'ଣ କରିବେ, ନୂଆ ନୂଆ ଶିକ୍ଷା ପାଇଁ ଜେନେରାଲ ନଲେଜ ୟୁଟ୍ୟୁବ୍ ହେଇଗଲା, ଚ୍ୟାନେଲ୍, ଲୋକମାନେ କେତେ କେତେ ଜଗତ ସବୁ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ନାଇଁ? ଆମେରିକାର କ'ଣ ହେଉଛି, ଏଠି କ'ଣ ହେଉଛି, ସେଠି କ'ଣ ହେଉଛି, ସେ କେମିତିଆ ଦେଖିବା ପାଇଁ ସବୁ ଜାଣୁଛନ୍ତି। ଏହା ଦ୍ୱାରା କ'ଣ ହେଉଛି? ଆସକ୍ତି ବଢ଼ୁଛି, ସଂସାର ଆସକ୍ତି ବଢ଼ୁଛି, ଭୌତିକ ଆସକ୍ତି ବଢ଼ୁଛି। ସେଇ ଗାଧା ହୟ ସଂସାରର ବୋଝ ବହିନୁ ଅନେକ କାଳ, ଭକତି ବିନୋଦ ଜଡ଼ ବିଦ୍ୟା ଛାଡ଼ି ତୁୟା ପଦ କରେ ସାର। ଯେତେ ଜଳବିଦ୍ୟା ଅଧିକ ପଢ଼ିବେ ସେ ଗଧ ହେବେ କେବଳ, ଆଉ କିଛି ଗଧ, କିନ୍ତୁ ବୋଝ ଲଦ ଲଦ। ବର୍ତ୍ତମାନ ଲୋକ କ'ଣ ଜବ୍ ଦିଅ, ଜବ୍ ଦିଅ, ମୋତେ ଲଦ, କେତେ ଲଦୁଛ, ମୁଁ ସବୁ ବୋହିବି ସବୁ। ଲୋକ ଏଇଆ ନା, ଜବ୍ ଦରକାର। କ'ଣ ପୁଅ କରୁଛି ନା ସେଇଠି ପଢ଼ୁଛି, ସେ ବଡ଼ କେଉଁଠି ICICI ନା କ'ଣ ବଡ଼ କମ୍ପାନୀରେ ଅଛି, 18 ଘଣ୍ଟା ଖଟୁଛି ଯାଇକି। ଆଉ ଯେ ଆହୁରି ଲଦ, ଆହୁରି ଲଦ, ମୁଁ ବୋହିବି ସବୁ, ଜବ୍ ଦିଅ। ମୋ ଜବ୍ ପାଇଁ ଲୋକ ଲାଗିଛନ୍ତି ସବୁ। ଏଇଟା ଗଧ ହେବ କେବଳ, ଆଉ କିଛି ନାହିଁ। ଗଧ ହେଇକିରି ଖାଲି ଖଟି ଖଟି ଆସିବ, ସ୍ତ୍ରୀ ପିଲା ଛୁଆର ଭୋଗ କରିବେ, ସବୁ କରିବେ, ତୁମେ କେବଳ ଖଟି ଖଟି ମରିବ, ଆଉ କିଛି ନାହିଁ। ଏଇଟା ଜଡ଼ ବିଦ୍ୟା। କହିଲେ ଏମିତିଆ ଜଡ଼ ବିଦ୍ୟା ବୁଦ୍ଧି ଆସିଯାଉ ତାର, କାହାର? ଦକ୍ଷର ଆସିଯାଉ। ଯେଉଁମାନେ ଶିବକୁ ଅବମାନନା ଯେହେତୁ କରିଛେ, ସଂସାରରେ ଘୁରି ବୁଲିବେ, ମାନେ ଜଡ଼ ବିଦ୍ୟା ଜଡ଼ କର୍ମ କରିବ, ଦ୍ୱାରା ସଂସାରରେ ଘୁରି ବୁଲିବ। ଏତିକି କହିଲା ପରେ ଗିରହ ସତ୍ରାୟ ପୁଷ୍ପିନ୍ୟଂ ମଧୁଗନ୍ଧେନ ଭୂରିଣା ମଥନା ଚୋନ୍ମଥିତାତ୍ମାନଂ ସମୁହ୍ୟନ୍ତୁ ହରଦିଶଃ। ବ୍ରାହ୍ମଣମାନଙ୍କୁ ଅଭିଶାପ ଦେବା ଆରମ୍ଭ କଲେ। 6ଟି ଅଭିଶାପ ଦେଲେ। ଦକ୍ଷକୁ 3ଟି ଅଭିଶାପ ଦେଲେ, ବ୍ରାହ୍ମଣମାନଙ୍କୁ 6ଟି ଅଭିଶାପ। ପ୍ରଥମେ ଗିରହ ସୂତ୍ରାୟ ପୁଷ୍ପିନ୍ୟା ମଧୁଗନ୍ଧେନ ଭୂରିଣା। ବ୍ରାହ୍ମଣମାନେ କେବଳ କର୍ମକାଣ୍ଡରେ ତାଙ୍କର ଜ୍ଞାନ ସୀମିତ ରହୁ, ଭକ୍ତି ବିଷୟରେ କିଛି ନ ଜାଣନ୍ତୁ। ଶିବଙ୍କ ତାଙ୍କ ଅଭିଶାପଟା ପଡ଼ିଯାଇଛି। ବ୍ରାହ୍ମଣ କୂଳେ ଜନ୍ମ ହେଲେ ଏଇଟା ମୋଟେ ଆସିବନି, ଖାଲି ମନ ଶ୍ରେଷ୍ଠ ଜ୍ଞାନ ଆସିବ। ଯେଉଁମାନେ ବ୍ରାହ୍ମଣ ହେଇକି ବୈଷ୍ଣବ ହେଇଛନ୍ତି ସେମାନେ ବହୁତ ମହାନ। ଆଉ ବୈଷ୍ଣବ ନହେଲା ମାନେ ବ୍ରାହ୍ମଣ କେବଳ କର୍ମକାଣ୍ଡରେ ସୀମିତ ରହିଯିବ। ଏଠି କହୁଛନ୍ତି ଗିରହ ଶ୍ରୁତାୟାଂ ପୁଷ୍ପିନ୍ୟାଂ, ପୁଷ୍ପିନା ପୁଷ୍ପିତ ବାକ୍ୟ, ଏଇ ପୂଜା କର। ବ୍ରାହ୍ମଣ କହିବେନି ସମସ୍ୟା ହେଉଛି ନା, ଏଇ ଚଣ୍ଡୀ ପୂଜା କରିଦେ, ଏ ପୂଜା କର, ସେ ପୂଜା କରୁନାହାନ୍ତି। ବ୍ରାହ୍ମଣ ଘରେ କରୁଛନ୍ତି, ଅଲଗା କୌଣସି ଲୋକ, ଅନ୍ୟ କୌଣସି ଲୋକ ତାଙ୍କୁ କିଛି ପରାମର୍ଶ ମାଗିବ, ସାଙ୍ଗେ ସାଙ୍ଗେ ଏଇ ପୂଜା କର, ଏଇ ଯଜ୍ଞ କର, ଏତିକି ପଇସା ଖର୍ଚ୍ଚ ହେବ, ଏଇଠି ଏତିକି ଘିଅ ପୋଡ଼ା ହେବ, ଏଇଆ କଲେ ଏଇଆ ପାଇବୁ। ମନ୍ଦିରକୁ ଯିବେ, ବ୍ରାହ୍ମଣ କହିବେ ଏଇଟା କରିଦେ, ତୋର ଏଇଟା ମିଳିଯିବ, ଏଇ କେସ୍ରେ ଜିତିଯିବ, ତୋର ପୁଅଟା ହେବ। ଏଇଟା ସବୁ ହେଉଛି ଜାମିମାଂ ପୁଷ୍ପିତାଂ ବାଚାଂ ପ୍ରବଦନ୍ତି ଅବିପଶ୍ଚିତ। ଭଗବତ ଗୀତାରେ ଦ୍ୱିତୀୟରେ କହିଲେ ଜାମିମାଂ ପୁଷ୍ପିତାଂ, ବେଦରେ ସବୁ ପୁଷ୍ପିତ ବାକ୍ୟ ଦିଆଯାଇଛି, ଅଫର୍ ସବୁ ଦିଆଯାଇଛି। ଯେମିତି ଅଫର୍, ଏଇ ଶାଢ଼ୀଟା କିଣ, ଆଉ ଗୋଟେ ଶାଢ଼ୀ ଫ୍ରି ମିଳିବ, ଅଫର୍ ନାହିଁ ଏମିତି ନାଇଁ କି? 5 କିଲୋ ଗୋଟେ କିଣ, ଅଟା କିଣ, 100 ହଳଦୀ ଗୁଣ୍ଡ 100 ମିଳିବ, ଏଇଟା ସବୁ ଅଫର୍ ଦିଆଯାଇଛି। ବେଦରେ ସବୁ ସେମିତି ଦିଆଯାଇଛି। ହଁ, buy one get one free ନାଇଁ କି? ସବୁ ହେଉଛି ଡିସକାଉଣ୍ଟ ସେଲ୍, କ'ଣ ସବୁ ବମ୍ପର ସେଲ୍ ସବୁ ଦିଆଯାଉଛି। ବେଦରେ ସବୁ ସେମିତି ଅଛି, ଏଇ ପୂଜା କରେ ଏଇଆ ମିଳିବ। ବ୍ରାହ୍ମଣମାନେ ଖାଲି ସେଇଆ ଶିଖେଇବେ ଲୋକମାନଙ୍କୁ ସବୁ, ଆଉ କିଛି ଶିଖଉନାହାନ୍ତି। ଜୀବନ ଲକ୍ଷ୍ୟ ଯେ କୃଷ୍ଣ ଭକ୍ତି ଲାଭ କରିବା, ଜଗତରୁ ଉଦ୍ଧାର ମିଳିବ, ଦୁଃଖର ସମ୍ପୂର୍ଣ୍ଣ ନିବୃତ୍ତି ହେବ, ଏଇଟା ବ୍ରାହ୍ମଣ ମୋଟେ କହିବେନି। ଏ ପୂଜା କର, ସେ ପୂଜା କର, ଆଉ ସବୁ ପଇସା ଆମ ପକେଟରେ ପଶିବ। ଏଠି କହୁଛନ୍ତି କ'ଣ? ସେ କହୁଛନ୍ତି ଗିରହ ସୁତାୟାଂ ପୁଷ୍ପିନ୍ୟାଂ ମଧୁଗନ୍ଧେନ ଭୂରିଣା। ଏଟା ମଧୁର ମଧୁର ବାକ୍ୟ ସବୁ ଲେଖା ହେଇଛି, ଅଫର୍ ସବୁ ଲେଖାଯାଇଛି, ସେଇ ସବୁ କହିବେ। ଆଉ ଲକ୍ଷ୍ୟ କିଛି କହିଲେ କାମାତ୍ମନଃ ସ୍ୱର୍ଗ ପରା ଜନ୍ମକର୍ମ ଫଳପ୍ରଦାମ କ୍ରିୟା ବିଶେଷ ବହୁଲାଂ ଭୋଗୈଶ୍ୱର୍ଯ୍ୟ ଗତିଂ ପ୍ରତି। ବେଦରେ କ'ଣ ଦିଆଯାଇଛି? କାମାତ୍ମନଃ ସ୍ୱର୍ଗ ପରା, ଏଇ କାମ, ଏଇ ପୂଜା କଲେ ସ୍ୱର୍ଗକୁ ଯିବ, ଏ ପୂଜା କଲେ ଏଇ ଲୋକକୁ ଯିବ, ଏ ପୂଜା କଲେ ଧନୀ ହେବ। ସବୁ ଲୋକ ଆଜି ଦୁର୍ଗା ପୂଜା ଏବେ ଆସୁଛି, ମାରୱାଡ଼ି ଫାରୱାଡ଼ି ଯେତେ ସବୁ ଦେଖିବେ ସବୁ ଅଛି, ସେମାନେ ସବୁ କ'ଣ କ'ଣ ପୂଜା ସବୁ କରୁଛନ୍ତି। କିଏ କାଳୀ ପୂଜା କରୁଛି, ଏବେ କାଳୀ ପୂଜା ଆସିବ, ଲୋକ କାହିଁ ପୂଜା କରୁଛନ୍ତି? ବଡ଼ ବଡ଼ ଏଲାବୋରେଟ୍ ଆରେଞ୍ଜମେଣ୍ଟ ପରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କେବଳ ଏଇ ପୂଜା ପାଠରେ। କେବଳ କିଛି କାମାତ୍ମନଃ ସ୍ୱର୍ଗ ପରାଂ ଜନ୍ମ କର୍ମ ଫଳପ୍ରଦ। ଏଇଟା ନନ୍ଦୀଶ୍ୱର ଅଭିଶାପ ଦେଲେ, ବ୍ରାହ୍ମଣମାନଙ୍କର ବୁଦ୍ଧି ଏତିକିରେ କେବଳ ସୀମିତ ରହୁ। ମଥନାଚନ୍ ମୁଥିତାତ୍ମାନଂ ସମୂହ୍ୟନ୍ତୁ ସୁର ହରଦ୍ୱିଷ। ହରଦ୍ୱିଷ କହିଲେ, ହର କହିଲେ ଶିବ, ଶିବଙ୍କୁ ଯେଉଁମାନେ ଦ୍ରୋହ କଲେ ସେମାନଙ୍କର ବୁଦ୍ଧି କେବଳ ଏତିକିରେ ସୀମିତ ରହୁ, ଏମାନେ ଆଉ କିଛି ଚିନ୍ତା ନ କରିପାରନ୍ତୁ। ତ୍ରୟାଂ ଜଡ଼ିକୃତମତିର୍ମଧୁପୁଷ୍ପିତାୟାଂ ବୈତାନିକେ ମହତି କର୍ମଣି ୟୁଜ୍ୟମାନ। ବ୍ରାହ୍ମଣମାନେ ଖାଲି କହିବେ ମଧୁପୁଷ୍ପିତାୟାଂ ବାକ୍ୟରେ, ବେଦ ବାକ୍ୟରେ ତ୍ରୟାଂ ଜଡ଼ିକୃତ ମତି, ତାଙ୍କ ବୁଦ୍ଧିଟା ପୁରା ଜଡ଼ିକୃତ ହେଇଯାଇଛି। କ'ଣ ତାକୁ କୁହନ୍ତି? ସଲିଡଫାଏ ହେଇଯାଇଛି। କେଉଁଥିରେ ନା ବେଦ ବାକ୍ୟରେ, ପୁଷ୍ପିତ ବାକ୍ୟ, ଯେଉଁଥିରେ କେବଳ ଖାଲି ଲାଭ ହେବ। ବ୍ରାହ୍ମଣ ଚାହୁଁଛି ଲାଭ, ଯଜମାନ ଚାହୁଁଛି ଲାଭ, ତେଣୁ ଏମାନଙ୍କର ଏମିତି ରହୁ। ତାପରେ ଆହୁରି ଅଭିଶାପ ଦେଲେ, ସର୍ବଭକ୍ଷ ଦ୍ୱିଜାବୃତ୍ତି ଧୃତ ବିଦ୍ୟା ତପୋବ୍ରତ ବିତ୍ତ ଦେହେ ଦ୍ରିୟାରାମ ଯାଚକା ବିଚରନ୍ତି। କହିଲେ ସର୍ବଭକ୍ଷା, ସବୁ ଖାଇବେ ବ୍ରାହ୍ମଣ। ବ୍ରାହ୍ମଣ ଦେଖିବେ ଆଜିକାଲି ତ ମାଂସ ଫାଂସ ସବୁ ଖାଇଲେଣି। ସେ ଦେଖିବେ ପିଣ୍ଡ ପକାଇବାକୁ ଯେ ତା ଘରେ ତ ଖାଇବା କଥା ନୁହଁ, କହିବେ ଠିକ୍ ଅଛି ଅନ୍ନ ଫନ୍ନ ଖାଇବନି, ପୁରୀ ଫୁରୀ କର, କ'ଣ ତାର ଯେମିତି ହେଲେ କହିବେ ଖାଇବୁ କେମିତି ଭଲ। ଆଉ ସର୍ବ ସେ କହିଲେ ସର୍ବ ଭୋଜନେ ତୁଷ୍ୟନ୍ତେ ଦ୍ୱିଜାହା, ଭୋଜନେ ତୁଷ୍ୟନ୍ତେ ଦ୍ୱିଜାହା, ଦ୍ୱିଜମାନେ ଭୋଜନରେ ଭାରି ଖୁସି ହୁଅନ୍ତି। ବ୍ରାହ୍ମଣ ଖାନା ପିନା କୋଉଠି ଚୁଡ଼ା ଦହି ଆମେ ସେତେବେଳେ ଆମେ ଏଇଟା ସବୁ হয়, ଏଇଟା ସବୁ ହୁଅ ତାଙ୍କର, ଏଇଟା ସ୍ୱଭାବ ତାଙ୍କ ହେଇଛି। କାରଣ ବ୍ରାହ୍ମଣ ତାକୁ କହିବେ, ବ୍ରାହ୍ମଣ ସ୍ୱଭାବ ଅଲଗା, ସେ ବିଷ୍ଣୁଙ୍କର ହୃଦୟରୁ ଜାତ ହେଇଛନ୍ତି। ସେଇଥରକ ସେ ବ୍ରାହ୍ମଣ ସେଇ ଜନ୍ମଟା ଶ୍ରେଷ୍ଠ ଜନ୍ମ। ଯଦି କେବଳ ସେ ବିଷ୍ଣୁଙ୍କ ଆରାଧନା କରିବେ, କେବଳ କରିବେ, କର୍ମକାଣ୍ଡ ଛାଡ଼ିଦେବେ, ଅନ୍ୟ କୌଣସି ଦେବତାର ଆରାଧନା କରିବେନି ବ୍ରାହ୍ମଣ, ସେଇ ଜନ୍ମରେ ମୁକ୍ତି ହେଇଯିବେ, ସଦାଚାରୀ ହେଇଗଲେ। କାରଣ ଯେତେ ପ୍ରକାର ଜନ୍ମ ଅଛି, ମନୁଷ୍ୟ ଜନ୍ମ ଶ୍ରେଷ୍ଠ, ମନୁଷ୍ୟ ଜନ୍ମରେ ବ୍ରାହ୍ମଣ ଜନ୍ମ ଶ୍ରେଷ୍ଠ। କିନ୍ତୁ ସେମାନେ ଯେହେତୁ ଏସବୁ ଅଭିଶାପ ମିଳିଛି, ଯେଉଁମାନେ ବିଷ୍ଣୁ ପୂଜା ନ କରିବେ, ଏଗୁଡ଼ାକ ସବୁ ସ୍ୱଭାବ ପ୍ରକାଶ ପାଇବ ସବୁ ତାଙ୍କର। ଏଇଟା ଆସିଯିବ କହୁଛନ୍ତି ବା। ମାଂସାହାର କରିବେ, ମଦ୍ୟପାନ କଲେଣି ଧୀରେ ଧୀରେ ବ୍ରାହ୍ମଣ ସବୁ ମଦ୍ୟପାନ ବି କଲେଣି, ତାଙ୍କର ଆଉ ତା କୁହନ୍ତି ଆଉ ବ୍ରାହ୍ମଣତ୍ୱ ଆଉ ନାହିଁ। କହିଲେ ସର୍ବଭକ୍ଷା ସବୁ ଖାଇବେ। ବୃତ୍ତି ଧୃତ ବିଦ୍ୟା ତପୋବ୍ରତ, ବୃତ୍ତି ଯେଉଁ କରିବେ ସେଥିରେ ଯାହା କିଛି ତପସ୍ୟା ପୂଜା ପାଠ ଯଜମାନ ପାଇଁ କରୁନାହାନ୍ତି, ସବୁ କରୁନାହାନ୍ତି, ଯାହା କିଛି କରିବେ ସେ କେବଳ ବୃତ୍ତି, ସେ ପାଉଣା ନେଇ ପାଇଁ କରିବେ, ଅଲଗା ତାଙ୍କର ସେଥିରେ ବିଶ୍ୱାସ ନାହିଁ, ସେଥିରେ ସେ କିଛି ନିଜର କିଛି ଲାଭ ହେବନି, କାହିଁକିନା କେବଳ ବୃତ୍ତି ହିସାବରେ କରିବେ। ଆଉ ବିତ୍ତ ଦେହେନ୍ଦ୍ରିୟ ଆରାମ, ବିତ୍ତ ଦେହେନ୍ଦ୍ରିୟ ଆରାମ, ଯେଉଁ ଧନ ରୋଜଗାର କରିବେ ସେ ଯେଉଁ କହୁଛନ୍ତି ଦେହ ଇନ୍ଦ୍ରିୟ ଆରାମ, ଖାଲି ଶରୀର ସୁଖ ନିମିତ୍ତ ଏଇଟା କାମ କରିବା। ଯାଚକା ମାଗିକି ରହେ, ବ୍ରାହ୍ମଣ କେବେ ଧନୀ ହେଇପାରିବେନି। ବ୍ରାହ୍ମଣ ଧନୀ ହେଲେ ଅଲଗା ବୃତ୍ତି କଲେ ଧନୀ ହେବ କି ସେଇଟା ବ୍ରାହ୍ମଣତ୍ୱ ଯିଏ ବ୍ରହ୍ମବନ୍ଧୁ ହେଇଯିବେ, ଯାଚକା ହେବେ, ଘୁରି ବୁଲିବେ। ସେ କହୁଛି କେବଳ ଯାଚକା ବୁଲିବେ। ଦୁଇ ପ୍ରକାର ବ୍ରାହ୍ମଣ ଅଛନ୍ତି, ସ୍ୱଭାବଗତ ବ୍ରାହ୍ମଣ, ଜାତି ସିଦ୍ଧ ବ୍ରାହ୍ମଣ। ଜାତି ସିଦ୍ଧ ବ୍ରାହ୍ମଣ ହେଲେ ଯେଉଁମାନେ ସବୁ ଜାତି ବ୍ରାହ୍ମଣ ଜାତିରେ ଜନ୍ମ ହେଇଛନ୍ତି। ସ୍ୱଭାବଜାତ ବ୍ରାହ୍ମଣ ମାନେ ସେ ବ୍ରାହ୍ମଣ ଜାତିରେ ଜନ୍ମ ନହେଲେ ମଧ୍ୟ ବ୍ରାହ୍ମଣତ୍ୱ ବାହାରୁଛି ତାର, ମାନେ ସ୍ୱଭାବଟା ବ୍ରାହ୍ମଣ। ଅନେକ ବ୍ରାହ୍ମଣ କୁଳେ ଜନ୍ମ ହେଇନାହାନ୍ତି, ଏମିତି ଯେମିତି ଋଷିମାନେ, ଯେମିତି ଋଷ୍ୟଶୃଙ୍ଗ ଋଷି, ଏମିତି କେତେ କେତେ ଋଷି ଅଛନ୍ତି, ସେମାନେ ବ୍ରାହ୍ମଣ କୂଳରେ ଜନ୍ମ ହେଇନାହାନ୍ତି କିନ୍ତୁ ବ୍ରାହ୍ମଣ। ଜମ୍ବୁକ ଋଷି, ଏସବୁ ବ୍ରାହ୍ମଣ, ଅଗସ୍ତି, ଏମାନେ ସବୁ ବ୍ରାହ୍ମଣ କୂଳେ ଜନ୍ମ ହେଇନାହାନ୍ତି। ତେଣୁ ସେ କହୁଛନ୍ତି ବିଶେଷ କରି ବ୍ରାହ୍ମଣମାନଙ୍କ ସ୍ୱଭାବ ବ୍ରାହ୍ମଣ, ଜାତି ବ୍ରାହ୍ମଣ କୁହାଲା। ବ୍ରାହ୍ମଣ ଯେହେତୁ ଭଗବାନଙ୍କ ହୃଦୟରେ ଜାତ, ବ୍ରାହ୍ମଣ ମସ୍ତକ ପରି ଗୋଟେ ଶରୀର, ସେ ଭଗବାନଙ୍କର ସହଜରେ ସନ୍ତୁଷ୍ଟ କରିପାରିବ, ସହଜରେ କେବଳ ସଦାଚାରୀ, ଆଉ କିଛି ନାହିଁ। ଆଚରଣଟା ସିଦ୍ଧ କରିବ। ଆଚରଣ କହିଲେ ଏ ପ୍ରକାର କୌଣସି ପ୍ରକାର ଅଲଗା ଦେବତା ପୂଜା କରିବାର ନାହିଁ, ମାଛ ମାଂସ ଭକ୍ଷଣ, ଶୌଚତା ରହିବ। ବ୍ରାହ୍ମଣ ଯାହା ଗୁଣ ସବୁ ସମାଦାମହ ତପ ଶୌଚ କ୍ଷାନ୍ତି ରାଜବ ଯଜନ ଯାଜନ ପଠନ ପାଠନ, ବ୍ରାହ୍ମଣର ସବୁ କର୍ମ ଅଛି, ଆଉ ଏଇଟା କରିବ। କିନ୍ତୁ କଳିଯୁଗରେ ପଦ୍ମପୁରାଣରେ ସେଇ ଶିବ କହୁଛନ୍ତି, ସତୀ କହୁଛନ୍ତି, ବ୍ରାହ୍ମଣଙ୍କ ଅବସ୍ଥା ଏହା ହେଇଯିବ ସବୁ। ବିପ୍ରବେଦ ବିହୀନାଶ୍ଚ ପ୍ରତିଗ୍ରହ ପରାୟଣ ଅତ୍ୟନ୍ତ କାମିନଃ କ୍ରୂରା ଭବିଷ୍ୟନ୍ତି କଲୌ ଯୁଗେ। କଳିଯୁଗର ପ୍ରଭାବରେ କଳି ସେମାନଙ୍କୁ ଧରିବ, ନାରୀ, ରାଜା, ଧର୍ମ ପ୍ରଚାରକ, ଧର୍ମଯାଜକ, ବ୍ରାହ୍ମଣ, ଏମାନଙ୍କୁ କଳି ପ୍ରବେଶ କରିବ ଏମାନଙ୍କଠାରେ। କାରଣ ଏମାନଙ୍କୁ ଯଦି ନଷ୍ଟ କରିଦେବ ତାହେଲେ ସମଗ୍ର ସଂସାରକୁ କଳି କବଳିତ କରିପାରିବ। ଏମାନେ ବେଦାଦି ବିହୀନ ତଥା ଅତ୍ୟଧିକ କାମନା ବାସନାର ବଶବର୍ତ୍ତୀ ହୋଇ କ୍ରୂର ସ୍ୱଭାବ ବିଶିଷ୍ଟ ହେବେ। ତତ୍ସଙ୍ଗେ ସଙ୍ଗେ ଏମାନେ ପ୍ରତିଗ୍ରହ କହିଲେ ଦାନରେ ବଞ୍ଚିବ ବ୍ରାହ୍ମଣ, ଆଉ ଅଧିକ ହେଲେ ଦେଇଦେବ। ବ୍ରାହ୍ମଣର ସ୍ୱଭାବ କ'ଣ ତାର, ମାନେ ତାର ନିୟମଟା ହେଉଛି ଯଜନ ଯାଜନ ପଠନ ପାଠନ ଦାନ ପ୍ରତିଗ୍ରହ। ଆବଶ୍ୟକତାରୁ ଅଧିକ ରଖିବ ଦେଇଦେବ। ପ୍ରତିଗ୍ରହ ଏବଂ କଳିଯୁଗ ସମ୍ବନ୍ଧେ ସମ୍ବନ୍ଧ ଭବିଷ୍ୟତବାଣୀ ପୂର୍ଣ୍ଣମାତ୍ରା ପ୍ରାୟ ସମସ୍ତ ସର୍ବତ୍ର ଦୃଷ୍ଟିଗୋଚର ହେଉଅଛି। ଏ କର୍ମକାଣ୍ଡ ବ୍ରାହ୍ମଣ ସିଦ୍ଧ ଜାତି ସିଦ୍ଧ ସ୍ମାର୍ତ ବ୍ରାହ୍ମଣମାନେ ଶୌଚାଦି ବ୍ରାହ୍ମଣ ଦିଷ୍ଟ କୌଣସି ସାଧନ ପାଳନ କରିବେନି। ମୁଁ ଦେଖିଛି ମୋର ବହୁତ ସାଙ୍ଗ ଅଛନ୍ତି, ବ୍ରାହ୍ମଣ ସାଙ୍ଗ ଅଛନ୍ତି, ଗୋଟେ ଅସୁର, ପୁରା ପୁରା ଅସୁର, ପୁରା ମିଶ୍ର କର ଫର ଏମିତି ସବୁ ଭଲ ବ୍ରାହ୍ମଣ, ସେ ଛୋଟିଆ ବ୍ରାହ୍ମଣ ନୁହନ୍ତି, ପୁରା ଅସୁର ସବୁ। ଏହା ମଧ୍ୟ ସେ କହୁଛେ 5500 ଏଇଥିରେ କୁହାଯାଇଛି ଯେ କି ବେଦ ନିନ୍ଦା କରାଶ୍ଚୈବ ଦୂତୈଶ୍ଚୌର୍ୟ କରାସ୍ତଥା ବିଧବା ସଙ୍ଗଲବ୍ଧାଶ୍ଚ ଭବିଷ୍ୟତେ କଲୌତି ଯାହା ବ୍ୟର୍ଥ ବ୍ରାହ୍ମଣ ବୃତ୍ୟର୍ଥ ବ୍ରାହ୍ମଣ କେଚିନ୍ ମହାକପଟ ଧର୍ମିଣ ରକ୍ତାମ୍ବରା ଭବିଷ୍ୟନ୍ତି ଜଟିଳା ଶ୍ମଶ୍ରୁଧାରିଣ କଲୌ ଯୁଗେ ଭବିଷ୍ୟନ୍ତି ବ୍ରାହ୍ମଣ ଶୂଦ୍ର। ଏସବୁ କିଏ ଶିବଜୀ କହୁଛନ୍ତି, କାହାକୁ? ସତୀ କହୁଛନ୍ତି। ଏମାନେ ବେଦ ନିନ୍ଦା କରି ଦ୍ୟୁତ ଚୌର୍ଯ୍ୟାଦି କଦର୍ଯ୍ୟ କର୍ମରେ ଲିପ୍ତ ରହିବେ। ବ୍ରାହ୍ମଣ ଯଦି ଅଲଗା ଦେବତା କଥା ପୂଜା ପାଇଁ ପ୍ରୋତ୍ସାହନ ଦେଉଛି, ତେଣୁ ସେ ବିଷ୍ଣୁ ବିରୋଧୀ କାମ କରୁଛି। ଆଉ ପୁନଶ୍ଚ ସେମାନେ ମଧ୍ୟ ବିଧବା ସଙ୍ଗ କରିବେ, କେବଳ ବୃତ୍ୟାର୍ଥେ ବ୍ରାହ୍ମଣ ସାଜି ମହାକପଟ ଧର୍ମୀ ହେବେ। ଏତଦ୍ ବ୍ୟତିରେକେ ବ୍ରାହ୍ମଣ କୁଳୋଦ୍ଭୂତ ଦାବି କରିଥିବା ସ୍ମାର୍ତ ବ୍ରାହ୍ମଣମାନେ ରଜତମ ଗୁଣର ବଶବର୍ତ୍ତୀ ହୋଇ ପ୍ରଜାପୀଡ଼କ ଅତ୍ୟାଚାରୀ ଅସୁର ରାଜାଙ୍କ ପରି ଶ୍ମଶ୍ରୁ ଧାରଣ କରିବେ। ଆଜିକାଲି ବ୍ରାହ୍ମଣ ସବୁ ଦାଢ଼ି ରଖିଲେଣି, ଦେଖି ବ୍ରାହ୍ମଣ ଦାଢ଼ି ରଖିବେ। ଆଜିକାଲି ସବୁ ଚିତ୍ର ବିଚିତ୍ର ଲୁଗା ସବୁ ପିନ୍ଧୁନାହାନ୍ତି, ଲେଖିଛନ୍ତି ସେଠି, ଲେଖିଛନ୍ତି ରକ୍ତାମ୍ବରା ଭବିଷ୍ୟନ୍ତି ଜଟିଳା ଶ୍ମଶ୍ରୁଧାରିଣ। ଏଟା କଳିର ପ୍ରଭାବ ସମୟ ଅନୁସାରେ ଦେଖାଯାଏ ବଡ଼ ବଡ଼ ସବୁ ଗାର ପଡ଼ିଥିବ। ଆଜିକାଲି ଧଳା ଲୁଗା କେହି ପିନ୍ଧୁନାହାନ୍ତି ବ୍ରାହ୍ମଣ, ଯୁଆଡ଼େ ଯିବ ସବୁ ମୋଟା ମୋଟା ଦେଖିଥିବେ ସବୁ, ଆଜିକାଲି ସବୁଠି ହେଇଗଲାଣି। ରକ୍ତାମ୍ବରା ଭବିଷ୍ୟନ୍ତି ଜଟିଳା ଶ୍ମଶ୍ରୁଧାରିଣ। ଏତତ୍ ସଙ୍ଗେ ସଙ୍ଗେ କପଟ ବୈରାଗ୍ୟ ହୋଇ ରକ୍ତାମ୍ବର ଲାଲ ବସ୍ତ୍ର ପରିଧାନ କରିବେ। ଏହିପରି ସମଗ୍ର ବ୍ରାହ୍ମଣ ସମାଜ ଶୂଦ୍ର ଧର୍ମୀ ହେଇଯିବେ ସବୁ। ଏତିକି କହିଲା ପରେ ସେ କହୁଛନ୍ତି ବ୍ରାହ୍ମଣ ଯଦି ଭଗବତ ଆରାଧନା କରିବେ, କୃଷ୍ଣଙ୍କ ଆରାଧନା କରିବେ, ସହଜରେ ଭଗବାନଙ୍କୁ ପାଇଯିବେ। ଏଇ ଜନ୍ମଟା ଶେଷ ଜନ୍ମ, ଆଉ ଯିବେନି ସେମାନେ, କାରଣ ସେଇଟା ମନୁଷ୍ୟ ଜନ୍ମ ଶ୍ରେଷ୍ଠ, ବ୍ରାହ୍ମଣ ଜନ୍ମ ଶ୍ରେଷ୍ଠ। ତା ସହିତ କହୁଛନ୍ତି ଯଦି ବିଷ୍ଣୁ ଭକ୍ତି ନ କରିବେ, କେବଳ କୂଳର ଗୋଟେ ଗର୍ବ ଆସିବ କେବଳ, ଆଉ କିଛି ନାହିଁ। ଉଚ୍ଚ ଜାତିରେ ଜନ୍ମ ହେଇଛି ଏତିକି କେବଳ। ଅଧମ କୁଲେ ତେ ଯଦି କୃଷ୍ଣ ଭକ୍ତ ଅଧମ କୁଲେ ତେ ଦେ କୃଷ୍ଣ ଭକ୍ତ ତଥାପି ସେ ପୂଜ୍ୟ ସର୍ବଶାସ୍ତ୍ର ତଥାପି ପୂଜ୍ୟ ସର୍ବଶାସ୍ତ୍ର ଉତ୍ତମ କୁଲତେ ଜନ୍ମେ ଶ୍ରୀକୃଷ୍ଣ ନା ଭଜେ। ଉତ୍ତମ କୁଲେତେ ଜନ୍ମେ ଶ୍ରୀକୃଷ୍ଣ ନା ଭଜେ। କୁଲ ତାର କି କରିବ ନରକେତେ ମଜେ। କୁଲ ତାର କି କରିବ ନରକେତେ ମଜେ। ଉତ୍ତମ କୁଳତେ ଜନ୍ମି ଶ୍ରୀକୃଷ୍ଣ ନା ଭଜେ, କୁଳ ତାର କି କରିବ ନରକେତେ ମଜେ। ନା କରିବେ ଜାତିର ସମ୍ମାନ। ସେଠି ଜାତି ଦେଖିବେନି କି ଯମଦୂତମାନେ ଦଣ୍ଡ ଦେଲା ବେଳେ ଜାତି ଦେଖିବେନି, ଇଏ ବ୍ରାହ୍ମଣ କୂଳେ ଜନ୍ମ ହେଇଥିଲା, ଇଏ ବୈଶ୍ୟ କୂଳେ ଜନ୍ମ ହେଇଥିଲା, କିଛି ଦେଖିବେନି। ନା କରିବେ ଜାତିର ସମ୍ମାନ। ତେଣୁ ସେଥିପାଇଁ କହୁଛନ୍ତି, ଯଦି କେବଳ ଖାଲି ଆସିବ କ'ଣ, ମନ ଭିତରେ ଅହଙ୍କାର ଆସିବ, ମୁଁ ବଡ଼ ବୋଲି, ଏତିକି କେବଳ ଆସିବ। ଯଦି ବିଷ୍ଣୁ ଭକ୍ତି ନ କଲେ ଏଇ ସମସ୍ୟା ଆସିଯିବ। କାହିଁକିନା ଅଭିଶାପ ତ ମିଳିଯାଇଛି, ଯେଉଁମାନେ ବିଷ୍ଣୁଙ୍କର ଆରାଧନା ନ କରିବେ ଏଇସବୁ ଗୁଡ଼ାକ ଯେଉଁ ଦୁର୍ଗୁଣ ଅଛି ସବୁ ପ୍ରକାଶ ପାଏ ବ୍ରାହ୍ମଣଙ୍କ ଠାରେ। ତାପରେ କହୁଛନ୍ତି ଯେ ପ୍ରଭୁପାଦ କହିଲେ ଏଠି the material world is very unsteady. ଦେଖନ୍ତୁ, ସେମାନେ ଭୃଗୁ ଅଛନ୍ତି, ଅଭିଶାପ ଦିଆ ଦିଏ ଚାଲିଲା ଏମିତି। ସେ ଅଭିଶାପ ଦେଲେ, ଇଏ ଅଭିଶାପ ଦେଲେ, ନନ୍ଦୀଶ୍ୱର ଅଭିଶାପ ଦେଲେ, ଦେଲା ପରେ ଭୃଗୁ ଅଭିଶାପ ଆରମ୍ଭ କରିବେ। ଏଠି କହୁଛନ୍ତି ଯେତେବେଳେ ଏ ଜଗତଟା କେବଳ କଲେ କ'ଣ ପରିସ୍ଥିତି ଏମିତି ସୃଷ୍ଟି ହେବ, ଆପଣଙ୍କ ସ୍ଥିତିଟା କ'ଣ ସ୍ଥିର ରଖିପାରିବେନି। କେବଳ ସତ୍ୱଗୁଣରେ ଜଣେ ରହିପାରିବନି। ମୁଁ ସବୁବେଳେ ଭଲ ରହିବି, ସବୁବେଳେ ସଚିନ୍ତା କରିବି, ସତ୍ୱଗୁଣ ରହିବି, ସେମିତି ହେବନି। ଦେଖନ୍ତୁ, ନନ୍ଦୀଶ୍ୱର, ଭୃଗୁ, ବ୍ରାହ୍ମଣ ଉତ୍କ୍ଷିପ୍ତ ହେଇଗଲେ। ଦକ୍ଷ ଉତ୍କ୍ଷିପ୍ତ, ସାଧାରଣ ଲୋକ ନୁହନ୍ତି ଏମାନେ। ଭଗବାନ ଦେଖାଉଛନ୍ତି ତାଙ୍କ ଦ୍ୱାରା। The material world is so unsteady, Prabhupada କହିଲେ। ଏନି ମୋମେଣ୍ଟ ଏଠି ଆଜି ଅଲୱେଜ୍ ଚେଞ୍ଜେବଲ୍, ସବୁ ସମୟ ଚେଞ୍ଜ ହେବ ଆମ ସ୍ଥିତି ପରିସ୍ଥିତି ଯାହା ଅଛି। ଯାଇଥିଲେ ଯଜ୍ଞ କରିବା ପାଇଁ, ଆରମ୍ଭ ଝଗଡ଼ା ଆରମ୍ଭ ହେଇଗଲା, କଳହ ଆରମ୍ଭ ହେଇଗଲା। ସବୁ ସମୟରେ ଆମେ ଯେଉଁ ସମୟରେ ଅନୁକୂଳ ପରିସ୍ଥିତି ଅଛି, ଶରୀର ଠିକ୍ ଅଛି, ପରିସ୍ଥିତି ଠିକ୍ ଅଛି, ସେଇ ସମୟରେ ସମୟ ନଷ୍ଟ କରିବା କଥା ନୁହଁ। ଆମେ ଅପେକ୍ଷା କରୁଛେ, ପ୍ଲାନ୍ କରୁଛେ, ଠିକ୍ ଅଛି, ଏଇଟା ସରିଯାଉ ମୁଁ ଜପ କରିବି, ଏଇଟା ସରିଗଲେ ମୁଁ ଏଇଟା କରିବି। ନା, ସେମିତି ଆସିବନି ସମୟ। ଯେଉଁ ସମୟରେ କରିନେବା ଦରକାର। ପ୍ରୋକ୍ରାଷ୍ଟିନେଟ୍ କରିବା, ଗୋଟେ ଅପେକ୍ଷା କରିବା, ଏମିତି ଯାହା କହନ୍ତି କ'ଣ ଦୀର୍ଘସୂତ୍ରୀ ହେଇଯିବା, ନାଇଁ, ସେମିତି କରନ୍ତୁନି। କଲେ ଅସୁବିଧାରେ ପଡ଼ିବେ। ସବୁ ସମୟରେ ସମୟ ଠିକ୍ ରହିବନି, ରହିବନି। ସେ କାହାର କେତେବେଳେ କ'ଣ ହେବ ତାର କିଛି ନୀତି ନିୟମ ନାହିଁ ଏଠି ଜଗତରେ। ବର୍ତ୍ତମାନ ଦେଖନ୍ତୁ, ଭଲ ଅଛି, ସ୍ଥିତି ଅଛି, ଠିକ୍ ଅଛି, ଭାଗବତ ଟିକେ ଶୁଣିବା, ହରିନାମ କରିବା, ସୁବିଧା ଅଛି, ମନ୍ଦିର ପାଖରେ ଅଛି, ଯେ ସହଜରେ ଗ୍ରହଣ କରିନେଇଯିବା ଭକ୍ତିଟା। ଅପେକ୍ଷା କଲେ କ'ଣ ଅସୁବିଧାରେ ପଡ଼ିବେ କ'ଣ ନା ସେଇ ସୁଯୋଗଟା ଦେବେନି ଭଗବାନ। ଅପରଚ୍ୟୁନିଟିଟା ସବୁବେଳେ ଆସେନି, ସେଇଟା ବେଳେବେଳେ ଆସେ। ଯଦି ତାର ବ୍ୟବହାର ଜଣେ ନ କରିପାରିଲା କ'ଣ ହେବ ନା ପୁଣି ସେ ସୁଯୋଗଟା ଛଡ଼େଇ ନେଇଯିବେ। କେଉଁ ସମୟରେ କେତେବେଳେ ଗୋଟେ ବଡ଼ ବଡ଼ ଲୋକଙ୍କର ଘଟଣା ଏହା ଘଟୁଛି, କଳହ ହେଉଛି, ଅଭିଶାପ ପ୍ରତି ଅଭିଶାପ ଚାଲିଛି, କିନ୍ତୁ ଶିବ ସ୍ଥିର ଅଛନ୍ତି। କାରଣ ଜଣେ ସ୍ପିରିଚୁଆଲ ପ୍ଲାଟଫର୍ମ ଉପରେ ଷ୍ଟେଡ଼ି ନହେଲା ପର୍ଯ୍ୟନ୍ତ ଏ ଗୁଣ ପ୍ରବାହ ଯେଉଁ ରହୁଛି, ସତ୍ୱଗୁଣ, ରଜଗୁଣ, ତମଗୁଣ, ଏ ଗୁଣ ପ୍ରବାହ ଦ୍ୱାରା ସହଜରେ ପ୍ରଭାବିତ ହେଇଯିବ। ଏ ଜଗତରେ କହିପାରିବେନି ଏଇଟା ଲୋକଟା ଭଦ୍ରଲୋକ ବୋଲି, କାହିଁକିନା ଏବେ ସତ୍ୱଗୁଣ ଅଛି ବୋଲି ଭଦ୍ର ବ୍ୟବହାର କରୁଛି। ରଜଗୁଣ ତମଗୁଣ ଆସିଲେ ସେଇ ଲୋକ ମଧ୍ୟ କେଉଁ ପ୍ରକାର ସବୁ ଅନୈତିକ କାର୍ଯ୍ୟ କରିପାରିବ। ସେଥିପାଇଁ କିଛି ନାହିଁ। ମୃଗ ଜଣେ ଅତି ଶୁଦ୍ଧ ବ୍ରାହ୍ମଣ, ସେ ବି କ୍ରୋଧ କଲେ। ନନ୍ଦୀଶ୍ୱର ସାଧାରଣ ଲୋକ ନୁହନ୍ତି, ଦକ୍ଷ ଜଣେ ବ୍ରହ୍ମାଙ୍କର ପୁତ୍ର, ସେ ବି କ୍ରୋଧ କଲେ। କ୍ରୋଧ କରି ଟିକେ ସାମାନ୍ୟ ଟିକେ ସମ୍ମାନ ଦେଲେ, ମାନେ ସମ୍ମାନ ପାଇଲେନି ବୋଲି ସେ କି ପ୍ରକାର ଭାଷା କହିକି ତାକୁ ଅପମାନିତ ଦେଉଛି ଶିବଜୀଙ୍କୁ। ଶିବ କିନ୍ତୁ ସ୍ଥିର ଅଛନ୍ତି, ଶିବ ସ୍ଥିର ଅଛନ୍ତି। କାହିଁ? ଶାନ୍ତ ବିଗ୍ରହ। ଗୁଣ ପ୍ରବାହ ଏତସ୍ମିନ୍ କଶାପ କୋ ଅନୁଗ୍ରହ। ଶିବ କାହିଁ ସ୍ଥିର ଅଛନ୍ତି? ଏ ଜଗତରେ ଯାହା କିଛି ଡିଷ୍ଟର୍ବାନ୍ସ ଚାଲିଛି, ଯାହା କିଛି ପ୍ରତିକୂଳ ପରିସ୍ଥିତି ଆସୁଛି କିମ୍ବା ଅନୁକୂଳ ପରିସ୍ଥିତି ଆସୁଛି, କେଉଁଠି ଏଠି କିଛି ନାହିଁ, କେବଳ ଗୁଣର ପ୍ରଭାବ। ଗୁଣର ପ୍ରଭାବ, ସତ୍ୱଗୁଣର ପ୍ରଭାବ ଆସିଲା, ସବୁ ଟିକେ ଶାନ୍ତି ପଡ଼ିଯାଉଛି। ରଜଗୁଣ ଆସିଲା, ଆକ୍ଟିଭ ହେଇଯାଉଛି। ତମଗୁଣ ଆସିଲା, ସବୁ ଏ ଗୁଣର ପ୍ରଭାବ ଦ୍ୱାରା ସବୁ ପରିବର୍ତ୍ତନ ହେଉଛି ସବୁ। କୋ ସ୍ୱ କହିଲେ କୋ ଶାପ କୋ ଅନୁଗ୍ରହ, ଏ କିଏ କହୁଛନ୍ତି? ଚିତ୍ରକେତୁ କହୁଛନ୍ତି। ଯେତେବେଳେ ଶିବଙ୍କର ପତ୍ନୀ ଅଭିଶାପ ଦେଇଦେଲେ ପାର୍ବତୀ ତାଙ୍କୁ, ଚିତ୍ରକେତୁ ତଳକୁ ଆସିଲେ, ବିମାନ ତଳକୁ ଆସିଲେ, ସେ ପାର୍ବତୀଙ୍କୁ ପ୍ରଣାମ କରି କହୁଛନ୍ତି, ମୁଁ ଆପଣ ଭାବନ୍ତୁନି ମୁଁ ଆପଣଙ୍କୁ ଆସିଛି ଯେ ମୋ ଅଭିଶାପକୁ ଫେରେଇ ନିଅନ୍ତୁ, ମୁଁ ଚାହୁଁନି ସେଇଟା। ଏଇ ଜଗତରେ ମୁଁ ଜାଣୁଛି କୋଳେ ଗୁଣ ପ୍ରବାହ ଏତସ୍ମିନ୍ କୋ ଶାପ କୋ ଅନୁଗ୍ରହ। ସଂସାରରେ ଆମେ ଦେଖୁଛୁ କିଛି ଲୋକ ସାମାଜିକ ଉନ୍ନତି କରୁଛନ୍ତି, କିଏ ଏଇଟା ପାଇଲା କିଏ କ'ଣ ପାଇଲା, ଆମେ ଭାବୁଛେ ବହୁତ ବହୁତ ଉନ୍ନତି ହେଇଛି। କିଛି ଗୋଟେ ଦୁର୍ଘଟଣା ଘଟିଗଲେ ଭାବୁଛେ ନା ଏଇଟା ଠିକ୍ ନୁହଁ, ଏ ନୁହଁ, ଏଇଟା ସବୁବେଳେ ମନ ଭିତରେ ସବୁବେଳେ କହିଲେ ଦ୍ୱନ୍ଦ୍ୱ ଭାବ। କହିଲେ ଏ ଜଗତରେ କିଛି ଭଲ ଜିନିଷ ନାହିଁ। କହିଲେ କେଉଁଟା ଅଭିଶାପ କହୁଛ ଏବଂ କାହାକୁ ଅନୁଗ୍ରହ ବୋଲି କହୁଛ, ସବୁ ଗୁଣର ପ୍ରଭାବ। ଯେତେବେଳେ ସମୟ ଠିକ୍ ଅଛି, କିଛି ଆମେ ବସ୍ତୁ ଲାଭ କରୁଛେ, ପଦପଦବୀ ଲାଭ କରୁଛେ, ମୁଁ ବହୁତ ଉନ୍ନତି କରୁଛି। ଯେତେବେଳେ ସମୟ ଠିକ୍ ନାହିଁ, ସେଇ ସବୁ ସେ ସବୁ ହରାଇବାକୁ ପଡ଼ିବ। ତାହେଲେ ଏଥିରେ କିଛି ନାହିଁ। ଜୀବ ବାସ୍ତବରେ ହେଉଛି ଆତ୍ମା। ସେ କିନ୍ତୁ ଏଇ ଯେଉଁ ଭୌତିକ ପ୍ରଭାବରେ ଆସି, ଏଇ ଯେଉଁ ଗୁଣ ପ୍ରଭାବରେ ଆସି ତା ସ୍ଥିତି କେବଳ ବିଚଳିତ ରହୁଛି। ସେଥିପାଇଁ ଯେତେବେଳେ ସୁଯୋଗ ମିଳିଛି, ଏସବୁ ଏଥିରେ ପ୍ରଭାବିତ ନ ହୋଇ ଜଣେ ସୁଯୋଗ ନେଇକି ହରିଙ୍କ ଭଜନ କରିବା ଦରକାର। ଜୀବନ ନିତ୍ୟ ଜନ ସାର, ତାଏ ନାନାବିଧ ବିପଦ ଭାର। ଜୀବନ ନିତ୍ୟ ଜନ ସାର, ତାଏ ନାନାବିଧ ବିପଦ ଭାର। ନାମାଶ୍ରୟ କରେ ଯତନେ ତୋମେ, ନାମାଶ୍ରୟ କରେ ଯତନେ ତୋମେ, ଥାକ আপন କାଜେ, ଥାକ আপন କାଜେ, ଥାକ আপন କାଜେ, ଥାକ আপন କାଜେ। ସାଧୁ ସଙ୍ଗ କଲେ ଜୀବ ଚତୁର ହେଇଯିବ, ଚାଲାକ ହେଇଯିବ। ସାଧୁ ସଙ୍ଗ ଦ୍ୱାରା ଚତୁର ହେଇଯାଏ। ଯେଇ ଜନ ଭଜେ କୃଷ୍ଣ ସେ ବଡ଼ ଚତୁର। ଚତୁର କ'ଣ ହେଇଯିବ ନା ସଂସାରରେ ରହିବ, କିନ୍ତୁ ସଂସାରର ବସ୍ତୁର ଅନାସକ୍ତ ରହିବ। ତାକୁ ଗୋଟେ ଦୃଷ୍ଟି ମିଳିବ, ଶକ୍ତି ମିଳିବ। ହେଲେ ସମସ୍ତେ ସଂସାରରେ ମଜି ଯାଉଛନ୍ତି ନା, ଏଇଟା ହିଁ ଘର, ଏଇଟା ସ୍ତ୍ରୀ, ଏଇଟା ପରିସ୍ଥିତି, ଏଇ ପରିସ୍ଥିତି ସମାଧାନ କରିବାକୁ ପଡ଼ିବ, ଏଇ ପରିସ୍ଥିତିରେ ଆନନ୍ଦରେ ରହିବି। ସମସ୍ତେ ସଂସାରରେ ମଜି ଯାଉଛନ୍ତି। ସେ ଲୋକ ଉପରେ ଗୋଟେ ଅବଜର୍ଭର ହେଇ ରହିବ। ଅବଜର୍ଭର ଯାଉ କହନ୍ତି। ଯେମିତି ଏକ ମ୍ୟାଚ୍ ଚାଲିଛି, କ୍ରିକେଟ ମ୍ୟାଚ୍ ଚାଲିଛି, ଗୋଟେ ଅବଜର୍ଭର ଅଛି, ଅମ୍ପାୟାର ଯିଏ, ସେ କାହା ପ୍ରତି ଢଳି ପଡ଼ୁନି। ଇଏ ଭଲ ବାଡ଼େଇଲେ ତାକୁ ଖୁସି ହେଇଯିବ, ଇଏ ନାଇଁ, ସେ କାହିଁକି ସେ ପୁରା ଅବଜର୍ଭର, ସେ ଭୁଲ କରିଯିବ ଯେ। ସେମିତି ଅବଜର୍ଭର ହେବ। ଏଇଟା କେତେବେଳେ ନା ଚତୁର ହେବାକୁ ପଡ଼ିବ, ତାହେଲେ ଭଜନ କରିପାରିବେ, ତାହେଲେ ହରିଭକ୍ତିଟା କରିପାରିବେ। ନହେଲେ ସବୁବେଳେ ଗୁଣ ପ୍ରବାହ ଦ୍ୱାରା ସୁଖରେ ସୁଖୀ, ଦୁଃଖରେ ଦୁଃଖୀ କେମିତି ହେବେ? ଶିବ ସେଇ ସ୍ଥିତିରେ ଥିଲେ। ତାକୁ କହିଲେ ଜିସସ୍ ଖ୍ରାଇଷ୍ଟ କହିଲେ ନା, be in the world not of this world. ଏ ଜଗତରେ ରୁହ କିନ୍ତୁ ଜଗତର ତୁମେ ହୁଅ ନା। ଶିବ ସେଇ ସ୍ଥିତିରେ ଥିଲେ। ଦେଖନ୍ତୁ ଏଠି ଗୋଟେ ଉତ୍ତମ ଉଦ୍ଦେଶ୍ୟରେ, ଗୋଟେ ମହତ ଉଦ୍ଦେଶ୍ୟରେ ଯଜ୍ଞ ଆରମ୍ଭ କରିଥିଲେ, ସତ୍ର ଆରମ୍ଭ କରିଥିଲେ, କିନ୍ତୁ ଏ ଜଟିଳ ପରିସ୍ଥିତି ସୃଷ୍ଟି ହେଇଗଲା। ଜଟିଳ ପରିସ୍ଥିତି ସୃଷ୍ଟି। ସେ ଯେତେବେଳେ ନନ୍ଦୀଶ୍ୱର ଅଭିଶାପ ଦେଇ ସାରିଲେ, ବ୍ରାହ୍ମଣମାନଙ୍କୁ ଅଭିଶାପ ଦେଇ ସାରିଲେ, ତାପରେ ବ୍ରାହ୍ମଣ ଠିକ୍ ଅଛି, ସେ ଦକ୍ଷକୁ ଅଭିଶାପ ଦେଲେ, ସମସ୍ତେ ଚୁପ୍ ରହିଥିଲେ। ବ୍ରାହ୍ମଣମାନଙ୍କୁ ଅଭିଶାପ ଯେତେବେଳେ ଦେବା ଆରମ୍ଭ କଲେ, ସେଇ ସମୟରେ ଭୃଗୁ ଉଠିଗଲେ। ଭୃଗୁଙ୍କର କ୍ରୋଧ ଆସିଗଲା, ଆରେ ବ୍ରାହ୍ମଣମାନଙ୍କୁ କ'ଣ ପାଇଁ ଅଭିଶାପ ଦେଉଛି? ତସ୍ୟୈବଂ ଦଦତଃ ଶାପଂ ଶ୍ରୁତ୍ୱା ଦ୍ୱିଜକୁଲାୟ ବୈ ଭୃଗୁଃ ପ୍ରତ୍ୟସୃଜତ୍ଶାପ ବ୍ରହ୍ମଦଣ୍ଡଂ ଦୁରତ୍ୟୟମ୍। ଦେଖିଲେ ତସ୍ୟୈବ ଦଦତଃ ଶାପଂ, ଯେତେବେଳେ ଦଦତଃ ଶାପଂ ବ୍ରାହ୍ମଣମାନଙ୍କୁ ଅଭିଶାପ ଦେଲେ, ଶ୍ରୁତ୍ୱା ଦ୍ୱିଜକୁଲାୟ ବୈ, ଦ୍ୱିଜକୁଳାୟ ବ୍ରାହ୍ମଣମାନଙ୍କ କୂଳକୁ ଅଭିଶାପ ଦେଲେ ଭୃଗୁ, ଏ ନନ୍ଦୀଶ୍ୱର ଅଭିଶାପ ଦେଲେ, ଭୃଗୁ ପ୍ରତ୍ୟସୃଜତ୍ଶାପ, ସେ ସହିପାରିଲେନି, ସହିପାରିଲେନି। ସେ କ'ଣ କଲେ? ସାଙ୍ଗେ ସାଙ୍ଗେ କ୍ରୋଧରେ କ୍ରୋଧିତ ହେଇଗଲେ। ବ୍ରହ୍ମଦଣ୍ଡ ଦୁରତ୍ୟୟ, ସିଏ ଅଭିଶାପ ଦେବା ଆରମ୍ଭ କଲେ। ଅଭିଶାପ ପ୍ରତି ଅଭିଶାପ, ଗୋଟେ କର୍ସ ଆଣ୍ଡ କାଉଣ୍ଟର କର୍ସିଂ ଚାଲିଲା। ଏମିତି ସେ କହୁଛନ୍ତି ଯେ କି ଭୃଗୁ ପ୍ରତ୍ୟସୃଜତ୍ଶାପ, ଭୃଗୁ ଜଣେ ମୁଖ୍ୟ ସାଧାରଣ ବ୍ୟକ୍ତି ନୁହନ୍ତି, ବ୍ରହ୍ମାଙ୍କର ପୁତ୍ର ଏମାନେ, ଋଷି ଏମାନେ ସବୁ। ସିଏ ମଧ୍ୟ ବ୍ୟତିବ୍ୟସ୍ତ ହେଇ ପଡ଼ୁଛନ୍ତି, ସ୍ଥିର ହେବାର ନାହିଁ, କାହିଁକିନା ଗୁଣପ୍ରବାହ। ଆପଣ ଦେଖୁନାହାନ୍ତି ବର୍ତ୍ତମାନ ସମୟ ଦେଖିବେ ଲୋକମାନେ ସେ ଏକୁଟିଆ ରହିବାକୁ ଚାହୁଁଛନ୍ତି। ଏକୁଟିଆ ମାନେ ମୋ ବାପା ମା କାହା ସହିତ ସମ୍ପର୍କ ରହିବେନି, ମୋ ସ୍ତ୍ରୀ ମୋ ଛୁଆ ଏଇଠି ଆପାର୍ଟମେଣ୍ଟ କିଣିକି ରହୁଛନ୍ତି। ଗାଁରେ ଦେଖିବେ ସବୁ ଦଣ୍ଡାରେ ଘର କରି ପକାଉଛନ୍ତି। ମୁଁ ଦେଖିଲି ଆପଣ ଦେଖ ସବୁ ବିଲବାଡ଼ି ଆଉ ନାହିଁ, ସେ ରାସ୍ତା କଡ଼ ଜମି ଗୁଡ଼ା ସବୁ ଘର କରି ପକାଉଛନ୍ତି। ନାଇଁ, ଆମେ ଅଲଗା ହେଇଯିବୁ, ଅଲଗା ରହିଲେ ଶାନ୍ତିରେ ରହିବୁ, ରହୁଛନ୍ତି। Anywhere I go, I will disturb you always. କେଉଁଠି ଯାଆନ୍ତୁ ଆପଣ ଡିଷ୍ଟର୍ବ ହେବେ ସବୁ। ଏ ଜଗତଟା ହେଉଛି material world is full of anxiety. Prabhupada କହିଲେ ଦୁଃଖାଳୟମ, ଯେଉଁଠି ଯାଆନ୍ତୁ ଆପଣ ଏକୁଟିଆ ରହିପାରିବେନି। ଯେଉଁଠି ସାଧୁ ଠିକ୍ ଅଛି, ମନ୍ଦିରରେ ଆମେ ରହୁଛୁ କି କେଉଁଠି ରହୁଛୁ ଠିକ୍ ଅଛି, ଆମେ ଆମର ଭଜନ କରିବା, ସେବା କରିବା, ପ୍ରସାଦ ପାଇ ରହିବି। ନାଇଁ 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 ନାଇଁ, ସେ ଆସି ପହଞ୍ଚିଯିବ ଆପଣ ଆଙ୍ଗଜାଇଟି, ଜଗତଟା ଫୁଲ୍ ଅଫ୍ ଆଙ୍ଗଜାଇଟି। ଆପଣ କେଉଁଠି ରହିଲେ ବି ଆପଣ ଆଙ୍ଗଜାଇଟିରେ ରହିବେ, ଯେଉଁଠି ରୁହନ୍ତୁ। ଯିଏ ଯେମିତି ଚାହୁଁ, ସମସ୍ତେ ଶାନ୍ତି ଚାହୁଁଛନ୍ତି ନା। ଆଉ ଟିକେ ଆଗକୁ ବସନ୍ତୁ, ସେ ଗୋଟେ ଯିବା ଆସିବା କରିବେ, ଆଗକୁ ବସ, ଏଠି ପୁରା ପଳେଇ ଆସିବେ। ତେଣୁ ସେମାନେ ଚାହୁଁଥିଲେ ଆମେ ଗୋଟେ ସୁନ୍ଦର ଯଜ୍ଞ କରିବୁ, ସମସ୍ତଙ୍କର କଲ୍ୟାଣ ହେବ। ସାଙ୍ଗେ ସାଙ୍ଗେ ଆସିଗଲା ପରିସ୍ଥିତି ଏମିତି ଜଟିଳ ହେଇଗଲା, ଅଭିଶାପ ପ୍ରତି ଅଭିଶାପ ଚାଲିଲା। ଭୃଗୁ ଅଭିଶାପ, ଦକ୍ଷ ଅଭିଶାପ। ତେଣୁ ଯେତେବେଳେ ଭୃଗୁ ଅଭିଶାପ ଦେବା ଆରମ୍ଭ କଲେ, କହିଲେ କିଭଳି ନା ପ୍ରତ୍ୟଚ୍ଛାପಂ ବ୍ରହ୍ମଦଣ୍ଡ ଦୁରତ୍ୟୟମ। ବ୍ରହ୍ମଦଣ୍ଡ, ବ୍ରାହ୍ମଣମାନଙ୍କର ଦଣ୍ଡ କିଭଳି? ବ୍ରାହ୍ମଣ ଶରୀରରେ ଦଣ୍ଡ ଦିଏନି, ଆଘାତ କରେନି କାହାକୁ, ବାକ୍ୟ ଦ୍ୱାରା ଦଣ୍ଡ। ଆଉ ବ୍ରାହ୍ମଣକୁ ମଧ୍ୟ ଯେଉଁ ଦଣ୍ଡ ଦିଆଯାଏ ବାକ୍ୟ ଦଣ୍ଡ ଦିଆଯାଏ। ଯେତେବେଳେ ରାଜା ଆଗରୁ ଦଣ୍ଡ ଦେଉଥିଲେ ଜାଣନ୍ତୁ, ଚାରି ପ୍ରକାର ଲୋକମାନଙ୍କୁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରଙ୍କୁ ଚାରି ପ୍ରକାର ଦଣ୍ଡ ଦିଆଯାଏ। ବ୍ରାହ୍ମଣ ଯେହେତୁ ବିବେକୀ, ଶାସ୍ତ୍ରଜ୍ଞ, ପଣ୍ଡିତ, ସେ ଯେଉଁ ଭୁଲ କରିବ ସେ ଅଜାଣତରେ ଭୁଲ କରିବନି, ଜାଣିକିରି ଭୁଲ କରିବ। ତେଣୁ ବ୍ରାହ୍ମଣକୁ ଅପମାନ ଦିଆଯାଏ, ଦଣ୍ଡ ଦିଆଯାଏ। ଯେତେବେଳେ ଦ୍ରୌପଦୀ ଯେତେବେଳେ ଆସିଲେ, ଅଶ୍ୱତ୍ଥାମା ତାଙ୍କର ପୁତ୍ରକୁ ହତ୍ୟା କଲେ, ଦ୍ରୌପଦୀଙ୍କ ପୁତ୍ର ହତ୍ୟା କଲେ, ପାଞ୍ଚ ପୁତ୍ର ହତ୍ୟା କଲେ। ସେଠି ଦ୍ରୌପଦୀ ଅର୍ଜୁନ ପ୍ରତିଜ୍ଞା କରିଗଲେ ଯେ ମୁଁ ଯେ ହତ୍ୟା କରିଛି ତାର ରକ୍ତରେ ତୁମେ ସ୍ନାନ କରିବ। ବାନ୍ଧିକି ଆଣିଲେ, ଅଶ୍ୱତ୍ଥାମାକୁ ବାନ୍ଧିକିରି ଆଣିଲେ। ଯେତେବେଳେ ଆଣିକି ଆଣୁଛନ୍ତି ସେଇ ସମୟରେ ମୁଞ୍ଚ ମୁଞ୍ଚ ମହାଭାଗ କହିଲେ, ମନା କଲେ ଦ୍ରୌପଦୀ, କହିଲେ ତାକୁ ମୁକ୍ତି କରିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। କାହିଁକି ନା ସେ ଗୁରୁଙ୍କର ପୁତ୍ର, ସେ ବ୍ରାହ୍ମଣ, ସେ ବ୍ରାହ୍ମଣକୁ ଏବଂ ଶାରୀରିକ ଦଣ୍ଡ ଦିଆଯାଏନି ବ୍ରାହ୍ମଣକୁ। କାହିଁକି ସେମାନେ ବୁଦ୍ଧିମାନ ବିଚାରବନ୍ତ ଲୋକ, ଶାରୀରିକ ଦଣ୍ଡ ଦିଆଯାଏନି। ଯଦି ସେ ବିଚାରବନ୍ତ ଲୋକ ଭୁଲ କରିବ ତାକୁ ଶରୀର ଦଣ୍ଡ ଦେଲେ କ'ଣ ହେବ? ଆଉ କ୍ଷତ୍ରିୟକୁ ବଳଦଣ୍ଡ ଯୁଦ୍ଧ ଦ୍ୱାରା, ବୈଶ୍ୟକୁ ଅର୍ଥଦଣ୍ଡ, ବୈଶ୍ୟ ଯେଉଁ ଫାଇନ୍ ଯାଉ କହନ୍ତି ଆମେ, ଫାଇନ୍ ଯାଉ କହନ୍ତି, ପେନାଲ୍ଟି ଯାଉଛେ, ଏଇଟା ଅର୍ଥଦଣ୍ଡ। ଶୂଦ୍ରକୁ ବାଡ଼େଇକି ଦଣ୍ଡ ଦିଆଯାଏ। ତେଣୁ ବ୍ରାହ୍ମଣ ଯେତେବେଳେ କାହାକୁ ଅଭିଶାପ ଦେଉଛନ୍ତି ସେଇଟା ହେଉଛି ବାକ୍ୟ, ଏଠି ବାକ୍ୟଦଣ୍ଡ ଦୁରତ୍ୟୟ। ବ୍ରାହ୍ମଣ ଶୁଦ୍ଧ ବ୍ରାହ୍ମଣ ଏମାନେ ସବୁ ଯେଉଁ ବ୍ରହ୍ମାଙ୍କର ପୁତ୍ର ଶୁଦ୍ଧ ଅତି ବ୍ରାହ୍ମଣ। ତେଣୁ ଏଇ ଶୁଦ୍ଧ ବ୍ରାହ୍ମଣମାନଙ୍କର ବାକ୍ୟର ଶକ୍ତି ଅଛି ବହୁତ। ଧୀରେ ଧୀରେ ବ୍ରାହ୍ମଣତ୍ୱ ଯେତେ ନଷ୍ଟ ହେଇଯାଉଛି ସେଇଥିପାଇଁ ବାକ୍ୟର ଶକ୍ତି ନାହିଁ, କହିଲେ ମଧ୍ୟ କାହାଠି ଫଳୁନି କିଛି। ଏବେ ଯିଏ ଯାହା କହିଲେ କିଛି ଫଳୁନି ଏତେ। କିନ୍ତୁ ଯେତେବେଳେ ପୂର୍ବରୁ ଥିଲେ ଯେଉଁମାନେ ବ୍ରାହ୍ମଣ ଥିଲେ, ଶୁଦ୍ଧ ବ୍ରାହ୍ମଣ, ଆପଣ ଶରୀର ଶୁଦ୍ଧ ରହିଲେ, ଯେତେବେଳେ ଆଚରଣ ଶୁଦ୍ଧ ରହିବ, ଚରିତ୍ର ଶୁଦ୍ଧ ରହିବ, ବାକ୍ୟର ମଧ୍ୟ ଶକ୍ତି ଆସିବ। କହିଲେ ଶବ୍ଦ ବ୍ରାହ୍ମଣକୁ କହୁଛନ୍ତି କ'ଣ ନା ବ୍ରାହ୍ମଣାନାଂ ଇଦଂ ଆୟୁଧମ ଆୟୁଧମ ଇତି। ବ୍ରାହ୍ମଣଙ୍କର ଆୟୁଧ କ'ଣ? ସେମାନେ କେଉଁଠି ଖଡ଼ଗ ଧରିବେନି କି ବର୍ଚ୍ଛା ଧରିବେନି କି ବନ୍ଧୁକ ଧରିବେନି, ସେମାନେ ବାକ୍ୟ ହେଉଛି ତାଙ୍କର ଆୟୁଧ, ଯାହାକୁ ଯାହା କହିବେ ସେଇଟା ଫଳିବ। ସେଥିପାଇଁ ଯେହେତୁ ଏମାନେ ଶୁଦ୍ଧ ଦୁରତ୍ୟୟ, ଏଇ ଏମାନେ ଆସିଲା ତାଙ୍କର ଅଭିଶାପ ଦେବା ଆରମ୍ଭ କଲେ। କିଏ? ଭୃଗୁ ଅଭିଶାପ ଦେବା ଆରମ୍ଭ କଲେ। ଏଠି କହୁଛନ୍ତି ବ୍ରତ ଭବ ବ୍ରତ ଧରା ଯେ ଚ ଯେ ଚ ତାନ୍ ସମନୁବ୍ରତଃ ପାଖଣ୍ଡିନସ୍ତେ ଭବନ୍ତୁ ସତ୍ଶାସ୍ତ୍ର ପରିପନ୍ଥିନଃ। ସେ ଅଭିଶାପ ଦେଇଦେଲେ ବ୍ରାହ୍ମଣମାନେ ସର୍ବଭକ୍ଷ୍ୟ ହେବେ, ଯାଚକ ହେବେ, ଆଉ ଦେହେନ୍ଦ୍ରିୟ ପାଇଁ କାର୍ଯ୍ୟ ବୃତ୍ତି ବୃତ୍ତ୍ୟର୍ଥେ ଯାହା ତପ ସାଧନ କରିବେ ସବୁ କେବଳ କି ଧନ ଆଶାରେ କରିବେ। ସେ ଅଭିଶାପ ଦେଇଗଲେ, ଛଅଟା ଅଭିଶାପ ଦେଇଦେଲେ ବ୍ରାହ୍ମଣମାନଙ୍କୁ। କିନ୍ତୁ ବ୍ରାହ୍ମଣମାନଙ୍କୁ ଅଭିଶାପ ଦେଲା ପରେ ଭୃଗୁ ସହିପାରିଲେନି, ସେଥିପାଇଁ ସେ ଉଠିଗଲେ। ଯେଉଁମାନେ ଶିବଙ୍କର ଭକ୍ତ ହେବେ ସେମାନଙ୍କ ଅବସ୍ଥା କ'ଣ ହେବ ଦେଖନ୍ତୁ। କହିଲେ କହୁଛନ୍ତି କ'ଣ ନା ବ୍ରତଧରା ଯେଇଚ ଯେଇଚ ତାନ୍ ସମନୁବ୍ରତା, ଯେଉଁମାନେ ଭବଙ୍କର ବ୍ରତ ଧରିବେ, ଭବମାନେ ଶିବଙ୍କୁ ଆରାଧନା କରିବେ, ପୂଜା କରିବେ, ତାଙ୍କର ଅନୁଗତ ହେବେ। ଆଉ ଯେଉଁମାନେ ତାଙ୍କର ଅନୁଗତ ହେବେ, ଯେଇଚ ତାନ୍ ସମାନୁବ୍ରତା, ସେମାନଙ୍କୁ ଯେ ଅନୁବ୍ରତ କରିବେ, ତେ ପାଖଣ୍ଡିନ ଭବନ୍ତୁ, ସେ ଲୋକ ନାସ୍ତିକ ହୁଅନ୍ତୁ। ସେଥିପାଇଁ ଦେଖିବେ ସେ ଲୋକ ଶିବଙ୍କର ଭକ୍ତମାନେ ପ୍ରାୟ ସବୁ ନାସ୍ତିକ। ଭଗବାନ ବିଷ୍ଣୁଙ୍କର ଭକ୍ତ ସେମାନେ ଘୃଣା କରନ୍ତି, ଭଗବାନ ବିଷ୍ଣୁଙ୍କୁ ମାନେ ମାନିବେନି ସେମାନେ। କହିଲେ ସେଇଟା ଅଭିଶାପ ମିଳିଛି, ଭୃଗୁଙ୍କର ଅଭିଶାପ ମିଳିଛି।
ସେ ପାଖଣ୍ଡିନ ଭବନ୍ତୁ, ବେଦ ବିରୁଦ୍ଧ କାର୍ଯ୍ୟ କରିବେ। ପାଖଣ୍ଡ ମାନେ କ'ଣ ନା ବେଦକୁ ବିରୁଦ୍ଧ କରିଥିବା କାର୍ଯ୍ୟ କରିବା, ତାକୁ ପାଖଣ୍ଡ କୁହାଯାଏ। ପାଖଣ୍ଡ ମତ କହିଲେ ବେଦକୁ ବିରୁଦ୍ଧ କରି ପ୍ରଚାର କରିବା। ବହୁ ଧର୍ମ ସଂସ୍ଥା ଏମିତି ଚାଲିଛି। କେବଳ ବୈଷ୍ଣବ ଧର୍ମ, ସନାତନ ଧର୍ମ ଯାହାକୁ କୁହନ୍ତି ବିଷ୍ଣୁ, ଯେଉଁ ସନାତନ ଧର୍ମର ଯେଉଁ ବୈଷ୍ଣବ ଧର୍ମର ପ୍ରଚାର ସମ୍ପ୍ରଦାୟକୁ ଛାଡ଼ିଦେଲେ ପ୍ରାୟ ଅଧିକାଂଶ ବର୍ତ୍ତମାନ ସମୟରେ ପାଖଣ୍ଡ ଧର୍ମ, ବେଦରେ ନାହିଁ ସେ ଧର୍ମ କିଛି। ଏଇଟା କ'ଣ କେବଳ ଯେଉଁ କୁହନ୍ତି କହିଲେ ପାଖଣ୍ଡ ଧର୍ମ ସବୁ ପ୍ରଚାର କରିବା କୁହନ୍ତି। ପ୍ରକୃତ ଧର୍ମ କି ଅଧର୍ମ ଷ୍ଟାଣ୍ଡାର୍ଡ଼ କ'ଣ? ଯେମିତି ଏଇଟା ନ୍ୟାୟ ଅନ୍ୟାୟ ଷ୍ଟାଣ୍ଡାର୍ଡ଼ କ'ଣ ନା ଗୋଟେ ସରକାର ଗୋଟେ ସମ୍ବିଧାନ ଅଛି, ଆମର ଭାରତ ଗୋଟେ ସମ୍ବିଧାନ ଅଛି। ଏଇ ସମ୍ବିଧାନକୁ ବେଶ କରି ଏଇ ଷ୍ଟାଣ୍ଡାର୍ଡ଼କୁ ଆମେ ଜଜ୍ କରି କହୁଛେ ଏଇଟା ନ୍ୟାୟ, ଏଇଟା ଅନ୍ୟାୟ। କୋର୍ଟରେ ସେମିତି ବିଚାର ଚାଲିଛି, ଏଇଟା ପେନାଲ କୋର୍ଟରେ ଏଇଟା ନାହିଁ, ଏଇଟା ଏମିତି ବିଚାର କରୁଛନ୍ତି, ସେମିତି କହୁଛନ୍ତି। ତାହେଲେ ଧର୍ମ କି ଅଧର୍ମ ଷ୍ଟାଣ୍ଡାର୍ଡ଼ କେଉଁଟା ଆସିଲା? କେମିତି ଜାଣିଲେ ଏଇଟା ଧର୍ମ କି ଏଇଟା ଅଧର୍ମ? ମାନେ କେତେ ଧର୍ମ ପ୍ରଚାର ହେଉଛି, କେଉଁଟା ପାଖଣ୍ଡ, କେଉଁଟା ସদ্ধର୍ମ, କେଉଁଟା ସନାତନ ଧର୍ମ, କେମିତି ଜାଣିବ ଜଣେ? ସାଧାରଣ ଲୋକ ଭ୍ରମିତ ହେଇଯାଉଛି, ସାଧାରଣ ଲୋକ ଭ୍ରମିତ ହେଇଯାଉଛନ୍ତି। ଏ ବାବା ତ କହୁଛନ୍ତି ଠିକ୍ କହୁଛନ୍ତି ତ, ଆରେ ମୁଁ ପ୍ରବଚନ ଦେଇ ଜାଣିଛି, ଅନେକ ଲୋକ ପ୍ରବଚନ ଦେଇ ଜାଣିଛନ୍ତି। ଆଉ ଯିଏ ପ୍ରବଚନ ଲୋକ ସମସ୍ତ ମାନେ ସମସ୍ତଙ୍କ କଥା ବି ଗ୍ରହଣ କରିନେବେ, କାରଣ ସେମାନେ କିଛି ସ୍ୱୟଂ ଧର୍ମ ଅଧର୍ମಂ ବା ନୈବେଦ ଯଥା ପଶୁ ଯସ୍ୟାଙ୍କି ଶିରମାଧାୟ ସ୍ୱୟଂ ସୋବିତି ନିର୍ବୃତା। ସାଧାରଣ ଲୋକମାନେ ଧର୍ମ ଅଧର୍ମ କ'ଣ ଜାଣନ୍ତିନି। ଯେମିତି ଗୋଟେ ପଶୁ, ଛେଳି ହଉ, କୌଣସି ପଶୁ ହଉ, ବିରାଡ଼ି ହଉ, ଯାହାକୁ ଭଲ ପାଉଛି, ତାର କୌଣସି ତାର ମାଲିକକୁ ଭଲ ପାଉଛି, ତା କୋଳରେ ମୁଣ୍ଡ ରଖି ଶୋଇପଡ଼ୁଛି। ଗୋଟେ ଛୋଟ ପିଲାଟା ଅଛି, ତା ମାଆଙ୍କ କୋଳରେ ମୁଣ୍ଡ ରଖି ଶୋଇପଡ଼ୁଛି। ସେ କ'ଣ ଜାଣିଛି ମା ମୋତେ ହତ୍ୟା କରିବେ ନା ସେ ଛେଳି ଜାଣିଛି ମୋତେ ହତ୍ୟା କରିବେ ବୋଲି? ସମ୍ପୂର୍ଣ୍ଣ ନିଜକୁ ସମର୍ପଣ କରିଦେଇଛି। ଟ୍ରେନରେ ଯାଉଛି ଗୋଟେ ଲୋକ, ଗୋଟେ ଟ୍ରେନରେ 2000 3000 ଲୋକ ଯାଉଛନ୍ତି, ରାତିରେ ଆରାମରେ ଶୋଇପଡ଼ୁଛନ୍ତି। ଗୋଟେ ଲୋକ ପାଇଁ, ଗୋଟେ ଲୋକଠାରେ ସମସ୍ତେ ସମର୍ପିତ ହେଇଯାଇଛନ୍ତି, ମୁଣ୍ଡ ଦେଇ ଦେଇଛନ୍ତି ସମସ୍ତେ। ଇଏ ଆମକୁ ଠିକ୍ ଜାଗାରେ ନେଇ ପହଞ୍ଚିବ। ସେ ଟ୍ରେନ୍ ଆକ୍ସିଡେଣ୍ଟ ବି ହେଉଛି, ମାନେ ସେ ଲୋକର କେତେ ରେସ୍ପନ୍ସିବିଲିଟି ବଢ଼ିଯାଉଛି ଚିନ୍ତା କରନ୍ତୁ। ଏ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା କେଉଁଠି ବାଲେଶ୍ୱରରେ, କେତେ ଲୋକ ସମ୍ପୂର୍ଣ୍ଣ ନିର୍ଭର କରୁছে। ଟ୍ରେନ୍ ଡ୍ରାଇଭର ତ ବସିଯାଉଛି, ବସ୍ରେ ବସିଯାଉଛି, ଟ୍ରେନ୍ରେ ବସିଯାଉଛି, ଆମେ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଉଛେ, ସମର୍ପିତ ହେଇଯାଉଛି। ଏ ଲୋକ ଆମକୁ ଠିକ୍ ସମୟରେ ନେଇ ପହଞ୍ଚେଇ ଦେବ। ସେଇ ଲୋକ ଯଦି ବିଶ୍ୱାସଘାତକତା କରିବ, ଚିନ୍ତା କଲେ କ'ଣ ଅବସ୍ଥା ହେବ? ବର୍ତ୍ତମାନ ସେଇଆ ହେଇଛି ସମସ୍ୟା, ସେଇ ସମସ୍ୟା ହେଇଛି। ସେଥିପାଇଁ ଏମାନଙ୍କର ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ରହୁଛି, ବହୁତ ବଡ଼ ଦାୟିତ୍ୱ ରହୁଛି। ଏମାନେ ସେତିକି ଜ୍ଞାନୀ ହେବା ଦରକାର, ସେତିକି ତପସ୍ୱୀ ହେବା ଦରକାର। ନହେଲେ ଏମାନଙ୍କୁ ବହୁ ଲୋକ ଦେଖନ୍ତି, ସାଧାରଣ ଲୋକମାନଙ୍କୁ ସବୁ ବାଟରେ ପୁରେଇ ଦେବେ, ପଶିଯାଉଛନ୍ତି। ସେ ଧର୍ମ ଗୋଟେ ଅଧର୍ମ ବୋଲି କେମିତି ଜାଣୁଛି ଜଣେ? ଏଇଟା ଧର୍ମ କି ଅଧର୍ମ? ବେଦ ପ୍ରଣିହିତ ଧର୍ମ ୟଧର୍ମସ୍ତଦ୍ ବିପର୍ଯ୍ୟୟ। ବେଦ ହେଉଛି ଷ୍ଟାଣ୍ଡାର୍ଡ଼, ଏଇ ଷ୍ଟାଣ୍ଡାର୍ଡ଼ ମପା ହେବ ଏଇଟା ଧର୍ମ କି ଅଧର୍ମ। ଧର୍ମ ନାଁରେ ବହୁତ ଅଧର୍ମ ଚାଲିଛି, ଆଉ ଅଧର୍ମକୁ ଧର୍ମ, ଧର୍ମକୁ ଅଧର୍ମ ବୋଲି ଯିଏ ବିବେଚନା କରନ୍ତି ତାକୁ ତମ ଗୁଣ ଶ୍ରଦ୍ଧା ବୋଲି କୁହାଯାଏ। ଏଠି କହୁଛନ୍ତି ଯେତେବେଳେ ଯେ କି ଯେଉଁ ପାଖଣ୍ଡ ଧର୍ମଟା କ'ଣ? ପାଖଣ୍ଡ ଧର୍ମ ହେଉଛି ଠିକ୍ ଅଛି, କେତେ ପ୍ରକାର ଅଛି। ପ୍ରଥମ ହେଲା ବେଦକୁ ପୁରା ନ ମାନିବା, ବିଷ୍ଣୁ ବୈଷ୍ଣବୀତ କାର୍ଯ୍ୟକୁ ପୁରା ଅକାର୍ଯ୍ୟ କରିବା, ସବୁ ଦୁଷ୍କର୍ମ କରିବା। ଏପରିକି ଅନେକ ଅଛନ୍ତି, ଠିକ୍ ଅଛି, ବ୍ରହ୍ମା, ଶିବ, ବିଷ୍ଣୁ, ତାରିଣୀ ଫାରିଣୀ ସବୁ ସମାନ। ଇଏ ମଧ୍ୟ ପାଷଣ୍ଡତା, ଏଇଟା ମଧ୍ୟ ଜସ୍ତୁ ନାରାୟଣ ଦେବ ବ୍ରହ୍ମରୁଦ୍ରାଦି ଦୈବତମ୍ ଏକତ୍ୱନୈବ ବୀକ୍ଷିତ ସପାଷଣ୍ଡି ଭବେ ଧ୍ରୁବ। ନାରାୟଣ ଯିଏ, ବିଷ୍ଣୁ ସିଏ, ଏ ଯେଉଁ ବ୍ରହ୍ମା ସିଏ, ଶିବ ସିଏ, ତାରିଣୀ ସିଏ, ସନ୍ତୋଷୀ ମା ସିଏ। ବହୁତ ଲୋକ ଏମିତି କରିନାହାନ୍ତି, ଘରେ ଦେଖିବ ସବୁ ରଖିଦେଇଛନ୍ତି। ଏମାନେ ହେଉଛନ୍ତି ପାଷଣ୍ଡ। କହିଲେ ଏକତ୍ୱ ନୈବ ବୀକ୍ଷେତ ସପାଷଣ୍ଡି ଭବେ ଧ୍ରୁବ। ସେ ଲୋକ ପାଷଣ୍ଡି। ପାଷଣ୍ଡି ବହୁ ପ୍ରକାର ଅଛି। ଯେ କହିଲେ ବିଗ୍ରହ ଯେ ନାମାନେ ସେଇ ତ ପାଷଣ୍ଡ। କାଠପତ୍ର ବୋଲି ଭାବିଦେବା, ଇଏ ଜଗନ୍ନାଥ କାଠରେ ତିଆରି, ସେ ଅମୁକ ଧାତୁରେ ତିଆରି, ଏଇଟା ସବୁ ପାଷଣ୍ଡ ସବୁ। ଚରଣାମୃତକୁ ସାଧାରଣ ଜଳ ବୋଲି ଭାବିବା, ତୁଳସୀକୁ ସାଧାରଣ ବୃକ୍ଷ ବୋଲି ଭାବିବା, ପ୍ରସାଦକୁ ଭାତ ଡାଲି ବୋଲି ଭାବିବା, ବୈଷ୍ଣବକୁ ଜାତିର ଅନ୍ତର୍ଗତ ବୋଲି ଭାବିବା, ଆଉ ହରେକୃଷ୍ଣ ମହାମନ୍ତ୍ରକୁ ସାଧାରଣ ଆବିଧାନିକ ଶବ୍ଦ ବୋଲି ଭାବିବା, ଏଟା ସବୁ ପାଷଣ୍ଡତା। ଏସବୁ ପାଷଣ୍ଡତା। ଏ ପାଷଣ୍ଡ ବହୁ ପ୍ରକାର ଅଛି। କହିଦେଲେ ଏମାନେ ପାଷଣ୍ଡ ହୁଅନ୍ତୁ। କିଏ? ଶିବ ଭକ୍ତମାନେ ପାଷଣ୍ଡ ହେବେ, ପାଖଣ୍ଡି ମତ ପ୍ରଚାର କରିବେ। ସେ ଭଗବତ ଗୀତାରେ କହିଲେ ଅଶାସ୍ତ୍ର ବିହିତଂ ଘୋରಂ ତପ୍ୟନ୍ତେ ତପୋଜନା ଦମ୍ଭାହଙ୍କାର ସଂଯୁକ୍ତ କାମରାଗ ବଲାନ୍ୱିତା, ସପ୍ତଦଶ ଅଧ୍ୟାୟରେ କହିଲେ। ଏମାନେ ସବୁ ଏମାନଙ୍କର ବହୁତ ପ୍ରକାର ପୂଜା ପଦ୍ଧତି ଅଛି, ବହୁତ ଉପବାସ ତପସ୍ୟା ଅଛି। ଦେଖିବେ ଶିବଙ୍କର ଭକ୍ତ ଯେଉଁମାନେ ସବୁ ଘୋର ଫୋର, ତାଙ୍କର କ'ଣ ପ୍ରଚୁର ଜୋରରେ କ'ଣ ସେମାନେ ଉପବାସ କରିବେ ଆଉ ବହୁତ କଠୋର ତପସ୍ୟା ବି କରନ୍ତି ସେମାନେ।
ସେ କହିଲେ ଅଶାସ୍ତ୍ର ବିହିତ, ଏଇଟା ବିହିତ ନୁହଁ। ହିରଣ୍ୟକଶିପ ତପସ୍ୟା କରୁଥିଲେ, କେଉଁ ଶାସ୍ତ୍ରରେ ଲେଖା ହେଇଥିଲା? କିଛି ଶାସ୍ତ୍ର ନଥିଲା, ଅଶାସ୍ତ୍ର ପୁରା। ସେ ତ ଜାଣିନି କିଛି। କହିଲା ଠିକ୍ ଅଛି, ଏମିତି ଗୋଟେ କେଉଁଠି ଗୋଟେ ପହଞ୍ଚିବି ଯାଇକି, ଆଉ ଯେମିତି ହେଲେ ଆପଣ ଚାଲିବେ, କେଉଁଠି ଗୋଟେ ପହଞ୍ଚିବେ ନା ନାହିଁ। ସେମିତି ସେ ଚିନ୍ତା କଲା, ନାଇଁ ମୁଁ ବ୍ରହ୍ମାଙ୍କୁ ଡାକିବି। କଠୋର ତପସ୍ୟା କଲା, ମାନେ ଆଙ୍ଗୁଠି ଟିପରେ ଠିଆ ହେଇଗଲା। ଠିଆ ହେଇକିରି 100 ବର୍ଷ ତପସ୍ୟା କଲା ଦୈବ ଗଣନାରେ। ନିରମ୍ବୁ ଧାରୟତ ପ୍ରାଣ କୋ ବୈ ଦିବ୍ୟ ସତଃ ସମା। ବ୍ରହ୍ମା ପୁରା ଖୁସି ହେଇଗଲେ ତା ତପସ୍ୟାରେ। କିନ୍ତୁ ସେଇ ଯେଉଁ ତପସ୍ୟା କଲେ, କୌଣସି ଶାସ୍ତ୍ରରେ ସେମିତିଆ ତପସ୍ୟା ନାହିଁ, ଏମିତି ବିହିତ ହେଇନି ଏମିତି ତପସ୍ୟା କର ବୋଲି। ଏମିତି ବହୁତ ପ୍ରକାର ଧର୍ମ ସଂସ୍ଥା ଅଛି, ବହୁତ ଧର୍ମ ପ୍ରଚାର କର, ସେଥିରେ ବହୁତ ତପସ୍ୟା ଅଛି, କିଛି ଉପବାସ କର, ବ୍ରତ କର, ଏସବୁ ଅଛି, କିନ୍ତୁ ଶାସ୍ତ୍ରରେ ନାହିଁ ସେସବୁ ଜିନିଷ। କହିଲେ ସେ କହୁଛି ଅଶାସ୍ତ୍ର ବିହିତମ ଘୋରମ ତପ୍ୟନ୍ତେ ତପୋଜନା। ଏସବୁ ପାଖଣ୍ଡ ମତ ନିଜେ ନିଜେ ତିଆରି କରିଛନ୍ତି ସବୁ। ଆଉ କହୁଛନ୍ତି ଦମ୍ଭାହଙ୍କାର ସଂଯୁକ୍ତ କାମରାଗ ବଲାନ୍ୱିତା। ଜଣେ ଏକାଦଶୀରେ ଉପବାସ କରୁଛି, ଜଣେ ଅନ୍ନଶନ କରି ଉପବାସ କରୁଛି। ପ୍ରଭୁପାଦ ଲେଖିଛନ୍ତି ଅନ୍ନଶନ କରି ଉପବାସ କରୁଛି, ପଲିଟିକାଲ ମୋଟିଭେସନ୍ ପାଇଁ ଗୋଟେ ଉପବାସ କରୁନାହାନ୍ତି ସବୁ ଗୋଟେ ରାଜ୍ୟସଭା ଆଗରେ, ସେ ଯେଉଁ ସବୁବେଳେ ତ ଦେଖିବେ ସେ ଯେଉଁ PMG ଆଗରେ ତ ଦଳେ ଲୋକ ବସିଥିବେ, ବାଜା ବଜେଇକିରି କ'ଣ ବସିଥିବେ, ଉପବାସ କରି ବସିଥିବେ, ଦେଖିବେ ଭୁବନେଶ୍ୱର ଦେଖିବେ, ସେଟା ସବୁ ତମଗୁଣର ଉପବାସ, ତମଗୁଣର ଉପବାସ ସେସବୁ ଜିନିଷ। କୌଣସି ଗୋଟେ ପଲିଟିକାଲ କିଛି ଏଜେଣ୍ଡା ନେଇକରି ଆମର ନିଜ ଫାଇଦା ପାଇଁ ଉପବାସ କରିବା, ଅନଶନ ରହିବା, ଏକାଦଶୀରେ ଉପବାସ କରି ବିଷ୍ଣୁଙ୍କ ପାଇଁ କରୁଛି, ସେଇଟା ବହୁତ କଥା ସେଥିରେ ରହିଛି। ଯେଉଁମାନେ ସବୁ ଏଇ ପ୍ରକାର ନିଜ ନିଜ ମତାମତ, ନିଜ ନିଜ ଧର୍ମ, ନିଜ ଭଗବାନ, ନିଜ ଦେବତା, ନିଜ ମନ୍ତ୍ର ସବୁ ସୃଷ୍ଟି କରିବା ସବୁ ପାଖଣ୍ଡ ମତ। କାହିଁକିନା ବେଦରେ ସବୁ କିଛି ନାହିଁ। ମୋତେ ସୁବିଧା ହେଲା, ମୁଁ ଗୋଟେ ଧର୍ମ ତିଆରି କଲି, ମୁଁ ଦଳ ଲୋକଙ୍କୁ ଅନୁଗାମୀ କଲି ଏବଂ ଏମିତି ଚାଲିଛି ନା ସବୁ ଜିନିଷ। କହିଲେ ଏମାନେ ସବୁ ହେବେ କ'ଣ ନା ସତ୍ଶାସ୍ତ୍ର ପରିପନ୍ଥିନଃ। କହିଲେ ସେ ଭୃଗୁ କହୁଛନ୍ତି ଏଇ ଶିବଙ୍କର ଭକ୍ତମାନେ ଯେଉଁମାନେ ହେବେ ସେମାନେ ସବୁ କ'ଣ ହେବେ ନା, ପ୍ରଥମେ କହିଲେ ବ୍ରତଧର ପାଖଣ୍ଡିନସ୍ତେ ଭବନ୍ତୁ, ସେମାନେ ପାଖଣ୍ଡ ହୁଅନ୍ତୁ, ମନ ଇଚ୍ଛା ସବୁ ଧର୍ମ ତିଆରି କରନ୍ତୁ। ତା ସହିତ ମଧ୍ୟ ସତ୍ଶାସ୍ତ୍ର ପରିପନ୍ଥିନ, ସତ୍ଶାସ୍ତ୍ର କରି ଯାହାକି ବେଦ, ଉପନିଷଦ, ପୁରାଣ, ଗୀତା ଯାହା ଦିଆଯାଇଛି ସେସବୁକୁ ସେମାନେ ମାନିବେନି। ଧର୍ମ ସଂସ୍ଥା ବି ଅଛନ୍ତି, ତାଙ୍କ ନାଁ ସବୁ କୁହାଯାଉନି, ଜାଣି ଆପଣ ଜାଣିପାରୁଥିବେ ସବୁ ଜିନିଷ। ଦେଖିବେ ସେ ଗୀତା ପଢ଼ିବେ କିନ୍ତୁ ଗୀତାକୁ ନିନ୍ଦା କରିବେ। ବହୁତ ମୁଁ କେତେଥର ଆସିଲିଣି ତାଙ୍କ ସହିତ ମୋର ଯେମିତି ଏନକାଉଣ୍ଟର କେତେଥର ହେଲାଣି। ଗୀତା ପଢ଼ିବେ, କହିବେ ଏଇ ଗୀତା ଭଗବାନ କହିନାହାନ୍ତି, ଆଉ ଜଣେ କିଏ କହିଛି। ସେ ଗୀତାକୁ ନେଇକରି ଏମିତି ପ୍ଲାନ୍ ତାଙ୍କର ଅଛି କେମିତି ବେଦକୁ ମାନେ ବେଦ ମାନେ ଶାସ୍ତ୍ରକୁ ଗ୍ରହଣ କରିବା, ଶାସ୍ତ୍ରକୁ ଗ୍ରହଣ କରି ସେ ଧର୍ମକୁ ମାନେ ବେଦକୁ ନଷ୍ଟ କରିବା କିଭଳି, ଏମିତି ବି ଅଛନ୍ତି। ଏଇଟା ସବୁ ପାଖଣ୍ଡି ମତ ସବୁ ଆସିଲେଣି। ଆଉ କ'ଣ ହେବ ସେ କହୁଛନ୍ତି ରୁଦ୍ରସ୍ୟ ବ୍ରତ ପିଶାଚଚର୍ଯ୍ୟାଦିକଂ ତତ୍ସ ଧରଂ ତଗିସେଦ ଭବତ୍କୃତ। ରୁଦ୍ରସ୍ୟ ବ୍ରତ ପିଶାଚ ଚର୍ଯ୍ୟା କରିବେ। ଯେଉଁ ଦେଖିବେ ଯେଉଁ ଗୁଣି ଗାରେଡ଼ି କରୁଛନ୍ତି ଦଣ୍ଡାକୁ ଯାଇକରି ସବୁ, ଏଗୁଡ଼ାକ ସବୁ ହେଉଛନ୍ତି ତମ ଗୁଣରେ ଯାଉଛନ୍ତି, ତମ ଗୁଣରେ ଯାଉଛନ୍ତି ଶିବଙ୍କ ପୂଜା କହିଲେ ଏମାନେ ସେମିତି ହେବେ। ନଷ୍ଟ ଶୌଚ ମୂଢ଼ଧିୟୋ ଜଟା ଭସ୍ମସ୍ଥି ଧାରିଣ ବିଶନ୍ତୁ ଶିବ ଦୀକ୍ଷାୟଂ ଯତ୍ର ଦୈବଂ ସୁରାସବಂ। କହିଲେ ନଷ୍ଟ ଶୌଚ ମୂଢ଼ଧିୟ, ଏମାନଙ୍କ ଶୌଚତା କିଛି ରହିବେନି। ଯେଉଁମାନେ ଶୌଚତା, ଯେଉଁମାନେ ସବୁ ଶିବଙ୍କ ପୂଜା କରନ୍ତି ସବୁ ଦେଖିବେ ସବୁ ଗଞ୍ଜେଇ ଫଞ୍ଜେଇ ଟାଣୁଥିବେ, ଗାଧେଇ ନଥିବେ, ଏମିତି କଳା କଳା ସବୁ କପଡ଼ା, ଯେଉଁ ଶିବଙ୍କ କଳା କଳା ଦେବୀ ପୂଜା କରୁଛନ୍ତି ସବୁ କଳା କଳା କପଡ଼ା ପିନ୍ଧିଥିବେ, ସବୁ ଦାଢ଼ି ରଖିଥିବେ। ସେ କହୁଛନ୍ତି ନଷ୍ଟ ଶୌଚ ମୂଢ଼ ଧିଅ, ପୁରା ପଶୁ ପରି ତାଙ୍କ ଧିଅଟା, ଧି କହିଲେ ବୁଦ୍ଧିଟା ପୁରା ମୂଢ଼ ହେଇଯିବ ପୁରା। ଆଉ ଜଟାଭସ୍ମାସ୍ଥି ଧାରିଣ, ଦାଢ଼ି ପଳେଇ ରଖିବା, କେଶ ପଳେଇ ରଖିବା, ଆଉ ଅସ୍ଥିଧାରିଣ। ଆଉ କହୁଛନ୍ତି ବିସନ୍ତୁ ଶିବ ଦୀକ୍ଷାୟ, ମାନେ ଶିବଙ୍କର ଅନୁଗତ ହେବେ, ଶିବଙ୍କର ଭକ୍ତ ହେବେ। ଯତ୍ର ଦୈବ ସୁରାସବମ୍, ଯେଉଁଠି ସୁରା କହିଲେ ମଦ୍ୟପାନ ଯେଉଁଠି ହେବ, ନିଶା ଦ୍ରବ୍ୟ ସେବନ, ଏ ଯେଉଁ ତ୍ରିନାଥ ମେଳା ହେଉଛି ସବୁ ଦେଖିବେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କିଏ ତା ଭିତରେ ଗଞ୍ଜେଇ ଟାଣୁଛି କହିଲେ ଦେଖିବେ, କିଏ ସେଥିରେ ଗଞ୍ଜେଇ ଟାଣୁଛି? କେହି ନୁହନ୍ତି। ବିଷ୍ଣୁ ହେଉଛନ୍ତି ପିତା, ପରମ ପିତା, ତାଙ୍କର ପୁତ୍ର ବ୍ରହ୍ମା, ବ୍ରହ୍ମାଙ୍କର ପୁତ୍ର ଶିବ, ବାପା ପୁଅ ନାତି। ଏଥିରେ କିଏ ଏଥର ଗଞ୍ଜେଇ ଟାଣୁଛି କହିଲେ? କିନ୍ତୁ ସେ ଆଗ ଗଞ୍ଜେଇ ଏତେ ଟଙ୍କାରେ ଆସେ। ଆମ ଗାଁରେ ଗୋଟେ ନାଗା ଠାକୁର ଥିବେ, କାହାର ମୁଦି ହଜିଲା, କ'ଣ ହଜିଲା, ଛୁଆ ହଜିଗଲା, ସେ ନେଇକି ଗଞ୍ଜେଇ 10 ଟଙ୍କା ଦେଇକି ଆସିବ। ଏ ସବୁଠି ଅଛି, ଖାଲି ଆମ ଗାଁରେ ସବୁଠି ଏମିତି ଅଛି। ତ ସେଥିପାଇଁ ଏମାନେ ସମସ୍ତେ କ'ଣ ହେବେ ନା ମୂଢ଼ଧିୟ ଆଉ ଜଟାଭସ୍ମସ୍ଥି ଧାରିଣ ବିସନ୍ତୁ ଶିବଦୀକ୍ଷାୟ ଯତ୍ର ଦୈବଂ ସୁରାସବମ୍, ଯେଉଁଠି ମଦ ସେବନ କରାଯିବ, ଆଉ ଆହୁରି ମଧ୍ୟ ଆଜି ଜଣେ କହୁଥିଲା, କହିଲା ସବୁ ନାରୀମାନଙ୍କୁ ସବୁ ସେ ପ୍ରକାର ବ୍ୟବହାର ମଧ୍ୟ କାର୍ଯ୍ୟ ମଧ୍ୟ କରାଯିବ, ତା ସହିତ ମଧ୍ୟ ଗଞ୍ଜେଇ ମଦ ଏସବୁ ଚାଲିବ। ଏଇ ଜାଗାରେ ସବୁ ଶିବ ଭକ୍ତମାନେ ରହିବେ। ମନ ଭିତରେ ଆସିବ, ଆରେ ଶିବ ଏମିତିଆ ବେଶ କାହିଁ ଧରିଛନ୍ତି? ଶିବ ଜଣେ ଦେବତା, ଜଣେ ବୈଷ୍ଣବ ନା। ଶିବ ନିଜେ କହୁଛନ୍ତି, ସତୀ କହୁଛନ୍ତି ପଦ୍ମପୁରାଣରେ ନାଇଁ କି? ଶିବ ବେଶ ଅଲଗା, ଯାହା ପୂର୍ବରୁ ତ ବର୍ଣ୍ଣନା କଲେ, ସେ ଯାହା ଦକ୍ଷ ଗାଳି ଦେଲେ, କହିଲେ ଏ ଲୋକଟା ଠିକ୍ ଠିକଣା ନାହିଁ, ଏଇଟା ଯାଇକି କେଉଁଠି ରହୁଛି, ଶ୍ମଶାନରେ ରହୁଛି, ଅସ୍ଥି ସବୁ କପଡ଼ା ପତ୍ର ଠିକ୍ ନାହିଁ, ଭସ୍ମ ଗଳି ହେଉଛି, ଏସବୁ କହିଲେ, ସ୍ନାନ କରୁନି। ତେଣୁ ଏମିତି କାହିଁ ରହିବ ଜଣେ? ଶିବଙ୍କର ଏ ରୂପ କାହିଁକି ହେଇଛି? ଶିବଙ୍କୁ ପଚାରିଲେ, ସତୀ ପଚାରିଲେ, ପଦ୍ମପୁରାଣରେ କୁହାହେଉଛି, ବର୍ଣ୍ଣନା କରାହେଉଛି, ଏମିତି ଆପଣଙ୍କର ରୂପ, ଆପଣ ଜଣେ ଦେବତା, ତା ସହିତ ଆପଣ ଜଣେ ମହାନ ଭକ୍ତ, ଶୁଦ୍ଧ ଭକ୍ତ, ଏଇଟା ଗୋଟେ ଉନ୍ମାଦ ପରି ଗୋଟେ ରୂପ, ଯେମିତି ଆପଣଙ୍କ ଏଇ ରୂପ କ'ଣ ପାଇଁ ଧରିଛନ୍ତି? ସେ କହିଲେ, ବାବା ଏଇଟା ମୁଁ ଧରିନି, ମୋତେ ବିଷ୍ଣୁ କହିଛନ୍ତି ଧରିବା ପାଇଁ, ବିଷ୍ଣୁ ଧରିଛନ୍ତି। ଦିନେ କ'ଣ ହେଲା କି ନମୁଚି ଆଦି ଋଷି, ନମୁଚି ଆଦି ଅସୁରମାନେ, ନମୁଚି ସ୍ତ୍ରକ୍ଷ ସମ୍ବର ଯେଉଁ ଆମେ ଶୁଣୁଥିଲେ ହିରଣ୍ୟକଶିପୁର ଅନୁଗାୟୀମାନେ, ଯେଉଁ ଅସୁରମାନେ, ସେମାନେ ଦେଖିଲେ ଇଏ ଦେବତାମାନଙ୍କୁ ଭକ୍ତି କଲା ବେଳକୁ କିଛି ଗୋଟେ ମାନେ କିଛି କ୍ଷଣସ୍ଥାୟୀ କିଛି ଫଳ ମିଳୁଛି, ଭଗବାନଙ୍କୁ ଭକ୍ତି କରିବା, ବିଷ୍ଣୁକୁ। ସେମାନେ ଭକ୍ତି ଆରମ୍ଭ କଲେ। ଦେଖି ଭକ୍ତି ଆରମ୍ଭ କଲେ, ଭକ୍ତି କଲା ମାନେ ସାଧାରଣ ଲୋକ ଧୀର ସ୍ଥିର ହେଇଯିବ, ଏଇଟା ସ୍ୱଭାବ। ଜଣେ ଦେବତା ଭକ୍ତ ହେଲେ ସେ ଉଗ୍ର ହେବ, ଦାମ୍ଭିକ ହେବ। କିନ୍ତୁ କୃଷ୍ଣଙ୍କ ଭକ୍ତି କଲା ମାନେ ଯେତେ ବଡ଼ ଦାମ୍ଭିକ ଲୋକ ହେଇଥାଉ, ଯେତେ ବଡ଼ ଗର୍ବୀ ଲୋକ ହେଇଥାଉ, ଆସୁରିକ ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ହେଲେ ମଧ୍ୟ ତାର ନମ୍ରତା ବାହାରିବ। କାହିଁକିନା ସେ ଭଗବାନଙ୍କ ଭକ୍ତିଟା ହିଁ ସେୟା। ଗୁରୁର ଲଘୁ ସ୍ୱଭାବ ଆସିଯିବ। ତେଣୁ ଯେତେବେଳେ ନମୁଚି ଆଦି ମାନେ ଅସୁରମାନେ ଭକ୍ତି କରିବା ଆରମ୍ଭ କଲେ, ସେଇ ସମୟରେ ଦେବତାମାନେ ବଡ଼ ଭୟଭୀତ ହେଲେ। କହିଲେ ମାନେ ଭକ୍ତି କରୁଛନ୍ତି, କ'ଣ କରୁଛନ୍ତି କେମିତି ଜାଣିବା? ବିଷ୍ଣୁକୁ ଯାଇ ପଚାରିଲେ। ସେ ବିଷ୍ଣୁ କହିଲେ, ଦେଖନ୍ତୁ ସେମାନେ ଭକ୍ତି କରୁଛନ୍ତି, ସେମାନେ କ'ଣ ନା ନାଇଁ ରେ ସେ ନୁହଁ ତାଙ୍କର। କହିଲେ ଏମାନେ ଅତ୍ୟନ୍ତିକ କଲ୍ୟାଣ ତାଙ୍କର କିଛି ହେବନି ନା, ତାଙ୍କୁ ଛଡ଼ଉନ କେମିତି, ସେ କାହିଁ ଏମିତି କରୁଛନ୍ତି ନା? ସେ କହିଲେ ଦେଖ ମୁଁ ସେମିତି କରିପାରିବିନି, ମୁଁ ଗୋଟେ ଲୋକ ଠିକ୍ କରୁଛି, ସେ କରି ସେ କାମ କରିବ। ଶିବଙ୍କୁ କହିଲେ ଦେଖ ତୁମେ ଏ ବେଶ ଛାଡ଼, ଦେବତା ବେଶ ଛାଡ଼, ଭକ୍ତ ବେଶ ଛାଡ଼, ତୁମେ ଏମିତିଆ ବେଶ ଧର, ତୁମର ଭକ୍ତ ହେବେ ସବୁ। ଆଉ ତୁମେ କ'ଣ କର, ଶାସ୍ତ୍ରକୁ ସବୁ ଭୁଲ ପ୍ରଚାର କର। ଏଇଟା ଭଗବାନଙ୍କ ଇଚ୍ଛା, ଭଗବତ ଇଚ୍ଛା ଏଇଟା। ଶଙ୍କରାଚାର୍ଯ୍ୟ ବି ସେମିତି ଆସିଥିଲେ ନା, ଭଗବାନ ଶଙ୍କର ହେଉଛନ୍ତି ସେ ଶଙ୍କର ଶିବ, ତାଙ୍କୁ ପଠେଇଲେ, ସେ ପଠେଇଲେ ବିଷ୍ଣୁ ପଠେଇଲେ ତାଙ୍କୁ, ବିଷ୍ଣୁ ପଠେଇଲେ ମାୟାବାଦଂ ସତ୍ଶାସ୍ତ୍ରଂ ପ୍ରଚ୍ଛନ୍ନಂ ବୌଦ୍ଧମୁଚ୍ୟତେ ମୟୈବ ବିହିତାନ୍ ଦେବୀ କଲौ ବ୍ରାହ୍ମଣ ମୂର୍ତ୍ତିନଃ। ସେ ପଦ୍ମପୁରାଣରେ ଶଙ୍କର ଶିବଜୀ କହୁଛନ୍ତି, ପାର୍ବତୀ କହୁଛନ୍ତି, ମାୟାବାଦଂ ଅସତ୍ଶାସ୍ତ୍ରଂ ପ୍ରଚ୍ଛନ୍ନಂ ବୌଦ୍ଧମୁଚ୍ୟତେ। ମୋତେ ଭଗବାନ ପଠାଉଛନ୍ତି କଳିଯୁଗକୁ ଯିବା ପାଇଁ। ଏ କଳିଯୁଗରେ ଜନ୍ମ ଶଙ୍କରାଚାର୍ଯ୍ୟ କଳିଯୁଗରେ ଆସିଥିଲେ। କାହିଁକି ଯିବେ ନା ସେ ଅସତ୍ଶାସ୍ତ୍ର ସବୁ ପ୍ରଚାର କରିବେ ନା, ବେଦରେ ଯାହା ଦିଆଯାଇଛି ସେ ବେଦର ସବୁ ନିର୍ଯାସଟାକୁ ମୁଁ ଭୁଲ ପ୍ରଚାର କରେ। ଆପାତ କୁହନ୍ତି ତତ୍ତ୍ୱ ଦୃଷ୍ଟିଟା, ତତ୍ତ୍ୱ ବିଚାରଟା ନ କହିକିରି ଆପାତ ବିଚାରରେ ପ୍ରଚାର କରିବି। କର୍ମକାଣ୍ଡ ବେଶୀ ଜୋର ଦେଇଦେଲେ, ନିର୍ବିଶେଷ ବ୍ରହ୍ମ କହିଦେଲେ, ଭଗବାନ କେହି ନାହାନ୍ତି, ଶୂନ୍ୟ ସବୁ ନିରାକାର ବୋଲି କହିଦେଲେ, ଭଗବାନ କେହି କିଛି ରୂପ ନାହିଁ। ବହୁତ ମାୟାବାଦୀ ନାହାନ୍ତି କି ମାୟା, ଭଗବାନ କିଛି ରୂପ ନାହିଁ, ସବୁ ମାୟାବାଦ କେଉଁଠି ଆସିଲେ? ଏଇ ଶଙ୍କରାଚାର୍ଯ୍ୟ ପ୍ରଚାର କରିଛନ୍ତି। ଆଚ୍ଛା, ଭଗବାନଙ୍କ ଇଚ୍ଛାରେ କରିଛନ୍ତି, ଭଗବାନଙ୍କ ଇଚ୍ଛାରେ କରିଛନ୍ତି। ଜଣେ ଏମିତି କାହିଁ କଲେ ସେ? ନା ଭଗବାନ ସେ କହୁଛନ୍ତି ମୋ ଦ୍ୱାରା, ସେ ଏଇଠି କହୁଛନ୍ତି, ସେ କହୁଛନ୍ତି ସ୍ୱାଗମୀ କଳ୍ପ ସ୍ୱାଗମୀ କଳ୍ପିତେନ ଜନାନାଂ ତଦ୍ ବିମୁଖଂ କୁରୁ। ଲୋକମାନଙ୍କୁ ମୋ ଠାରୁ ବିମୁଖ କର, ଲୋକମାନଙ୍କୁ ସବୁ ବହିର୍ମୁଖ କର, ବିମୁଖ କର। କାହିଁକି ନା ମୁଁ ସୃଷ୍ଟିଟାକୁ ବଢ଼ାଇବା ପାଇଁ ଚାହୁଁଛି। ଲୋକମାନେ ଯଦି ଭକ୍ତି କରିବେ ସମସ୍ତେ ବୈକୁଣ୍ଠକୁ ପଳାଇବେ। ତାହେଲେ ମୁଁ ଚାହୁଁଛି ଏଇ ଜଗତଟା ପୁଣି ଚାଲିବ କେମିତି? ସେ କହୁଛି ମାଂଚ ଗୋପାୟ ଜେନ ସ୍ୟାତ୍ ଶିଷ୍ଟ ଏତତ୍ ଉତ୍ତରୋତ୍ତରଃ। ଯେ କି ମାଂଚ ଗୋପାୟ, ମୋତେ ଲୁଚେଇକି ରଖ, ମୋ କଥା ମୋତେ କହିବନି, ମୋତେ ନିରାକାର ବୋଲି ପ୍ରଚାର କର ଜଗତରେ। ତେଣୁ ଶଙ୍କରାଚାର୍ଯ୍ୟ କଲେ, ଭଗବାନ ଶିବ ବି ସେମିତି କରିଛନ୍ତି। କେବଳ ଅସୁରମାନଙ୍କୁ ଇଏ କରିବା ପାଇଁ, ଅସୁରମାନଙ୍କୁ ମୋହରେ ପକାଇବା ନିମିତ୍ତ। ବୁଦ୍ଧଦେବ ଆସିଲେ, ବୁଦ୍ଧଦେବ ନିଜେ ଭଗବାନ ସେ କହିଲେ ମୁଁ ବେଦକୁ ମାନେନି। ବୁଦ୍ଧ ନା ମାନିଆ ବେଦ, ବେଦ ନା ମାନିଆ ବୁଦ୍ଧ ହଇଲ ନାସ୍ତିକ। ବୁଦ୍ଧଦେବ ଆସିଲେ ନା, ନିନ୍ଦସୀ ଯଜ୍ଞ ବିଧେୟ ରହ ଶ୍ରୁତି ଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ। ଭଗବାନଙ୍କ ଯେଉଁ ଅବତାର ଆସୁଛନ୍ତି କିଛି ଗୋଟେ ପର୍ପସ୍ ଥିବ, ସେମିତି ଖାଲି ଆସିବେ। ଆଜିକାଲି ଯେଉଁ ଭଗବାନ ଆସୁଛନ୍ତି ମନ ଇଚ୍ଛା ମୁଁ ଭଗବାନ ବୋଲି, ସେମିତି ନାହିଁ, କିଛି ଗୋଟେ ପର୍ପସ୍ ଥିବ, ଏଇଥିପାଇଁ ଆସିବେ। ତତ୍ର କଲୌ ସମ୍ପ୍ରବୃତ୍ତି ସମ୍ମୋହାୟ ସୁରଦ୍ୱିଷାଂ। ଅସୁରମାନଙ୍କୁ ସୁରଦିଶା କହିଲେ ଦେବତାମାନଙ୍କ ବିରୋଧୀ ଏଇ ଯେଉଁମାନେ ସେ ସବୁ ବ୍ରାହ୍ମଣମାନେ ସେ ସମୟରେ ବେଦକୁ ଆଳ କରି ପଶୁ ହତ୍ୟା ପ୍ରଚୁର କରୁଥିଲେ। ନିନ୍ଦସି ଯଜ୍ଞ ବିଧେୟ ରହଃ ସୁତି ଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ। ଯେତେବେଳେ ଆସିଲେ ବୁଦ୍ଧଦେବ ଆସିଲେ, ସେ କହିଲେ, ଯେତେବେଳେ ସେ ତାଙ୍କର ଆସିଲା ପ୍ରଚାର କରିବା ଆରମ୍ଭ କଲେ, ବ୍ରାହ୍ମଣମାନେ ଯୁକ୍ତି କଲେ, ବେଦରେ ତ ଲେଖା ହେଇଛି ପଶୁବଦ୍ଧ ପାଇଁ। ବୁଦ୍ଧଦେବ ବହୁତ ଶକ୍ତିଶାଳୀ ଥିଲେ, ମାନେ ବହୁତ ଜ୍ଞାନୀ ଥିଲେ ନା, ତ ଯୁକ୍ତି କଲେ ସୁଦ୍ଧା ସେମାନେ ବୁଦ୍ଧଦେବ ମାନୁଛନ୍ତି। ବୁଦ୍ଧଦେବ ଦେଖିଲେ ଇଏ ମୋତେ ମାନୁଛନ୍ତି, କିନ୍ତୁ ଯୁକ୍ତି କରୁଛନ୍ତି, ବେଦକୁ ଆଳ କରି ଯୁକ୍ତି କରୁଛନ୍ତି। ସେ କହିଲେ ବେଦକୁ ମୁଁ ମାନେନି। ଆରେ ବେଦକୁ ନ ମାନିଲା ମାନେ ନାସ୍ତିକ ହେଇଯିବ ତ ନା? କେବଳ ଟେମ୍ପୋରାରିଲି ସେ ବେଦଟାକୁ ବାହାର କରିଦେଲେ। ବ୍ରାହ୍ମଣ କହିଲେ ବେଦ ନାହିଁ ମାନେ ବୁଦ୍ଧଦେବ ହେଉଛନ୍ତି ଆମର ଗୁରୁ, ତେଣୁ ତାଙ୍କୁ ଗ୍ରହଣ କଲେ, ଯାହାଦ୍ୱାରା କି ସେ ପଶୁ ହତ୍ୟା ସବୁ ବନ୍ଦ କରିଦେଲେ। ତା ପୁଣି ବେଦଟା ଯଦି ଉଠେଇଦେବେ ସନାତନ ଧର୍ମଟା ପ୍ରତିଷ୍ଠା କରିହେବନି। ବେଦ ବା ସନାତନ କହିବାକୁ, ବେଦ ବା ସନାତନ, ତାକୁ ପ୍ରତିଷ୍ଠା, ତାକୁ ଯଦି ଉଠେଇଦେଲେ କେମିତି ହେବ? ଉଚ୍ଛେଦ କଲେ, ବେଦକୁ ଉଚ୍ଛେଦ କଲେ ସନାତନ ଧର୍ମର ମାନେ କିଛି ନାହିଁ। ସେଇଥିପାଇଁ ସେ ବେଦଟାକୁ ପୁନର୍ବାର ପ୍ରତିଷ୍ଠା କରିବା ନିମିତ୍ତ ବୁଦ୍ଧଦେବଙ୍କ ପରେ ଶଙ୍କରାଚାର୍ଯ୍ୟ ଆସିଲେ। କହିଲେନି ଯାଅ ମୟୈବ ବିହିତାନ ଦେବୀ କଲौ ବ୍ରାହ୍ମଣ ମୂର୍ତ୍ତିନା, ବ୍ରାହ୍ମଣ କୂଳରେ ଜନ୍ମ ହେବ, ବେଦକୁ ପ୍ରତିଷ୍ଠା କରିବ, ବେଦର ଗୌଣ ଅର୍ଥଟା ପ୍ରତିଷ୍ଠା କରିବ, ପ୍ରଚାର କରିବ, ମୁଖ୍ୟ ଅର୍ଥଟା କହିବନି। ବେଦର ମୁଖ୍ୟ ଅର୍ଥ କ'ଣ? ଗୀତାରେ କହିଲେ ବେଦୈଶ୍ଚ ସର୍ବେରହମେବ ବେଦ୍ୟ ବେଦାନ୍ତ କୃତ ବେଦ ବିଦେବ ଚାହಂ। ପଞ୍ଚଦଶ ଅଧ୍ୟାୟରେ କହିଲେ ବେଦର ମୁଖ୍ୟ ଅର୍ଥ ହେଉଛି ମୋତେ ଜାଣିବା। ସେଇଟାକୁ ବେଦଟା ସେଇଟାକୁ ଲୋକମାନେ ଜାଣିପାରିବେ ନାହିଁ। ବେଦର କର୍ମକାଣ୍ଡ, ଜ୍ଞାନକାଣ୍ଡ, ଉପାସନା କାଣ୍ଡରେ ସବୁ ରହିଯିବେ। ରହିକି ସେମାନେ ସମସ୍ତେ କେବଳ ଶରୀର ସୁଖ ଏଇଠି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏଇ 14 ଭୁବନରେ ଘୁରିବେ। ଏଇଟା କେବଳ ଶିକ୍ଷା ଦେବ। ବେଦ କେଉଁମାନେ ନା ଯେଉଁମାନେ ସବୁ ଏ ଶଙ୍କରପନ୍ଥୀକୁ, ଶଙ୍କରଙ୍କ ମତାମତକୁ ଗ୍ରହଣ କରିବେ। ଏଇଟା କହିସାରିଲା ପରେ ଯେତେବେଳେ ସେ ସେଇଥିପାଇଁ ଆସିଥିଲେ, ସେ କହିଲେ ଆଜ୍ଞା ମୁଁ ତ ଆପଣ ଯେଉଁ କହିଲେ ଏ ପ୍ରକାର ରୂପ ଧରିବି, ତାପରେ ଆପଣଙ୍କ ବିରୁଦ୍ଧ ଆଚରଣ କରି ପ୍ରଚାର କରିବି, ଏଇଟା ତ ମୋର ଅପରାଧ ହେଇଯିବ, ଭଗବତ ଅପରାଧ ଲାଗିବ, ଭଗବାନଙ୍କ ବିରୁଦ୍ଧରେ ପ୍ରଚାର କରିବି। ସେ କହିଲେ ସେମିତି ହେବନି। ବିଷ୍ଣୁ ସହସ୍ରନାମ ଦୁଇଟା ଶ୍ଲୋକ କହିଛନ୍ତି, କହିଲେ ଏଇ ଦୁଇଟା ଶ୍ଲୋକକୁ ଗାନ କରିବ, ସବୁବେଳେ ପାଠ କରୁଥିବ, ଏଥିରେ ସବୁ ବୁଦ୍ଧି ଆସିବ, ଯେଉଁଥିରେ କି ତୁମେ ସବୁ ଶାସ୍ତ୍ର ସବୁ ରଚନା କରିବ, ସବୁ ଗୌଣ ଅର୍ଥ ରଚନା କରିବ, ତୁମର କିଛି ଅକଲ୍ୟାଣ ହେବନି। ସେଇଥିପାଇଁ ଶିବଜୀ ସେ ବେଶ ଧରିଲେ। ତାଙ୍କୁ ଅସୁରମାନେ, ସେ ଅସୁରମାନେ ବେଶୀ ପୂଜା କରୁଛନ୍ତି ନା, ଆଶୁତୋଷ କମ୍ ସମୟରେ ସନ୍ତୁଷ୍ଟ ହେଇଯିବେ, ବେଶୀ ସମୟ ଲାଗିବନି, ଫାଷ୍ଟ ଫୁଡ଼୍ ପୁରା ଯେମିତି ସାଙ୍ଗେ ସାଙ୍ଗେ ହେଇଯିବ, ଆମର କାମ ହାସଲ ହେଇଯିବ, ଏଟା କରୁଛନ୍ତି ସବୁ। ତା ସହିତ ମଧ୍ୟ ସବୁ ଯେ ଅସୁରମାନେ ପ୍ରାୟ ସବୁ ଶିବଙ୍କ ଭକ୍ତ, ଦୁର୍ଗାଙ୍କ ଭକ୍ତ, ବିଷ୍ଣୁଙ୍କ ଭକ୍ତ ହେଲା ମାନେ ଅସୁର ହେଇପାରିବନି ପୁରା। ପ୍ରଭୁପାଦ କହିଲେ it is because people are so much interested in Krishna's worship, it's because they doesn't allow sense gratifications. ଏତେ ଯେହେତୁ ଭକ୍ତି ମାର୍ଗରେ ବହୁତ ଇନ୍ଦ୍ରିୟ ସୁଖ କରିବା ବ୍ୟବସ୍ଥା କିଛି ନାହିଁ, ସେଇଥିପାଇଁ ଲୋକ ଆସୁନାହାନ୍ତି। ଇନ୍ଦ୍ରିୟ ସଂଯମ କରିବା ବ୍ୟବସ୍ଥାଟା ଏଥିରେ ଅଛି। ଆମିଷ ଖାଇବନି, ଏଇଟା କରିବନି, ସେଇଟା କରିବନି, ମଦ ପିଇବନି, ତାହେଲେ ଏଇ ଭକ୍ତି କ'ଣ ପାଇଁ କରିବେ? ତେଣୁ ସେଥିପାଇଁ ବହୁତ କଥା ଏଠିକି ଆସୁଛନ୍ତି। ତେଣୁ ଯେତେବେଳେ କହିଲେ ଆଉ ସମସ୍ତେ ବୈଷ୍ଣବ ଉଚିତ ନୁହେଁ, ହେଇପାରିବେନି ସମସ୍ତେ। ବହୁତ ଲୋକ ବୈଷ୍ଣବ ନାଁରେ ପଶିଯାଉଛନ୍ତି ଆସିକି ତିଳକ ଫିଳକ ମାରି, ଠିକ୍ ଅଛି, ମନ୍ଦିରରେ ଆସି ପ୍ରଭୁପାଦ ଲେଖିଛନ୍ତି ଯେ ବହୁ ଲୋକ ସଂସ୍ଥାରେ ଆସୁଛନ୍ତି, ପଶୁଛନ୍ତି, ଇସ୍କନ ସଂସ୍ଥାରେ ପଶୁଛନ୍ତି, ଅଲଗା ଉଦ୍ଦେଶ୍ୟ ନେଇ ଆସୁଛନ୍ତି। ଯେମିତି ତାଙ୍କ ଉଦ୍ଦେଶ୍ୟଟା ପୂରଣ ହେଇଯିବ, ତାପରେ ସେ ବହୁ ଲୋକ ପିଲା ଦେଖିବେ ଆସିଥିବେ, ବହୁତ ଦିନ ଜପ ତପ କରିବେ, ଭଜନ ସାଧନ କରିବେ, ତାପରେ ଦେଖିବେ କେଉଁ ଭଲ ମିଳିଗଲା, ବିଦେଶ ବିଦେଶ ଯିବାକୁ ସୁବିଧା ହେଇଗଲା, କିମ୍ବା ବଡ଼ ଧନୀ ଲୋକ, କାରଣ କନେକ୍ସନଟା ଆସିବ ନା ଆପଣ କିଛି ଦିନ ପ୍ରଚାର କରୁନାହାନ୍ତି, କିଛି ଗୋଟେ ରହିଲେ ଭକ୍ତ, ଆପଣ ବଡ଼ ବଡ଼ ଧନୀ ଲୋକ ସବୁ ଚିହ୍ନା ହେଇଯିବେ। ଆମର ସେଠି କଟକ ଫଟକ ବେଶୀ ନା, ବମ୍ବେ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, ଶୀଘ୍ର ଶୀଘ୍ର ଚିହ୍ନା ହେଇଯାଏ। ପଇସା ପତ୍ର ପ୍ରଚୁର ହେଇଗଲା, ଚାଲ ପଳେଇବା, ପୁଣି ଆରମ୍ଭ କରିବା, ଆମ ପୂର୍ବ ଜୀବନ ଆରମ୍ଭ କରିବା। କରୁଛନ୍ତି ଏମିତି କରୁଛନ୍ତି। ପ୍ରଭୁପାଦ ଲେଖିଲେ ଏମିତି ଭକ୍ତ ଦରକାର ନାହିଁ। ବହୁତ ଲୋକ ଏମିତି ଅଛନ୍ତି, there are very pseudo devotees, very many pseudo devotees. ଭକ୍ତ ପରି ଦେଖାଯାଉଛନ୍ତି, ଭକ୍ତ ନୁହନ୍ତି। ପ୍ରଭୁପାଦ ସେ ଚାହାନ୍ତି ସଂସ୍ଥାକୁ ବେଶୀ ବଢ଼େଇବା ପାଇଁ। ୟା ଦ୍ୱାରା କ'ଣ, I am fearful that if we expand too much in this way, we shall become weakened and gradually the whole thing will become lost, just like the milk. ସଂସ୍ଥା ଯଦି ଅଧିକ ବଢ଼ିବ କ'ଣ ହେବ ନା, ଧୀରେ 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 କ୍ଷୀରରେ ପାଣି ମିଶାଉଛି ଗଉଡ଼, ସେମିତି ସେ ହେବ। We thin it more and more with water for cheating the customer, but in the end it will cease to be any longer milk. ଆପଣ ଗଉଡ଼ର ଗାଈ ତାର ସେତିକି ନା, ଗାଈ ବଢ଼ିଯାଉଛି, କିନ୍ତୁ କଷ୍ଟମର ଆଜି ଆପଣ କହିଲେ କାଲି 10 ଲିଟର ଦେବ କ୍ଷୀର ତ, ସେ କେଉଁଠୁ ଆଣୁଛି ତାକୁ? କି ଆଉ ଦୁଇଟା ତିନିଟା କଷ୍ଟମର ଆସି ପହଞ୍ଚିଗଲେ, ସେ କ'ଣ ମନା କରିବ କି ନାଇଁ ମୁଁ ଦେବିନି, ମୋର ଗାଈ ଏତିକି ମୁଁ ଦେଇପାରିବିନି? ନା, ସେ ସମସ୍ତଙ୍କୁ ହଁ କହିଦେବ। କେଉଁଠୁ ଆଣୁଛି ଏତେ କ୍ଷୀର, କେଉଁଠୁ ଆଣୁଛି? ନା ସେଠି ପାଣି ମିଶାଉଛି। କହିଲେ ଚିଟ୍ ଦ କଷ୍ଟମର। ପ୍ରଭୁପାଦ ସଂସ୍ଥା କରିଛନ୍ତି, ବର୍ତ୍ତମାନ ଏମିତି ସଂସ୍ଥା ବଢ଼ୁଛି, ଇସ୍କନ ସଂସ୍ଥା, ଏତେ ଲୋକ ଭକ୍ତ ହେଉଛନ୍ତି, କାହିଁକିନା ଏ ଫିଲୋସଫିଟା ପୁରା ଅନଚ୍ୟାଲେଞ୍ଜେବଲ୍ ଫିଲୋସଫି। କୌଣସି ଲୋକକୁ କନଭିନ୍ସ କରିଦେବ, କିଏ ବି ହେଉନା କାହିଁକି। ମୋର ଯେତିକି ଏକ୍ସପିରିଏନ୍ସ ହେଇଗଲାଣି, ମୁଁ ଲାଗୁଛି କୌଣସି ଲୋକକୁ କନଭିନ୍ସ କରାଇପାରିବେ ଆପଣ। ସେ ଲୋକ ଯଦି ବିତଣ୍ଡା ଯୁକ୍ତି ନ କରିବ, ସେ ଲୋକ ପାଟି ଚୁପ୍ କରି ବସିବ। ସେ ନିଶ୍ଚିତ ବୁଝିବ, ନିଶ୍ଚିତ। ଆଉ ଟିକେ ବୁଦ୍ଧିମାନ ହେଇଗଲେ, ଟିକେ ସରଳିଆ ଧୀର ସ୍ଥିର ଲୋକ ହେଲେ ନିଶ୍ଚିତ କହିବନି ଏଇଟା ହିଁ ଧର୍ମ, ଆଉ କିଛି ଧର୍ମ ନାହିଁ, ଧର୍ମ ନାହିଁ। ୟା ଦ୍ୱାରା କ'ଣ ହେବ? ଆପଣ କ୍ୱାଲିଫିକେସନ୍ ଥିବ, ଆପଣ ପଶିଗଲେ ସଂସ୍ଥାରେ କ'ଣ ହେବ ନା ଆପଣ ପୂର୍ବ ସ୍ୱଭାବ ବାହାରିଯିବ। ସେଥିପାଇଁ ପ୍ରଭୁପାଦ କହୁଛନ୍ତି ସଂସ୍ଥାକୁ ବେଶୀ ବଢ଼ାଅ ନା, ଠିକ୍ ଅଛି, ଯେତିକି ଅଛି ସେତିକିରେ ତାକୁ ସେଇ ଲୋକଙ୍କର ଯତ୍ନ ନିଅ। ଗଛ ଯେତିକି ଲଗେଇଛ ଲଗେଇଛ, ତାକୁ କେୟାର ନିଅ, ନହେଲେ ଏପଟେ ଲଗେଇଲେ ଯାଉଥିବ, ଏପଟେ ମରି କେୟାର ନେଇପାରିବନି, ଏଠି ଶୁଖି ଯାଉଛି, ପାଣି ପାଉନି, ସବୁ ମରିଯିବେ ନା। ଏଠି କହୁଛନ୍ତି ଦ କଷ୍ଟମର ଯେତେ ବଢ଼େଇବ ଗଉଡ଼, ସେ କେବଳ କ୍ଷୀରରେ ପାଣି ମିଶାଇବ, ଆଉ କିଛି ନୁହଁ। ଏଠି କହୁଛନ୍ତି but in the end it will cease to be any longer milk. Better to boil the milk now very vigorously and make it thick and sweet. That is the best process. ବର୍ତ୍ତମାନ ନିୟମ କଡ଼ା ହେବା ଦରକାର, ବେଶୀ ବଢ଼େଇବା, ବେଶୀ ଲୋକ ଆସିବା ଦରକାର ନାହିଁ, କାରଣ ଏତେ ଲୋକ ଭକ୍ତି କରିପାରିବେନି ସହଜରେ। ଭକ୍ତିଟା ଏତେ ସହଜ ନୁହଁ। ଏ ଜଣାପଡ଼ୁଛି ହରିନାମ କରିବା, ଜପ କରିବା, ଆପଣ କିଛି ଦିନ କରନ୍ତୁ, ଜାଣିବେ ଏଇଟା କିଛି କିଛି କରୁନି, କେଉଁ ସ୍ଥିତିରେ ବି ନାହାନ୍ତି। ଭକ୍ତି ବହୁତ କଷ୍ଟ। ଶିବଙ୍କ ପରା ବିଷୟରେ କେଉଁ ଶୁଣୁଥିଲେ, ସେମିତି ହେବାକୁ ପଡ଼ିବ ପୁରା। କେଉଁ କେତେ ଜନ୍ମ ଲାଗିଯିବ ଆପଣଙ୍କୁ ଏଇ ଶାନ୍ତ ବିଗ୍ରହ ହେବା ପାଇଁ, ସବୁ ନିନ୍ଦା ଅପମାନ ସବୁ ସହିବ, ହରିଙ୍କୁ ଡାକିବ। ଏଇଟା ଏତେ ସହଜ ନୁହଁ ଜିନିଷଟା, ଲୋକ ବୁଝିପାରିବେନି ଜିନିଷଟା, କାରଣ ଭାଗବତ ଧର୍ମ ଏଇଟା। ତେଣୁ ବେଶୀ ଲୋକ ସେଥି ରାଜଧର୍ମ କହିଲେ ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ, ଭଗବତ ଗୀତାରେ ବାରମ୍ବାର କହିଦେଲେ, ସବୁ ଦେଖେଇଛନ୍ତି ମହାପୁରୁଷମାନେ, ସେ ଦେଖେଇଛନ୍ତି, ଯୀଶୁ ଖ୍ରୀଷ୍ଟ ହୁଅନ୍ତୁ, ହରିଦାସ ଠାକୁର ହୁଅନ୍ତୁ, ଦେଖେଇଛନ୍ତି କେତେ ସହିବାକୁ ପଡ଼ିବ। ଏତିକି ବଡ଼ ଟେଷ୍ଟ ସମସ୍ତେ ଦେଇପାରିବେନି। ଯଦି ଦେଇପାରିବେନି, କିଛି ଲୋକ ଆସି ଏଥିମଧ୍ୟରେ କ'ଣ ହେବ ନା ସଂସ୍ଥା କଳୁଷିତ ହେଇଯାଉଛି, ସେଥିପାଇଁ ଦିନକୁ ଦିନ ୱାଟର ଡାଉନ୍ ହେଇଯାଉଛି, ଟ୍ୱିଷ୍ଟେଡ଼ ହେଇଯାଉଛି, ନୀତି ନିୟମରେ କୋହଳ କରାଯାଉଛି। ଏଇଟା କିଛି ଭଲ ହେବନି। ସେ କହୁଛି ଯେତେ ବରଂ ଯେତିକି ଅଛି କ୍ଷୀର ତାକୁ ଆଉ ଟିକେ ସୁଇଟ୍ କରିବା ଦରକାର, ଥିକ୍ କରିବା ଦରକାର, କଣ୍ଡେନ୍ସ କରିବା ଦରକାର, ଯାହାଦ୍ୱାରା କି କିଛି ଲାଭ ହେଇପାରିବ, କଲ୍ୟାଣ ହେଇପାରିବ। ପ୍ରଭୁପାଦ ନିଜେ ମନା କରିଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସବୁ କ'ଣ ଆକୁ ବଢ଼େଇବା କେମିତି ସବୁ। ଆଉ ଯଦି ବଢ଼େଇବା ଚାହୁଁଛ ଷ୍ଟ୍ରିକ୍ଟ କରିଦିଅ, ନିୟମ ଷ୍ଟ୍ରିକ୍ଟ କରିଦିଅ, ଠିକ୍ ଅଛି, ଏଇ ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ ସିନା ଏଇଠି ଯାଉଛନ୍ତି ମୂଲଉଛନ୍ତି, କହିଲେ ସୋରୁମ୍ରେ ମୂଲେଇବେ ଯାଇକିରି, ପ୍ରାଇସ୍ ଟ୍ୟାଗ୍ ଲେଖା ହେଇଯିବ, ବା ତୁମେ କିଛି କଥାବାର୍ତ୍ତା ନାହିଁ, ସେ ତା କମ୍ପ୍ୟୁଟର ବିଲ୍ ଅଛି ନା 5 ପଇସା ଟଙ୍କାଟେ କମିଲେ ନା ଏଇଟା ହେଇପାରିବନି, ସେଇଟା କମ୍ପ୍ୟୁଟର ତ ନେବନି। ଆଉ ସେମିତିଆ କରିବା ଦରକାର, ତାହେଲେ ଆର କିଛି ପ୍ୟୁରିଟି ରହିବ, ଇଣ୍ଟିଗ୍ରିଟି ରହିବ। ଲୋକଙ୍କ ପଛରେ ଗୋଡ଼େଇବା ଦରକାର, ଲୋକ ତୁମ ପଛରେ ଗୋଡ଼େଇବା ଦରକାର, ସେତିକି ଆଇଡ଼ିଆଲ୍ ହେବାକୁ ପଡ଼ିବ। ବର୍ତ୍ତମାନ ଲୋକ ଭଲ ଲୋକ ଖୋଜୁଛନ୍ତି, ଭଲ ସଂସ୍ଥା ଖୋଜୁଛନ୍ତି, କାହିଁକି ଲୋକ ଜାଣିଗଲେଣି ପ୍ରାୟ ଅଧିକାଂଶ ଠକୁଛନ୍ତି ଲୋକ। ତେଣୁ ଆମର ପ୍ୟୁରିଟିଟା ରଖିବା ଦରକାର। Purity is the force, Prabhupada କହିଲେ, କହୁଛନ୍ତି। ତାପରେ ସେ ଅଭିଶାପ ଦେଲେ କି ଭୃଗୁ କହିଲେ, ବ୍ରହ୍ମଚ ବ୍ରହ୍ମଣାଶୈବ ଯଦ୍ୱୟଂ ପରିନିନ୍ଦତଃ ସେତୁଂ ବିଧାରଣଂ ପୁଂସଙ୍ଗଥ ପାଖଣ୍ଡମାଶ୍ରିତଃ। କହିଲେ ଯେଉଁମାନେ ବ୍ରାହ୍ମଣକୁ ନିନ୍ଦା କରିଛି, କିଏ ନନ୍ଦୀଶ୍ୱର କରିଛନ୍ତି, ଯେଉଁମାନେ ବ୍ରାହ୍ମଣକୁ ନିନ୍ଦା କରିଛନ୍ତି, ଯଜ୍ଜୁୟଂ ପରିନିନ୍ଦତଃ ସେତୁଂ ବିଧାରଣଂ ପୁଂସଂ ଅତଃ ପାଖଣ୍ଡମିଶ୍ରିତ। ଏମାନେ ପାଖଣ୍ଡ, ମାନେ ଏମାନେ ବେଦକୁ ନିନ୍ଦା କରିଦେଲେ, ବ୍ରାହ୍ମଣକୁ ନିନ୍ଦା କଲେ, ବେଦକୁ ନିନ୍ଦା କଲେ। ଯେହେତୁ ବେଦକୁ ନିନ୍ଦା କଲ, ସେଥିପାଇଁ ତୁମେ ମଧ୍ୟ ପାଖଣ୍ଡ। ସିଏ ତ କହିଲେ ଯେଉଁମାନେ ଶିବଙ୍କ ଭକ୍ତ ହେବେ ସେମାନେ ସବୁ ତ ପାଷଣ୍ଡ କହିଲେ। ପୁଣି କହିଲେ ଯେଉଁମାନେ ସେତୁ ବିଧାରଣଂ ପୁଂସଂ ଅତଃ ପାଖଣ୍ଡମାଶ୍ରିତ। Opposite conclusion Shastra scripture, this is confirmed in the Padma Purana. Lord Shiva was ordered by Supreme Personality of Godhead to preach the impersonal Mayavad philosophy for the particular purpose, just as Lord Buddha preached the philosophy of oneness by particular purpose mentioned in the Vedas. ସେ କହୁଛନ୍ତି ଯେ କି ଭଗବାନ ଯେମିତି ପଠାଇଥିଲେ ଶିବଙ୍କୁ ଏଠି ମାୟାବାଦ ପ୍ରଚାର କରିବାକୁ, ବୁଦ୍ଧଙ୍କୁ ମଧ୍ୟ ପଠାଇଥିଲେ। ଏଠି କହୁଛନ୍ତି ଯେ କି ଯେଉଁମାନେ ସବୁ ବେଦକୁ ନିନ୍ଦା କରିବେ ସେମାନେ ନାସ୍ତିକ ହେବେ ସେମାନେ, କାହିଁକିନା ବେଦଟା ହେଉଛି ନିତ୍ୟ ସନାତନ। ତା ପରବର୍ତ୍ତୀ ଶ୍ଲୋକରେ କରି ଏଷ ଏବ ହି ଲୋକାନାଂ ଶିବ ପନ୍ଥା ସନାତନ। ଭୃଗୁ କାହିଁ କ୍ରୋଧ କଲେ? ସେ କହିଲେ ବ୍ରାହ୍ମଣମାନଙ୍କୁ ନିନ୍ଦା କରିଦେଲା, ସେଇଥିପାଇଁ ସେ କ୍ରୋଧ କଲେ। କହିଲେ ତୁମେ ଜାଣିନ। ସେ କହିଲେ ଏଷ ଏବ ଲୋକାନାଂ ଶିବ ପନ୍ଥା, ଶିବ ପନ୍ଥା ସନାତନ। ଏଇଟା ସନାତନ ପନ୍ଥା। ବେଦକୁ ନିନ୍ଦା କଲେ, ବ୍ରହ୍ମକୁ କହିଲେ ବେଦ, ବ୍ରହ୍ମ କହିଲେ ବେଦ, ଆଉ ଏମାନଙ୍କୁ ନିନ୍ଦା କଲେ ଜୀବର କଲ୍ୟାଣ କାରଣ ଆଉ ମାନେ ଉଦ୍ଧାର ପାଇଁ ରାସ୍ତା କ'ଣ ଅଛି?
ବେଦକୁ ଯଦି ଆପଣ ଉଠେଇଦେବେ, ଉଦ୍ଧାର ପାଇଁ ରାସ୍ତା କ'ଣ ଅଛି କହିଲେ? କିଛି ନାହିଁ। ଜୈବଂ ଚାନ୍ତ ଚତୁର୍ଥତ୍ ପ୍ରମାଣଂ ଜନାର୍ଦ୍ଦନ କହିଲେ, ଜନାର୍ଦ୍ଦନ ହେଉଛନ୍ତି, ଜନାର୍ଦ୍ଦନ କହିଲେ ଭଗବାନ ବିଷ୍ଣୁ ହେଉଛନ୍ତି ତାହାର ପ୍ରମାଣ, ତାର ପ୍ରମାଣ। ଯେ ବେଦକୁ ତୁମେ ନିନ୍ଦା କରିପାରିବ। ବହୁତ ସମୟରେ ଦେଖିବେ ଯେ ଅନ୍ୟ ଧର୍ମାବଲମ୍ବୀ ଖ୍ରୀଷ୍ଟିଆନ ମୁସଲିମ ଲୋକମାନେ ହିନ୍ଦୁ ଧର୍ମଟା ବୁଝିପାରୁନାହାନ୍ତି। ହିନ୍ଦୁ ବୋଲି ଶବ୍ଦ କିଛି ନାହିଁ, ସନାତନ ଧର୍ମ ତାକୁ କୁହାଯାଉଛି। ହିନ୍ଦୁ ଗୋଟେ ୱାର୍ଡ଼ ଦିଆଯାଇଛି, ହିନ୍ଦୁ ନୁହେଁ, ସନାତନ ଧର୍ମକୁ ବୁଝିପାରୁନାହାନ୍ତି। ସେମାନେ ଭାବୁଛନ୍ତି କ'ଣ ଲୋକ ସେ ନିଜେ ହିନ୍ଦୁ ଯେଉଁ ସନାତନ ଧର୍ମୀ ଲୋକମାନେ ନିନ୍ଦା କରୁଛନ୍ତି, କ'ଣ ଏତେ ପ୍ରକାର ଦେବତା, ୟାଙ୍କର ୟା ପୂଜା ହେବ, ଇଏ ଗୋଟେ କ'ଣ ନା, ଏଗୁଡ଼ାକ ସବୁ ଜାଣିପାରୁନ ତୁମେ, ଜାଣିପାରୁନ ଜିନିଷଟା। ଏଇଟା ବହୁତ କମ୍ପ୍ଲିକେଟେଡ଼। ଧର୍ମଟା ଏତେ ସହଜିଆ ନୁହଁ, ସହଜିଆ ନୁହଁ। କେବଳ ଭାଗବତ ଧର୍ମଟା ସହଜ, ସନାତନ ଧର୍ମଟା ଏତେ ଭଲ ଭାବରେ ବୁଝିବେ ଏତେ ସହଜ ନୁହେଁ ଏତେ। ସେଇ ଧର୍ମରେ ବେଶୀ ପୂଜା ପାଠ ନାହିଁ। ଦେଖୁନ ଅଲଗା ଧର୍ମ ଅଛି କି କାଲି ଯିବ ପଢ଼ିଦେବ, ଟିକେ କ'ଣ ନମସ୍କାର କରିଦେବ, ଦୁଇଥର ତିନିଥର କ'ଣ ନମାଜ ପଢ଼ିଦେବ, ପଳେଇ ଆସିବ। ସେତିକି କ'ଣ ଦିଆଯାଇଛି? ସତତଂ କୀର୍ତ୍ତୟନ୍ତଂ ବିଷ୍ଣୁ, ସବୁବେଳେ କରିବା ଦରକାର। ଆପଣ ଖାଇବା, ପିଇବା, ଶୋଇବା, ବିବାହ କରିବା, ପିଲା ଛୁଆ ଜନ୍ମ କରିବା, ସବୁବେଳେ ଆମର ବେଦରେ ସବୁ ଗୋଟେ ଧର୍ମ ସହିତ କନେକ୍ଟ କରାହେଇଛି ନା ହଇନି? ଆମେ ସବୁ ଜିନିଷ ଧର୍ମରେ କନେକ୍ଟ, ଆମେ ସବୁ ଜିନିଷ ଧର୍ମ ସହିତ, ବେଦ ସହିତ ସବୁବେଳେ ସବୁ ତା ସହିତ ସଂଯୋଗ କରାଯାଇଛି। କାହିଁକି? ଆମ ସମସ୍ତ କର୍ତ୍ତବ୍ୟ କର୍ମ ଚିନ୍ତାଧାରା କାୟ ମନ ବାକ୍ୟରେ ଜଣେ ଧାର୍ମିକ ହେବା ଦରକାର। ଏପଟେ ଆମେ ଯାଇକି ପୂଜା ପାଠ କରିଦେବା, ଟିକେ ଯାଇ ପଢ଼ିଦେବା, ଯାଇକି ପ୍ରାର୍ଥନା କରିଦେଇ ପଳେଇ ଆସିବା, ଏପଟେ ଯାଇକରି ମାଂସ ଖାଇବା, ତା ମାନେ କ'ଣ ହେଉଛି ନା? ପେଟରେ ପେଟେ ମାଂସ, ଗୋ ମାଂସ ଭର୍ତ୍ତି ହେଇଥିବ, ଆପଣ ଯାଇକି ପାଠ ପୂଜା କରିବା ଯାଇକି, ତା ମାନେ କ'ଣ? ସେଟା କେବଳ କିଛି ଦିଆଯାଇଛି ସେଥିରେ, କାହିଁକିନା ଯେହେତୁ ଲୋକମାନେ ବୁଝିପାରିବେନି ଜିନିଷଟାକୁ। ଆଉ ବର୍ତ୍ତମାନ ବି ଏଇ ସନାତନ ଧର୍ମୀ ଲୋକ ବି ବୁଝିପାରୁନାହାନ୍ତି ଧର୍ମଟା କ'ଣ। ସେଇଥିପାଇଁ ଯେଟା ଅତି କମ୍ପ୍ଲିକେଟେଡ଼, ମହାପ୍ରଭୁ ସେଇଥିପାଇଁ ଆସିଲେ, ସହଜ କରିଦେଲେ। କି ଶୟନେ କି ଭୋଜନେ କିବା ଜାଗରଣେ ଅହର୍ନିଶ ଚିନ୍ତା କୃଷ୍ଣ ବଲହ ବଦନେ। ଯଦି ଆମା ପ୍ରତି ଶ୍ରଦ୍ଧା থাকে সবাকার, তবে କୃଷ୍ଣ ବ୍ୟତିରେକେ ନା ଗାଇବେ ଆର। ମହାପ୍ରଭୁ ସରଳ କରିଦେଲେ, ଆଉ କିଛି କରିପାରିବ, ସନାତନ ଧର୍ମଟା ବୁଝିପାରିବନି, ବର୍ଣ୍ଣାଶ୍ରମ କରିବା ଆଚରଣ କରିବା ବହୁତ କଷ୍ଟ, ସହଜ କରିଦେଲେ। ତଦ ବ୍ରହ୍ମ ପରମଂ ଶୁଦ୍ଧଂ ସତାଂ ବର୍ତ୍ମ ସନାତନಂ ବିଗର୍ହ୍ୟ ଜାତ ପାଖଣ୍ଡଂ ଦୈବଂ ଚ ଯତ୍ର ଭୂତରାଟ। କହିଲେ ଯେଉଁମାନେ ଏଇ ପରିଶୁଦ୍ଧ ମାର୍ଗ, ଏଇ ଯେଉଁ ଶୁଦ୍ଧ ମାର୍ଗକୁ, ପରମ ଶୁଦ୍ଧ ମାର୍ଗକୁ ପରିତ୍ୟାଗ କରିବେ, ଏମାନେ ସମସ୍ତେ ହେବେ ପାଖଣ୍ଡ ହେବେ, ପାଷଣ୍ଡ ହେବେ। ସନାତନ ଧର୍ମକୁ ବିଗର୍ହ୍ୟ ଜାତ ପାଖଣ୍ଡଂ, ସେଇ ବାରମ୍ବାର ସେ କଥା କହୁଛନ୍ତି। ଦୈବଂ ଚ ତତ୍ର ଭୂତରାଟ, ଭୂତରାଟ କହିଲେ ଶିବଜୀ, ଭୂତମାନଙ୍କର ଯିଏ ହେଉଛନ୍ତି, ରାଟ କହିଲେ ରାଜା, ତାଙ୍କର ଯେ ରାଜା ଶିବଜୀଙ୍କ ମାର୍ଗକୁ ଯେଉଁମାନେ ଅନୁସରଣ କରିବେ, ଏମାନେ ସମସ୍ତେ ହେବେ ପାଖଣ୍ଡ ହେବେ। ଏତିକି କହିସାରିଲା ପରେ ବୈତର ମୁନି କହିବା ଆରମ୍ଭ କଲେ। ତସ୍ୟୈବଂ ବଦତଃ ଶାପଂ ଭୃଗୋଶଃ ଭଗବାନ ଭବଃ ନିଶ୍ଚକ୍ରାମ ତତଃ କିଞ୍ଚିତ୍ ବିମନା ଇବ ସାନୁଗଃ। କହିଲେ ବିଦୁର ଶୁଣ, ତସ୍ୟୈବ ବଦତଃ ଶାପଂ ଭୃଗୋଶଃ ଭଗବାନ ଭବ। ଚାଲିଲା ଏମିତି ସାପ ପ୍ରତି ଅଭିଶାପ ଚାଲିଲା, ସିଏ ଅଭିଶାପ ଦେଲେ, ଅଭିଶାପ ଦେଲେ, ଏମିତି ଯେମିତି ଚାଲିଲା। ଶିବଜୀ ଦେଖିଲେ ଜନାର୍ଦ୍ଦନଙ୍କ କଥା, ଭଗବାନଙ୍କ କଥାଟା ପଳେଇ ଆସିଲାଣି ସେଠି। ଏଠି କହୁଛନ୍ତି ଶିବ କ'ଣ ଉଠିଲେ ତ ପଳେଇ ଆସିଲେ, ତାଙ୍କ ପାର୍ଷଦମାନଙ୍କୁ ନେଇ ସେ ସ୍ଥାନ ଛାଡ଼ି ପଳେଇ ଆଇଲେ। କାହିଁକି ନେଇ ଆସିଲେ ନା ସେଠି ପାର୍ଷଦମାନେ ନେଇ ଆସିଲେ କାହିଁକି ନା ଦେଖିଲେ ଇଏ ଯଦି ପ୍ରତି ଅଭିଶାପ ଚାଲିବ ତାହେଲେ କ'ଣ ହେବ ନା ଭଗବାନ ବିଷ୍ଣୁଙ୍କୁ ନିନ୍ଦା କରିଦେବେ। କାହିଁକି ସେ ଦେଖିଲେ ମୋର ଯିଏ ଅନୁଗାମୀ ଯିଏ ଅଛି କିଏ ନନ୍ଦୀଶ୍ୱର, ଇଏ ତ କହିସାରିଲେଣି ଯେ ଶିବ ଭକ୍ତ ହେବେ, ପାଷଣ୍ଡ ହେବେ, ସେ କ୍ରୋଧିତ ହେଇକି ଅଛି ସେ ଲୋକ, ଇଏ ନନ୍ଦୀଶ୍ୱର ତ ନିଶ୍ଚିତ ତା ପାଟିରୁ ଆଉ ଜନାର୍ଦ୍ଦନ କଥାଟା ଉଠିଗଲାଣି ସେଠି, ଭଗବାନ କଥାଟା ତ ଉଠିଗଲାଣି, ନିଶ୍ଚିତ କ୍ରୋଧରେ କ'ଣ ନା କ'ଣ କହିଦେବ ଭଗବାନ କିମ୍ବା ତାଙ୍କ ଭକ୍ତକୁ ନିନ୍ଦା କରିଦେବ। ନିନ୍ଦା କରିଦେଲେ ନିନ୍ଦା ଶୁଣିଲେ ଅପରାଧ ହେଇଯିବ, ସେଇଥିପାଇଁ ସେ ଜାଗା ଛାଡ଼ି ପଳେଇ ଆସିଲେ। ଯେତେବେଳେ କହୁଛେ ଶିବ ଯେତେବେଳେ କିଞ୍ଚିତ ବିମନା ଇବ ସାନଗ, କିଞ୍ଚିତ ବିମନା ନ ତୁ ବିମନା, ମନ ଟିକେ ଦୁଃଖ ନାହିଁ ତାଙ୍କର, ମୋତେ ନିନ୍ଦା କଲା, ଏତେ ଘଟଣା ଘଟିଲା, ଟିକେ ମନ ଦୁଃଖ ନାହିଁ, କାହିଁକିନା ସେ ଆତ୍ମସ୍ଥିତିରେ ଅଛନ୍ତି, ଶାନ୍ତ ବିଗ୍ରହ, ଆତ୍ମରାମତ୍ୱାତ୍, ଅନ୍ତରେ ଯେହେତୁ ଆନନ୍ଦ ପାଉଛନ୍ତି, ତାଙ୍କର ଏ ବାହ୍ୟ ପରିସ୍ଥିତି ସହିତ କିଛି ଦେବା ନେବାର ନାହିଁ, କିଛି ନାହିଁ। କହିଲେ କଦାଚିତ ଜନାର୍ଦ୍ଦନಂ ତତ୍ ଭକ୍ତାଂଶ ପ୍ରତି କିମପି ଅବଦ୍ୟଂ କ୍ରୋଧତ୍ୱାତ୍ ଏବ ନନ୍ଦୀଶ୍ୱର ବଦେତ୍ ଇତି ଶଙ୍କମାନଃ ଭବ ତତୋ ନିଶ୍ଚକ୍ରାମ। ଭବ କହିଲେ ଶିବଜୀ ଦେଖିଲେ ଭୃଗୁ ଅଭିଶାପ ଦେଲାଣି, ଭୃଗୁ ଅଭିଶାପ ଦେବା ସମୟରେ ସେ ମଧ୍ୟ କହିଲା ଜନାର୍ଦ୍ଦନ ତାର ପ୍ରମାଣ। ଯେଉଁ ତୁମ ସନାତନ ଧର୍ମ କଥା ମୁଁ ଯେଉଁ କହୁଛି, ଭୃଗୁ କହିଲେ ମୁଁ ସନାତନ ଧର୍ମ କଥା କହୁଛି, ମୁଁ କହୁନି ଏଇଟା ଜନାର୍ଦ୍ଦନ ପ୍ରମାଣ, ତ ଜନାର୍ଦ୍ଦନ ପ୍ରମାଣ, ଜନାର୍ଦ୍ଦନ ପ୍ରମାଣ ଭଗବାନ ବିଷ୍ଣୁ ଦେଇଛନ୍ତି ଏଇଟା।
ଯସ୍ୟ ଅତଃ ମହଦ୍ଭୂତସ୍ୟ ନିଃଶ୍ୱସିତସ୍ୟ ଋଗ୍ବେଦ ସାମବେଦ ଯଜୁର୍ବେଦ। ବେଦ କେହି ଲେଖିନାହାନ୍ତି, ଅପୁରୁଷେୟ। ମହତଭୂତ କହିଲେ ଭଗବାନ, ପରମ ପୁରୁଷ ଭଗବାନ, ତାଙ୍କର ନିଶ୍ୱାସରୁ ନିଃଶ୍ୱସିତସ୍ୟ ଋଗ୍ବେଦ ଯଜୁର୍ବେଦ ଅଥର୍ବବେଦ ସାମବେଦ, କହିଲେ ତାଙ୍କ ନିଶ୍ୱାସରୁ ଆସିଛି। ଏ ଲୋକ ନିନ୍ଦା କରୁଛି ବେଦକୁ, ଜନାର୍ଦ୍ଦନ ତାର ପ୍ରମାଣ ବୋଲି କହିଲେ। ସେ କଥା ମଧ୍ୟ ଯମଦୂତମାନେ କହିଲେ, ଆରେ ଧର୍ମ ଅଧର୍ମ କେଉଁ ଷ୍ଟାଣ୍ଡାର୍ଡ଼ ବିଚାର କରୁଛ? ନା ବେଦ ପ୍ରଣିହିତ ଧର୍ମ ହ୍ୟଧର୍ମସ୍ତଦ୍ ବିପର୍ଯ୍ୟୟ। ପୁରା ସ୍ପଷ୍ଟ କହିଲେ, ବେଦରେ ଯେଉଁଟାକୁ ପ୍ରମାଣ ଦିଆଯାଇଛି, ପ୍ରେସକ୍ରିପସନ୍ ଅଛି, ସେଇଟା ଧର୍ମ, ଯେଉଁଟା ପ୍ରୋହିବିସନ୍ସ ଅଛି ସେଇଟା ଅଧର୍ମ। ବେଦ ଦେଖନ୍ତୁ, ବେଦ ପ୍ରଣିହିତ ଧର୍ମ ହ୍ୟଧର୍ମସ୍ତଦ୍ ବିପର୍ଯ୍ୟୟ। ବେଦରେ ଯାହା ମନା କରାଯାଇଛି ସେଇଟା ଅଧର୍ମ। ବିଷ୍ଣୁତମାନେ କହିଲେ ବେଦ କିଏ ଲେଖିଛି? ଜଣେ ଆସି ପ୍ରଶ୍ନ ପଚାରି, ଆରେ ବେଦ ଆମେ କ'ଣ ପାଇଁ ମାନିବୁ? ସେ ଆମେ କୋରାନ ପଢ଼ୁଛୁ, ସେ ଆମେ ବାଇବେଲ ପଢ଼ୁଛୁ, କିଏ କେତେ କ'ଣ ଧର୍ମସଂସ୍ଥା, ବିଭିନ୍ନ ପ୍ରକାର ଶାସ୍ତ୍ର ସବୁ ଆସେ। ନା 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 ନା, ବେଦ ନାରାୟଣ ସାକ୍ଷାତ। ସେଠି ଇଏ ବାବା ଲେଖିଛନ୍ତି, ସେ ବାବା କେହି ଲେଖିନାହାନ୍ତି। ସେମିତି ବହୁତ ସମୟ ଦେଖିବେ ଅଲଗା ଯେଉଁ ବାବା ବହିପତ୍ର ଲେଖୁଛନ୍ତି, ସବୁ ସେ ଗୀତାରୁ ଲେଖିଛନ୍ତି, ଗୀତା ଭାଗବତ ଲେଖୁଛନ୍ତି। ବହୁତ ବହୁ ବହିପତ୍ର ଲେଖା ହେଉଛି, ଆଶାରାମ ବାବୁ ହଉ, ଯେଉଁ ଯେଉଁ ବାବା ସବୁ ଲେଖୁଛନ୍ତି ବହି ଲେଖୁ, ସେ କିଛି ମନକୁ ଆଣିପାରିବେନି, କିଛି ଆଣିପାରିବେନି କିଛି। ଏପରିକି ସେ ଗୋଟେ ଥରେ ବସିଛି ମନ୍ଦିରରେ, ପାଖ ଗୋଟେ ମଠରେ ବସିଛି, ଆମ ଜୟଗୁରୁ ସଂସ୍ଥାର ଜଣେ ଥିଲେ, ସେ ଜଣେ ଭଲ ଉଚ୍ଚ ପଦବୀରେ। ମୁଁ କହିଦେଲି ଗୀତାରୁ ଗୋଟେ କହିଲି, କିନ୍ତୁ ଓଡ଼ିଆ ଭାଷାରେ କହିଦେଲି। ସେ କହିଲେ ଏଇଟା ପରେ ଆମ ବାବା ତାଙ୍କର କିଏ ସେ ଲେଖିଛନ୍ତି ପରେ ଏଇଟା। ସେ ଗୋଟେ ବହି ଦେଖିଲେ, ଏଇଠି ଲେଖା ହେଇଛି। ବୋଲେ ଏଇଟା ତ ଗୀତାରେ ଅଛି, ଆମେ ସଂସ୍କୃତ ପଢ଼ିନେ ବୋଲି ଆମେ ଲାଗୁଛେ କ'ଣ ନା ଏଇଟା ସବୁ ବାବା ଲେଖିଛନ୍ତି, କିଛି ଲେଖିନି, କେହି କିଛି ଜାଣିପାରିବେନି କିଛି। ଏ ଖନା ବଚନ କେଉଁଠି ଲେଖା ହେଇଛି? ଅଜାମିଳ ଚରିତ୍ର ଯେଉଁ ଯମଦୂତ ବିଷ୍ଣୁଦୂତ ମାନେ ଯେଉଁ ପ୍ରବଚନ ଦେଇଛି ସେଇଟା ଲେଖା ହେଇଛି, ଆଉ କିଛି ନାହିଁ। ସ୍ତେନ ସୁରାପ ମିତ୍ର ଦୃగ్ ବ୍ରହ୍ମ ଗୁରୁ ତଳପ ମୁଁ ଦିନେ ପ୍ରବଚନ ଦେଇ ସେ ଯେଉଁ ଅଜାମିଳ ଚରିତ୍ରଟା କହୁଥିଲି, ମାଇକ୍ଟା ତାପରେ ବଜାନ୍ତିନି, ଯେ ବଜିଲା ବେଳେ ଏଇଟା ବଜେଇଦେଲା। ମୁଁ କହିଲି ଏଇଟା ତ ଏବେ କହିକି ଆସିଲି, ଏଇଟା ଓଡ଼ିଆ ଭାଷାରେ ଲେଖା, ଲୋକ ଜାଣନ୍ତି, ଲୋକ ଭାବୁଛନ୍ତି ଏ ବାବା ଖନା ବଚନ ଲେଖିଛନ୍ତି। ପ୍ରବଚନ ଦେଲାବେଳେ ମଧ୍ୟ ଲୋକ ସଂସ୍କୃତଟା ଯଦି ଉଦ୍ଧାର ନ କରିବ, ଜାଣିବେ ଲୋକ ମନ ଭିତରେ ଆସିବ ନା ଏଇ ବାବା ଲେଖିଛନ୍ତି ଏଇଟା, ସଂସ୍କୃତଟା କହିଲା ମାନେ ଏଇଟା ଗୀତାରୁ ଆସିଛି। ସେଥିପାଇଁ ପ୍ରବଚନ ଦେଲାବେଳେ ସଂସ୍କୃତଟା ଉଦ୍ଧାର କରିବେ, ଏଇଟା ଗୀତାରେ କୁହାଯାଇଛି, ଭାଗବତରେ କୁହାଯାଇଛି, ତାହେଲେ ଭାଗବତ ପ୍ରତି ଲୋକ ଶ୍ରଦ୍ଧା ଆସିବ, ଗୀତାର ପ୍ରତି ଶ୍ରଦ୍ଧା ଆସିବ। ସେ ଏବେ ଯାଇଥିଲି, ସେ ଗୋଟେ କେଉଁଠି ଧାକୁଲି ପାଖରେ ଯେଉଁ ହେଉଥିଲା, ସେଠି ବହୁତ 10-12 ଜଣଙ୍କୁ ଡକେଇଥିଲେ, ଗୋଟେ ଡିବେଟ୍ କମ୍ପିଟିସନ୍ ପରି ହେଲା ସେଠି। ଆରେ ସେ ଗୋଟେ ସନ୍ନ୍ୟାସିନୀ ଜଣେ ଆସିଥିଲେ, ଗୀତାରୁ ପୁରା ଯାହା ଲେଖା ହେଇଛି, ଶରୀର ନୁହଁ ଆତ୍ମା ଯାହା କିଛି ବାସାଂସି ଜୀର୍ଣ୍ଣାନି ଯଥା ଯାହା ଅଛି ସେ ଶ୍ଲୋକ ସବୁ ଅଛି, ତାକୁ ସେ ସୁନ୍ଦର ଗୀତ ସବୁ କେଉଁଠି ପାଇଛନ୍ତି, ସେଠୁ ସବୁ ଗାଇଲେ ସେଠି। ସୁନ୍ଦର ସ୍ୱର ତାଙ୍କର, କଣ୍ଠଟା ବି ଭଲ, ଆଉ ସେ ମ୍ୟୁଜିକ୍ ଫ୍ୟୁଜିକ୍ ପାର୍ଟି ବସିଥାନ୍ତି। ଲୋକ କ'ଣ ଭାବିବେ, ଇଏ ସନ୍ନ୍ୟାସିନୀ ଗୀତ ଲେଖିଛନ୍ତି, ସନ୍ନ୍ୟାସିନୀ ଲେଖିଛନ୍ତି, ଗୀତାରୁ ଯାଇଛି ସବୁ, ଏଇଟା ଲୋକ ଜାଣନ୍ତିନି। ଆ ଦ୍ୱାରା କ'ଣ ହେବ ନା ଲୋକଙ୍କର ଗୀତା ଭାଗବତ ଶ୍ରଦ୍ଧା କମୁଛି। ବର୍ତ୍ତମାନ କାହିଁ ଲୋକ ଗୀତା ଭାଗବତ ପଢ଼ୁନାହାନ୍ତି ନା କେହି କୋଟ୍ କରୁନାହାନ୍ତି ତାକୁ, କୋଟ୍ କରୁନା, କୋଟ୍ ନାହିଁ, ସେ ପୁରା ଅଥରିଟିଟା କୋଟ୍ କରିବ, ଏଇଟା ଗୀତାରୁ ଆସିଛି, ତାହେଲେ ଗୀତା ଭାଗବତ ଶ୍ରଦ୍ଧା ଆସିବ। ନହେଲେ ସେ ବାବା ପଣ୍ଡିତ ବାବା କୋଉଠି ପାଇଲେ, ସେ କୋଉଠି ପାଇଲେ ଆଣିଲେ? ନାଇଁ ନାଇଁ, ସେମିତି କେହି ନାହାନ୍ତି। ସେଥିପାଇଁ ସବୁବେଳେ ଶାସ୍ତ୍ରକୁ କୋଟ୍ କରିବ ସବୁବେଳେ। ଆମ ପ୍ରଭୁପାଦ ଗୁରୁଦେବ ସବୁବେଳେ ନାଇଁ ନାଇଁ ତୁମେ ଅଥରିଟିଟା କୋଟ୍ କରିବ। ଯେମିତି ଆମର ଓକିଲ ଅଛନ୍ତି, ଓକିଲ କହନ୍ତି ମୁଁ କହୁଛି ବୋଲି କହୁଛନ୍ତି ଆପଣ ଓକିଲ, ନାଇଁ ଓକିଲ ମୁଁ କହୁଛି, ନାଇଁ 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 ଏଇଟା ଏ କୋର୍ଟରେ ଏଇଟା ହେଇଥିଲା, ଏଇ ଜଜ୍ ଏଇ ଡିସିସନ୍ଟା ଦିଆହେଇଥିଲା, ସେଠି ମୁଁ କହୁଛି ବୋଲି ନୁହଁ, ସେମିତି ତୁମେ କିଏ ପଚାର, ତୁମେ କିଏ? ସେଥିପାଇଁ ଆମର ଗୋଟେ ଅଥରିଟି ରହିବା ଦରକାର। ଷ୍ଟାଣ୍ଡାର୍ଡ଼ ହେଉଛି ବେଦ ପ୍ରଣୀତ ଧର୍ମ ହ୍ୟଧର୍ମସ୍ତଦ୍ ବିପର୍ଯ୍ୟୟ। ବେଦ ନାରାୟଣ ସାକ୍ଷାତ। ଜଣେ ପ୍ରଶ୍ନ ପଚାରେ ବେଦ ତାହେଲେ କ'ଣ? ନାରାୟଣ ସାକ୍ଷାତ। ବେଦ କିଏ ଲେଖିନାହାନ୍ତି, ସାକ୍ଷାତ ନାରାୟଣ। ନାରାୟଣ କି ଜେନ ସ୍ୱଧାମ୍ନମି ଭାବା ରାଜସ୍ତମତମୋମୟ। ସେ କହିଲେ ନାରାୟଣ ତାଙ୍କ ଧାମରେ ରହୁଛନ୍ତି, ତାଙ୍କ ଶାସନ ଏଠି ଚାଲିଛି, ସୁନ୍ଦର ଭାବେ କହିଛନ୍ତି। ସେସବୁ ପ୍ରସଙ୍ଗ ନୁହେଁ, ତାମାନେ ଇଏ ହେଉଛନ୍ତି ଏଇଆ, ଏତିକି କହିଲେ। ଆଉ ଯେତେବେଳେ ଜନାର୍ଦ୍ଦନ କଥା ଉଠିଗଲା, ସେ କହିଲେ କଦାଚିତ ଶିବଙ୍କ ମନରେ ଭୟ ଆସିଗଲା। ସେଠି ବସିଥିଲେ, ଆରେ ଇଏ କ'ଣ ଜନାର୍ଦ୍ଦନଙ୍କ ସେ ସନାତନ ଧର୍ମଟା ବେଦଟା ଜନାର୍ଦ୍ଦନ ଦେଇଛନ୍ତି, ଏଇଟା ସତ କଥା, କିନ୍ତୁ ତାଙ୍କ ନନ୍ଦୀଶ୍ୱର ଯେ କ୍ରୋଧରେ ଅଛନ୍ତି, ଏଠି କହୁଛନ୍ତି କ୍ରୋଧତ୍ୱାତ୍ ଏବ ନନ୍ଦୀଶ୍ୱର ବଦତି, କାଳେ ଜନାର୍ଦ୍ଦନଙ୍କର କୌଣସି ଭକ୍ତଙ୍କୁ କିମ୍ବା ତାଙ୍କୁ ନିନ୍ଦା କରିଦେବ କି, ତେଣୁ କାଳେ ସେଇ ବୈଷ୍ଣବ ନିନ୍ଦାଟା କାଳେ ଶୁଣି ହେଇଯିବ, ଭଗବାନଙ୍କ ନିନ୍ଦା ହେଇଯିବ। ସେଇଥିପାଇଁ ଶିବ ତାଙ୍କର ଅନୁଚରମାନଙ୍କୁ ଧରି ପଳେଇ ଆସିଲେ, ଜାଗା ଛାଡ଼ି ପଳେଇ ଆସିଲେ, କହିଲେ ଆଉ ରହିବାନି, ପଳେଇବା। ଅନୁଚରମାନେ ବହୁତ, ସେମାନେ ଯାକ ଭୂତ ପ୍ରେତ ପିଶାଚ ଗୁଡ଼ା ଦେଖିବା। ଆମେ ଯେତେବେଳେ ଯାଉଛେ ଗୋଟେ ମିଟିଂ ଯାଉଛେ କିମ୍ବା କୌଣସି ଗୋଟେ ବାହାଘରକୁ ଯାଉଛେ, କୁଆଡ଼େ ଯାଉଛେ, ଗୋଟେ ଭଲ ଭଲ ଲୋକ ନେଇ ଯାଉଛେ ନା। ଏବେ ଲୋକ ବାପାଙ୍କୁ ବି ନେଉନାହାନ୍ତି, ବାପା ଯଦି ବୁଢ଼ା ହେଇଥିବ ତାକୁ ନେଉନାହାନ୍ତି ଲୋକ।
ଦେଖୁନାହାନ୍ତି, କିନ୍ତୁ ଶିବ କାହାକୁ ଯେଉଁ ନେଇ ଯାଉଛନ୍ତି କାହା ପାଖକୁ, ସବୁ ପିଶାଚ ଭୂତ ପ୍ରେତ, ଦେଖିବା ପାଇଁ କାହାର ମୁଣ୍ଡ ନଥିବ, କାହାର ଆଖି ନଥିବ, କାହାର ବାଟି, ଏମିତିଆ ଲୋକ ସବୁ ନେଇଯିବେ। ସମସ୍ତଙ୍କ ପ୍ରତି ଦୟା। ଆଉ ଏମାନେ ଅତି ଯାହା କୁହନ୍ତି କଳହପ୍ରିୟ ଲୋକ, ଅତି ଉନ୍ମାଦ, ଏମାନେ ଉନ୍ମାଦ ଲୋକ ଗୁଡ଼ାକ। ଏମାନଙ୍କୁ ଶିବ ପାଖରେ ରଖନ୍ତି, ଶିବ ପାଖରେ ଥିବେ ଏମାନଙ୍କୁ ପୁରା ଶାନ୍ତ ହେଇଯାଆନ୍ତି ଏମାନେ, କାରଣ ତାଙ୍କର ଭକ୍ତି ପ୍ରଭାବରେ। ତେଣୁ ଯେତେବେଳେ ସାଧୁ ନିନ୍ଦା କାଳେ ହେଇଯିବ, ବୈଷ୍ଣବ ନିନ୍ଦା ହେଇଯିବ, ସେଇଥିପାଇଁ ସେ ଛାଡ଼ିଦେଲେ, ତାଙ୍କୁ ନେଇ ଚାଲିଗଲେ। ତେଣୁ ଏଇଠି କହୁଛନ୍ତି ବିଶେଷ କରି ସାଧୁ ବୈଷ୍ଣବ ନିନ୍ଦା ହେଇଗଲେ, ଭଗବାନଙ୍କ ନିନ୍ଦା ହେଇଗଲେ କ'ଣ ସୁକୃତି କ୍ଷୟ ହେଇଯାଏ। ସାଧୁ ନିନ୍ଦା ଶୁଣିଲେ ସୁକୃତି ହୟ କ୍ଷୟ, ସାଧୁ ନିନ୍ଦା ଶୁଣିଲେ ସୁକୃତି ହୟ କ୍ଷୟ, ଜନ୍ମେ ଜନ୍ମେ ଅଧପାତେ ବେଦେ ଆୟ କାୟା, ଜନ୍ମେ ଜନ୍ମେ ଅଧପାତେ ବେଦେ ଆୟ କାୟା। ଆପଣ ଯଦି ବୈଷ୍ଣବ ହେଇଛନ୍ତି, ଭକ୍ତି କରୁଛନ୍ତି, ସେ କହୁଛନ୍ତି ବୈଷ୍ଣବର ନିନ୍ଦା, ଭଗବାନଙ୍କ ନିନ୍ଦା ସହ୍ୟ କଲେ କ'ଣ ହେବ? ଶୁଣିବେ, କହିବା କଥା ଛାଡ଼ନ୍ତୁ, ଶୁଣିଲେ ସୁକୃତି କ୍ଷୟ ହେବ। ଆପଣ ଯାହା କିଛି ଷ୍ଟୋର ଅଛି, କିଛି ସୁକୃତି ଭକ୍ତି କରୁଛନ୍ତି, ସେଇଟା ନଷ୍ଟ ହେବ। ଯେତେବେଳେ ଶିଶୁପାଳ ନିନ୍ଦା କଲା ଭଗବାନଙ୍କୁ ରାଜସ୍ୱ ଯଜ୍ଞରେ, ନିନ୍ଦା କରିବା ସମୟରେ ଶିଶୁପାଳ ମାଆକୁ କହିଥିଲେ 100ଟା ଅପରାଧ କ୍ଷମା କରିଦେବି, ତାପରେ 101 ଆଉ କ୍ଷମା ହେବନି, ହତ୍ୟା କରିବି ତାକୁ। ଯେତେବେଳେ ସମସ୍ତେ ଉପସ୍ଥିତ ଅଛନ୍ତି, ଯୁଧିଷ୍ଠିର ମହାରାଜ, ସମସ୍ତେ ରାଜସ୍ୱ ଯଜ୍ଞରେ ବହୁତ ବଡ଼ ଯଜ୍ଞ କରାଯାଉଛି, 20,000 ରାଜା ଅଛନ୍ତି। ଶିଶୁପାଳ ନିନ୍ଦା କରି ଚାଲିଲା, କ'ଣ ତା ପୂଜା କଲ ତାଙ୍କୁ? ଆରେ ସେଇଟା ଗୋଟେ ଗାଈ ଜଗୁଥିଲା, ସେ ତାକୁ ମାରିଛି, ତାକୁ କେତେ କ'ଣ କହିଲା, ଅତି ଦୁର୍ଭାଷାରେ କହିଛି। ସମସ୍ତେ କାନରେ ହାତ ଦେଇଦେଲେ, କର୍ଣ୍ଣ ପିଧାୟ, ସମସ୍ତେ ହାତ ଦେଇଦେଲେ। ହାତ ଦେଇ ଉଠିକି ପଳେଇଲେ ସମସ୍ତେ, ନ ଶୁଣିବୁ କିଭଳି ଭାବରେ। ଭଗବାନ କୃଷ୍ଣ ସେଇଠି ବସିଛନ୍ତି, ଉଠିଗଲେନି। ସେଇ ସମୟରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯେଉଁମାନେ ନିନ୍ଦା ଶୁଣନ୍ତି ତାଙ୍କର ଏଇ ଅବସ୍ଥା ହୁଏ। ନିନ୍ଦାଂ ଭଗବତଃ ଶୃଣ୍ୱନ୍ ତତ୍ପରସ୍ୟ ଜନସ୍ୟ ବା ତतो ନାପୈତି ଯଃ ସୋऽପି ଜାତ୍ୟଦ୍ୟ ସୁକୃତାଚ୍ୟୁତଃ। Anyone who fails to immediately leave the place where he hears criticism of the Supreme Lord or his faithful devotees will certainly fall down, bereft of all pious credit. ଯାହାକି ଧର୍ମ ଥିବ, ସୁକୃତ ଥିବ, ସବୁ ନଷ୍ଟ ହେଇଯିବ। ଯେଉଁମାନେ ଯଦି ନିନ୍ଦା କରିଥିବା ଲୋକକୁ ଦଣ୍ଡ ଦେଇପାରିବେ ଦେବେ, ନ ଦେଇପାରିବେ ତାହେଲେ ସେ ଜାଗା ଛାଡ଼ି ପଳେଇବେ। ସାଇଲେଣ୍ଟ ହେଇ ବସିଗଲେ, ଚୁପ୍ ହେଇ ବସିଯିବା ଠିକ୍ ଅଛି, ତାର କହୁଛି ମୁଁ ତ କହିନି, ଶୁଣିଲା ମାନେ ଆପଣଙ୍କର ସୁକୃତି କ୍ଷୟ ହେବ, ଭକ୍ତି ନଷ୍ଟ ହେବ, ସେ ଜାଗା ଛାଡ଼ି ପଳେଇବେ। କିନ୍ତୁ କଳି ଏମିତି କରିଦେଇଛି, ଏଇଟା ମାନେ ନିନ୍ଦାଟା କରିବାଟା ସ୍ୱଭାବ ହେଇଗଲାଣି ସମସ୍ତଙ୍କର ପ୍ରାୟ। ବଡ଼ ମନ୍ଦିର ସବୁଠି ଏମିତି ଚାଲିଲାଣି। ସାଧାରଣ ଲୋକ ତ କଳି ଧରିଛି ଧରିଛି, ଏବେ ଆଶ୍ରମରେ ମଧ୍ୟ ମଠ ମନ୍ଦିରରେ ଭକ୍ତ ରହିଛନ୍ତି, ସେମାନଙ୍କୁ କଳି ଧରିବାର ରାସ୍ତା କିଛି ନଥାଏ। ଦେଖିଲା ମୋତେ ବାବାଜୀ ପଶିବାକୁ ପଡ଼ିବ ମଠରେ, କଳିକତା ଚେଲା ସବୁ ଯେଉଁ ପୁରେଇଛି ମଠ ବାଡ଼ି ସବୁ ପୁରେଇଛି, ଆଉ କିଛି ନାହିଁ। ଏଇଟା ନିନ୍ଦା, ପର ନିନ୍ଦା କଲେ ଶୁଣିଲେ କ'ଣ ହେବ ନା ଆଦରା ହେଉଛି କ'ଣ ନା ସୁକୃତି କ୍ଷୟ ହେଉଛି। ଶିବ ନିଶ୍ଚକ୍ରାନ୍ତ ସେ ସ୍ଥାନ ଛାଡ଼ି ପଳେଇଲେ। ତେ ପଳେଇଲା ପରେ ଦକ୍ଷ ଚାଲିଗଲେ, ତାପରେ ଶାନ୍ତ ପଡ଼ିଗଲା ସେ ଯଜ୍ଞସ୍ଥଳୀ। ତେପି ବିଶ୍ୱସୁଜଃ ସତ୍ରଂ ସହସ୍ର, ଆରେ ପଳେଇଲା ରେ, ଆରେ ତେପି ବିଶ୍ୱସୁଜଂ ସତ୍ର ସହସ୍ର ପରିବତ୍ସରାନ୍ ସମ୍ବିଦାୟ ସହେ ଶ୍ୱାସ ଯତ୍ରିଜ୍ୟ ଋଷଭୋ ହରିଃ। କହିଲେ ହେ ବିଦୁର ଶୁଣ, ସେମାନେ ସବୁ ଚାଲିଗଲା ପରେ ଶିବ ଚାଲିଗଲେ, ତାଙ୍କର ଅନୁଗାମୀ ଚାଲିଗଲେ। ବିଶ୍ୱସୂର୍ଯ୍ୟ ସତ୍ରଂ ସହସ୍ର ପରିବତ୍ସରା, 1000 ବର୍ଷ ଧରି ଯଜ୍ଞ ଚାଲିଲା। ଛୋଟିଆ ଛୋଟିଆ ଯଜ୍ଞ ନୁହେଁ, 1000 ବର୍ଷ ଧରି ଚାଲିଲା। ସମ୍ବିଦାହ ସହେ ଶ୍ୱାସ ଯତ୍ରିଜ୍ୟ ବୃଷଭୋ ହରି, ଯେଉଁ ଯଜ୍ଞରେ ଋଷଭ କହିଲେ ଜଗତରେ ସବୁଠୁ ଉତ୍ତମ ପୁରୁଷ ଯିଏ ଭଗବାନ ପୁରୁଷୋତ୍ତମ, ତାଙ୍କର ଯଜ୍ଞ ଦ୍ୱାରା ଆରାଧନା କରାଗଲା। ଆରାଧନା କରିବା ସମୟରେ ତାଙ୍କ ଚାଲିଲା 1 ସହସ୍ର ବର୍ଷ ପର୍ଯ୍ୟନ୍ତ ଚାଲିଲା। କହିଲେ ବିଦୁର, ଯଥାତ୍ୱଂ ବିନୈବ ଭାରତ ଯୁଦ୍ଧ ଅଭୂତ ତତ୍ ପିନାକୀ ପାଣି ବିନାପି ଜାଗ ଅଭୂତ। ଶିବ ଚାଲିଗଲା ପରେ ମଧ୍ୟ ଯଜ୍ଞ ଚାଲିଲା, ବନ୍ଦ ହେଇନି ଯଜ୍ଞ।
କହିଲେ, ହେ ବିଦୁର, ତୁମେ ଯେମିତି ମହାଭାରତ ଯୁଦ୍ଧ ଛାଡ଼ି ଚାଲିଗଲ, କ'ଣ ଯୁଦ୍ଧ ବନ୍ଦ ହେଲା? ଯୁଦ୍ଧ ଚାଲିଲା। ଆପଣ ତୁମ ବିନା ମଧ୍ୟ ଯଥା ତ୍ୱଂ ବିନୈବ ଭାରତ ଯୁଦ୍ଧ ଅଭୂତ, ମହାଭାରତ ଯୁଦ୍ଧ ଚାଲିଲା, ସେମିତି ପିନାକ ପାଣି ବିନାପି ଯାଗ ଅଭୂତ। ପିନାକ ପାଣି କହିଲେ ଯେ ଶିବ, ତାଙ୍କ ବିନା ମଧ୍ୟ ଯୁଦ୍ଧ ହେଲା, ଚାଲିଲା। ତେଣୁ ସେଥିପାଇଁ କେତେ ବର୍ଷ? ସହସ୍ର ବର୍ଷ ଚାଲିଲା। ଆପ୍ଲୁତ୍ୟାଦ ଅବୃତ ଯତ୍ର ଗଙ୍ଗା ଯମୁନାୟାନ୍ୱିତଃ ବିରଜାନାତ୍ମନଃ ସଙ୍ଗେ ସ୍ୱସଂଧାମ ଯଯୌସ୍ତତଃ। ଗୋଟେ ଅବଭୃତ ସ୍ଥାନ ହୁଏ, ସ୍ନାନ ହୁଏ ଯଜ୍ଞ ପରେ, ସେସବୁ ବିଷୟରେ ମୋର ଆଇଡ଼ିଆ ନାହିଁ, କିନ୍ତୁ ଜାଣନ୍ତି ସ୍ନାନ କରାଯାଏ। ମୁନିଋଷିମାନେ ଦେବତାମାନେ ସ୍ନାନ କଲେ। କେଉଁଠି ସ୍ନାନ କଲେ? ଗଙ୍ଗାରେ ସ୍ନାନ କଲେ ଯଜ୍ଞ ସରିଗଲା ପରେ। ଅବଭୃତ ସ୍ନାନ ଯଥା ଆପ୍ଲୁତ୍ୟା ଅବଭୃତ ଯତ୍ର ଗଙ୍ଗା ଯମୁନାୟା ଅନ୍ୱିତା। ଗଙ୍ଗାରେ ସ୍ନାନ କଲେ କାହିଁକି ନା ପୂର୍ବ ଦୋଷ ଗୁଡ଼ାକ ସବୁ ଦୋଷ, ଗଙ୍ଗାରେ ସ୍ନାନ କଲେ ଆମ ଦୋଷ ଯାହା ଥାଏ, କିଛି ପାପ କିଛି ଅଧର୍ମ ଥାଏ, ସବୁ ନଷ୍ଟ ହୁଏ। ପୂର୍ବଦୋଷ ନିବୃତ୍ତାଶ୍ଚ ଭବିଷ୍ୟତି ଗଙ୍ଗା ସ୍ନାନ। ସର୍ବଦୋଷ ନିବର୍ତ୍ତକ ଭଗବତ ଚରଣ ସରୋଜ ଯୁକ୍ତ ତ୍ୱାତ୍। ଯେହେତୁ ଭଗବାନଙ୍କର ପାଦରଜ ସ୍ପର୍ଶ କରେ, ଗଙ୍ଗା ନଦୀରେ ଭଗବାନଙ୍କ ପାଦରଜ ଅଛି, ସେଥିପାଇଁ ସେଥିରେ ସମସ୍ତ ପୂର୍ବ ଦୋଷ ସବୁ ନଷ୍ଟ ହୁଏ। କିନ୍ତୁ ଯମୁନାରେ ସ୍ନାନ କଲେ ପୁଣି କାହିଁକିନା କାଳିନ୍ଦୀତ ପୁଷ୍ଟି ମାର୍ଗୟତି ପୁଷ୍ଟୈବ ସର୍ବ କରିଷ୍ୟତି ଇତି ବିଚାର୍ଯ୍ୟ ତତ୍ ଉଭୟ ସଙ୍ଗମେ ସ୍ନାତ୍ୱା ନିର୍ମଲତା ଜୟୁରୀତି ଭାବ। ସମସ୍ତେ ଗଙ୍ଗାରେ ସ୍ନାନ କଲେ ଆଉ ଯମୁନାରେ ତାପରେ ସ୍ନାନ କଲେ କାହିଁକି ନା ଭକ୍ତିରେ ପରିପୁଷ୍ଟ ହେବ। ଯମୁନାରେ ସ୍ନାନ କଲା ପରେ ସ୍ୱ ସ୍ୱଂ ସ୍ୱଂ ଧାମଂ ଜୟୋସ୍ତଥା, ସେମାନେ ନିଜ ନିଜ ଧାମକୁ ଚାଲିଗଲେ। କିଏ? ଦେବତାମାନେ, ଋଷିମାନେ ଚାଲିଗଲେ। ଏଇ ଅଧ୍ୟାୟର ଶେଷ ଶ୍ଲୋକ ସରିଲା। ତାପରେ ମୈତ୍ର ମୁନି କହିବେ, ସଦା ବିଦ୍ୱେଷତୋରେବଂ କାଲୋ ବୈଧ୍ରିୟମାଣୟୋଃ ଜାମାତୁଃ ଶ୍ୱଶୁରସ୍ୟାପି ସମହାନତି ଚକ୍ରମେ। କହିଲେ, ହେ ବିଦୁର, ଏମିତି ଚିରକାଳ ବହୁ ବର୍ଷ ପର୍ଯ୍ୟନ୍ତ ଜୋଇଁ ଆଉ ଶ୍ୱଶୁର, ଜାମାତା ଶ୍ୱଶୁର ଭିତରେ ଏ ପ୍ରକାର ବିଦ୍ୱେଷ ଭାବ ଲାଗି ରହିଲା। ତାପରେ ସତୀଙ୍କ କଥା ଆସିବ। ଯଜ୍ଞ ଆଉଥରେ କରିବେ କିଏ? ଦକ୍ଷ ଆଉଥରେ ଯଜ୍ଞ କରିବେ, ସତୀ ଯିବେ ସେଇଠି ତାଙ୍କର ଦକ୍ଷ ତାକୁ ଅବମାନନା କରିବେ, ଉପେକ୍ଷା କରିବେ, ସତୀ ସେଠି ନିଜ ଶରୀର ତ୍ୟାଗ କରିବେ। ସେଇଟା ଆଗକୁ ଆମେ ଆଲୋଚନା କରିବା ଗୋଟେ ସପ୍ତାହ 2 ସପ୍ତାହ ପରେ, ଏମିତି 3-4 ଦିନ ହେବ, ଗୋଟେ ଦିନ ସରିବନି, ଏଇଟା ବହୁତ ବଡ଼, 5ଟା ଚାପ୍ଟର ଅଛି। ଗୋଟେ ଚାପ୍ଟର ସରିଲା। ଏଥିରେ ଆମେ ଶୁଣିଲେ ଗୋଟେ ପ୍ରେଲ କୁହନ୍ତି, ରିକ୍ୟାପ୍ କରିଦେଉଛି ଟିକେ। ସେ କହୁଛନ୍ତି ଯେତେବେଳେ ପଚାରିଲେ, ପ୍ରଶ୍ନ ପଚାରିଲେ ଯେ କି ସତୀଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଯେତେବେଳେ ସୃଷ୍ଟି ବର୍ଣ୍ଣନା କରୁଛନ୍ତି, ଦକ୍ଷଙ୍କର ଅନ୍ୟ କନ୍ୟାମାନଙ୍କ ସବୁ ସନ୍ତାନ ଥିଲେ। ସତୀ ହେଉଛନ୍ତି ତାଙ୍କ ଦକ୍ଷଙ୍କର 16ଟି କନ୍ୟାର ସାନ ଝିଅ। ଯେହେତୁ ତାଙ୍କର କିଛି ସନ୍ତାନ ନଥିଲେ, ବିଦୁର ପଚାରିଲେ କ'ଣ ପାଇଁ ସନ୍ତାନ ନଥିଲେ ନା ତାଙ୍କର ସତୀଙ୍କର ଯେଉଁ ସ୍ୱାମୀ ଶିବଜୀ ଏବଂ ଦକ୍ଷଙ୍କ ଭିତରେ ମନୋମାଳିନ୍ୟ ଘଟିଲା ଏବଂ ଏହାଦ୍ୱାରା କି ସତୀ ନିଜ ପ୍ରାଣତ୍ୟାଗ କଲେ ଅପ୍ରଢ଼ ଅବସ୍ଥାରେ। ତେଣୁ ସେ ବିଦୁର ପ୍ରଶ୍ନ ପଚାରିଲେ, ଶିବ ହେଉଛନ୍ତି ଜଣେ ଶାନ୍ତ ବିଗ୍ରହ, ସିଏ ଆତ୍ମାରାମୀ, ତାଙ୍କର କାହା ସହିତ କଳହ ହେବା କଥା ନୁହଁ, ତାଙ୍କୁ କିଏ ଅସତତା ଆଚରଣ କରିବ, ତାଙ୍କୁ କିଏ ବିଦ୍ୱେଷ କରିବ? ଆଉ ସତୀ ଜଣେ, ସତୀ ଅତି ପ୍ରିୟ କାହାର ନା ଦକ୍ଷଙ୍କର, ତା ନିଜ କନ୍ୟା, ପୁଣି କନିଷ୍ଠା କନ୍ୟା, ତାଙ୍କ ପାଇଁ ସତୀ କନ୍ୟା ପ୍ରତି ଅତି ସ୍ନେହ ଥାଏ ତାଙ୍କର, ସେ କ'ଣ ପାଇଁ ପ୍ରାଣତ୍ୟାଗ କଲେ? ଏ ଦୁଇଟା ପ୍ରଶ୍ନରୁ ସେ ଆସିଲେ, ଏ ପ୍ରକାର ଘଟଣା ବର୍ଣ୍ଣନା କଲେ, ଏ ପ୍ରକାର ଯଜ୍ଞ କରାଯାଉଥିଲା, ଦକ୍ଷ ଆସିଲେ, ଶିବ ତାଙ୍କୁ ଅବମାନନା କରିନାହାନ୍ତି, ତାଙ୍କୁ ସ୍ଥାନରୁ ଉଠି ପ୍ରଣାମ କଲେନି କି ସମ୍ମାନ ଜଣାଇଲେନି। ଦକ୍ଷ କ୍ରୋଧ କଲେ, ଦକ୍ଷ ତାଙ୍କୁ ଅଭିଶାପ ଦେଲେ, ତାପରେ ନନ୍ଦୀଶ୍ୱର ଅଭିଶାପ ଦେଲେ, ତାପରେ ଭୃଗୁ ଅଭିଶାପ ଦେଲେ, ତାପରେ ସମସ୍ତେ ସେ ସ୍ଥାନ ପରିତ୍ୟାଗ କଲା ପରେ ଅନ୍ୟମାନେ ଯଜ୍ଞ ଆରମ୍ଭ ହେଲା। 1000 ବର୍ଷ ଯଜ୍ଞ ଚାଲିଲା ଏବଂ ଏଇଠି କଥା ଶେଷ ହେଇଛି। ତା ପରବର୍ତ୍ତୀ ଅବସ୍ଥା ଆସିବ ଯେ କି ମାନେ ଆଉଥରେ ଯଜ୍ଞ କରିବେ ଦକ୍ଷ, ଆଉ ଶିବଙ୍କୁ ଉପେକ୍ଷା କରି ତାଙ୍କୁ କୌଣସି ନିମନ୍ତ୍ରଣ ଦେବେନି। ସତୀ ଚାହିଁବେ ଯିବା ପାଇଁ, ତାପରେ ସତୀ ଶିବଙ୍କୁ ଅବମାନନା କରି ତାଙ୍କ କଥାକୁ ଅମାନ୍ୟ କରିଯିବେ। ଶିବ ମନା କରି ଯା ନା ସେଠି, ଯେହେତୁ ତୁ ମୋର ସ୍ତ୍ରୀ, ସେମାନେ ତୋତେ ସେତିକି ସମ୍ମାନ ଦେବେନି, ଅମାନ୍ୟ କରିଯିବେ। ଶେଷରେ ସେ ତାଙ୍କ କଥା ମାନିବେନି, ତେଣୁ ଯାହା ପରିଣାମ ହେଲା ତାଙ୍କୁ ଉପେକ୍ଷା କଲେ, ତାଙ୍କର ଅନ୍ୟମାନେ ତାଙ୍କୁ ମଧ୍ୟ ସେ ପ୍ରକାର ସମ୍ମାନ ଦେଲେନି, ସତୀ ପ୍ରାଣତ୍ୟାଗ କଲେ ସେଠି। ହରେ କୃଷ୍ଣ। ଜୟ ଶ୍ରୀମଦ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି ଜୟ, ନିତାୟ ଗୌର ପ୍ରେମାନନ୍ଦ।